ଏହି ଅଞ୍ଚଳରେ ଆଶୀର୍ବାଦ ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ମନୋନୀତ କରିଛନ୍ତି, ବାଛିଛନ୍ତି। ଟିଟିଲାଗଡ଼ ଅଞ୍ଚଳର ସେବା କାର୍ଯ୍ୟ ଆପଣମାନଙ୍କ ଉପରେ ନିର୍ଭର କରେ। ଟିଟିଲାଗଡ଼ର ସେବା କାର୍ଯ୍ୟ, ଟିଟିଲାଗଡ଼ର ପରିତ୍ରାଣ, ଟିଟିଲାଗଡ଼ର ଉଦ୍ଦୀପନା ଆପଣମାନଙ୍କ ଉପରେ ନିର୍ଭର କରେ। ଯଦି ଆପଣମାନଙ୍କ ମନରେ ଟିଟିଲାଗଡ଼ ପାଇଁ ଗୋଟେ ସୁନ୍ଦର କଳ୍ପନା ଅଛି, ଟିଟିଲାଗଡ଼ ପାଇଁ ଗୋଟେ ସୁନ୍ଦର ସ୍ୱପ୍ନ ରହିଛି, ତେବେ ସେଇ ସ୍ୱପ୍ନ, ସେଇ କଳ୍ପନାକୁ ପ୍ରଭୁ ସାକାର କରିପାରନ୍ତି। ଟିଟିଲାଗଡ଼ ପାଇଁ ତ ଏଇ ଅଳ୍ପ ଦିନ ହେଲା ବହୁତ ଜୋରସୋରରେ ପ୍ରଚେଷ୍ଟା ଚାଲିଛି ଯେ ଟିଟିଲାଗଡ଼ ଗୋଟେ ଜିଲ୍ଲା ହେଇଯାଉ ବୋଲି। ଟିଟିଲାଗଡ଼କୁ ଜିଲ୍ଲା କରିବା ପାଇଁ ଅନେକ ଲୋକ ଦାବି କରୁଛନ୍ତି, କେତେ ସୁନ୍ଦର ଭାବରେ ଦାବି କରୁଛନ୍ତି, ଅନୋଖା ଅନୋଖା ତରିକାରେ ଦାବି କରୁଛନ୍ତି। କେହି ଜଣେ ତିରଙ୍ଗା ପତାକା ନେଇକି ବି ପହଞ୍ଚିଗଲେ, ପଦଯାତ୍ରା କଲେ, କେତେ ସୁନ୍ଦର ତରିକା। ତାମାନେ ଟିଟିଲାଗଡ଼ ଗୋଟେ ଜିଲ୍ଲା ହଉ ବୋଲି ଅନେକଙ୍କ ମନରେ ପ୍ରୟାସ ରହିଛି, ଇଚ୍ଛା ରହିଛି। ଇଏ ତ ଜାଗତିକ କଥା ଅଟେ, ସାଂସାରିକ କଥା ଅଟେ। ଏଇ ସଂସାର, ଏଇ ଜଗତ ଆଜି ଅଛି, କାଲି ନଥିବ। କିନ୍ତୁ ଟିଟିଲାଗଡ଼କୁ ଆତ୍ମିକ ଭାବରେ ମଧ୍ୟ ଉନ୍ନତ କରାଇବା ପାଇଁ କିଛି ଲୋକ ସେଇ ପ୍ରକାର ଉଦ୍ୟୋଗୀ ହେବା ଦରକାର ବୋଲି ପ୍ରଭୁ ଇଚ୍ଛା କରନ୍ତି। ଆତ୍ମିକ ଭାବରେ ମଧ୍ୟ ଟିଟିଲାଗଡ଼ ଗୋଟିଏ ଆତ୍ମିକ ଉଦ୍ଦୀପନାର କେନ୍ଦ୍ର ହେଉ ବୋଲି ପ୍ରଭୁ ଇଚ୍ଛା କରନ୍ତି। କାରଣ ଟିଟିଲାଗଡ଼ ଉପରେ ଆଖପାଖରେ ଥିବା ଅନେକ ଛୋଟ ଛୋଟ ଗାଁର ଆଉ ଛୋଟ ଛୋଟ ପଲ୍ଲୀରୁ ଆସୁଥିବା ଲୋକମାନଙ୍କର ଗୋଟେ ବହୁତ ବଡ଼ ଭରସା ରହିଛି, ଟିଟିଲାଗଡ଼କୁ ଆଶୀର୍ବାଦ ଆସିଲେ ଆଖପାଖ ଅଞ୍ଚଳ ଆଶୀର୍ବାଦ ପାଇଯିବ ବୋଲି। ତେବେ ଟିଟିଲାଗଡ଼ ସହର ସେଥିପାଇଁ ଆପଣମାନଙ୍କୁ ଦିନେ ଦାୟୀ କରିବ, କାହିଁକି ଉଦ୍ଦୀପନା ଆସିନାହିଁ, କାହିଁକି ଆଶୀର୍ବାଦ ପହଞ୍ଚି ନାହିଁ। ସେମିତି ଯଦି କିଛି ପ୍ରଶ୍ନ ରହିଯାଏ, ଇତିହାସର ପୃଷ୍ଠଭୂମିରେ ଆପଣମାନେ ସେଥିପାଇଁ ଉତ୍ତରଦାୟିତ୍ୱ ରହିବେ। ତେଣୁ ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଗତ କିଛି ବର୍ଷ ହେଲା ଏହି ପ୍ରକାର ପ୍ରୟାସ ଆରମ୍ଭ ହେଇଛି, ଆଉ ଏଇ ଉଦ୍ଦୀପନା ବନ୍ଦ ନ ହଉ, ଆଗକୁ ଆଗକୁ ବଢ଼ି ଚାଲୁ। ପ୍ରଭୁଙ୍କ ପ୍ରେମରେ ପୂର୍ଣ୍ଣ ହୋଇ, ପ୍ରଭୁଙ୍କ ଉଦ୍ଦୀପନାରେ ପୂର୍ଣ୍ଣ ହୋଇ ମଣ୍ଡଳୀ ଆଗକୁ ବଢ଼ୁ, ପ୍ରଭୁଙ୍କ ରାଜ୍ୟ ବିସ୍ତାରିତ ହେଉ, ପ୍ରଭୁଙ୍କର ସୁସମାଚାର ପ୍ରଚାରିତ ହେଉ। ତେବେ ବେଳେବେଳେ ଖ୍ରୀଷ୍ଟିଆନ ବୋଲି କହିଲେ ତାକୁ ଗୋଟେ ଧର୍ମ ଭାବରେ ଲୋକମାନେ ଦେଖି ଆସିଛନ୍ତି। ବେଳେବେଳେ ଆମ ଲୋକମାନେ, ଆମ ନେତାମାନେ ମଧ୍ୟ ଆମକୁ କହନ୍ତି ଆମ ସମ୍ପ୍ରଦାୟ ବୋଲି କହନ୍ତି। ଖ୍ରୀଷ୍ଟିଆନ ଗୋଟେ ସମ୍ପ୍ରଦାୟ ନୁହେଁ, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟେ ଜାତି ନୁହେଁ, ଖ୍ରୀଷ୍ଟିଆନ ଗୋଟେ ସତ୍ୟତା ଅଟେ। ଏଥିରେ ସବୁ ଜାତିର ଲୋକ ଦେଖାଯିବେ ଆଜ୍ଞା, ସବୁ ସମ୍ପ୍ରଦାୟର ଲୋକ ଦେଖାଯିବେ, ସବୁ ଧର୍ମର ଲୋକ ଦେଖାଯିବେ। ତେଣୁ ଖ୍ରୀଷ୍ଟିଆନକୁ ଗୋଟିଏ ଧର୍ମ ବୋଲି ସୀମିତ କରିପାରିବେ ନାହିଁ, କିମ୍ବା ଖ୍ରୀଷ୍ଟିଆନକୁ ଗୋଟିଏ ସମ୍ପ୍ରଦାୟର ଆଖ୍ୟା ଦେଇପାରିବେ ନାହିଁ। ଖ୍ରୀଷ୍ଟିଆନ କୌଣସି ଧର୍ମରେ, ସମ୍ପ୍ରଦାୟରେ ସୀମିତ ନୁହେଁ, କାରଣ ପ୍ରଭୁ ଯୀଶୁଙ୍କର ଆଦେଶ, ସମୁଦାୟ ପୃଥିବୀକୁ ଯାଅ, ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଚାର କର। ତେଣୁ Christianity belongs to all world, to all tribes, to all nations. Christian ଏହି ଶବ୍ଦ ସମୁଦାୟ ଜଗତ ନିମନ୍ତେ, ସମସ୍ତ ଜାତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ତେବେ ଖ୍ରୀଷ୍ଟିଆନ ବୋଲି କହିଲେ କୌଣସି ଜାତିରେ ସୀମିତ ନୁହେଁ। ତେଣୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହେଇକି ଆମେ ଅଟକି ନ ଯାଉ, ଖ୍ରୀଷ୍ଟିଆନ ଜାତି ହେଇକି ଅଟକି ନ ଯାଉ, ଲୋକେ ଆମକୁ ଖ୍ରୀଷ୍ଟିଆନ ବୋଲି ଗୋଟେ ଷ୍ଟାମ୍ପ ଲଗେଇ ନ ଦିଅନ୍ତୁ କି ଗୋଟେ ସମ୍ପ୍ରଦାୟ ବୋଲି, ଭୋଟ ବ୍ୟାଙ୍କ ବୋଲି ଆମକୁ ଗଣି ନ ନିଅନ୍ତୁ। ଖ୍ରୀଷ୍ଟିଆନ ଗୋଟେ ଭୋଟ ବ୍ୟାଙ୍କ ବି ନୁହେଁ, ଖ୍ରୀଷ୍ଟିଆନ ତ ଗୋଟେ ସତ୍ୟତା ଅଟେ। ଏଠି ବସିଥିବା ସମସ୍ତେ ବି ଖ୍ରୀଷ୍ଟିଆନ ନୁହନ୍ତି, ମଣ୍ଡଳୀକୁ ଯାଉଥିବା ସମସ୍ତେ ବି ଖ୍ରୀଷ୍ଟିଆନ ନୁହନ୍ତି। ଆଜି ଯେଉଁ ଶାସ୍ତ୍ରାଂଶ ମାନେ ମନୋନୀତ କରିଛୁ, ସେଥିରେ ଲେଖାଯାଏ, ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ।
ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ଈଶ୍ୱର କାହାର ଧର୍ମ, ଜାତି, ସମ୍ପ୍ରଦାୟ, ଭାଷା, କୁଳ, କୁଟୁମ୍ବ ଦେଖି କାହାକୁ ପ୍ରେମ ବା ନିରୂପଣ କରନ୍ତି ନାହିଁ। ଈଶ୍ୱରଙ୍କର ଷ୍ଟାଣ୍ଡାର୍ଡ, ଈଶ୍ୱରଙ୍କର ମାପଦଣ୍ଡ, ମାନଦଣ୍ଡ ମନୁଷ୍ୟର ମାପଦଣ୍ଡ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଈଶ୍ୱରଙ୍କ ଦୃଷ୍ଟିରେ କେବଳ ଦୁଇଟି ଦଳ ଦେଖାଯାଆନ୍ତି, ଗୋଟିଏ ଦଳ ଗ୍ରହଣଯୋଗ୍ୟ, ଅନ୍ୟ ଦଳଟି ଗ୍ରହଣଯୋଗ୍ୟ ନୁହନ୍ତି। ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ଏହି ସ୍ଥାନରେ ବସୁ ବସୁ ଆମମାନଙ୍କ ମନକୁ ଟିକେ ବିସ୍ତୀର୍ଣ୍ଣ କରୁ। ଆମମାନେ ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବରୁ ଟିକେ ବାହାରକୁ ଆସୁ, ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେଇଯାଉ। ଆଉ ଆମମାନେ ଗ୍ରହଣଯୋଗ୍ୟ କି ଅଯୋଗ୍ୟ ଏଇ ମାନଦଣ୍ଡରେ ଟିକେ ନିଜକୁ ମାପିଲୁ। ଧର୍ମର ମାନଦଣ୍ଡରେ ମାପି ନେଲେ ଆପଣମାନେ କହିବେ ମୁଁ ତ ଜଣେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନଦଣ୍ଡରେ ମାପିଲେ ଆପଣ ତ କହିବେ ମୁଁ ଜଣେ ଅମୁକ ସମ୍ପ୍ରଦାୟର ବା ଅମୁକ ସଂସ୍ଥାର ଅମୁକ ଡିନୋମିନେସନର ଜଣେ ଲୋକ। ଏଇସବୁ ବାହ୍ୟିକ ଆଡ଼ମ୍ବର ପ୍ରଭୁଙ୍କର ସମ୍ମୁଖରେ, ପ୍ରଭୁଙ୍କର ବିଚାର ଦିନରେ, ଆଗମନ ଦିନରେ ସବୁ ଉଭେଇ ଯିବ। ପ୍ରଭୁ ଦୁଇଟି ଦଳକୁ କହୁଛନ୍ତି, ଦଳେ ଗ୍ରହଣଯୋଗ୍ୟ ହେବେ, ଆଉ ଦଳେ ପରିତ୍ୟାଗ କରାଯିବେ। ତେବେ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଯେଉଁ ଶୀର୍ଷକ, ଯେଉଁ ଅଂଶ ଆମେ ଅଧ୍ୟୟନ କରୁଛୁ, ତାରି ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବାକୁ ଯିବା। ଲୂକ ଲିଖିତ ସୁସମାଚାର 17 ପର୍ବରେ ଏଇ ବିଷୟ ଗୋଟେ ଅଚାନକ ଲେଖାଗଲା ପରି ବେଳେବେଳେ ମନେ ହୁଏ। ଲୂକ ଲିଖିତ ସୁସମାଚାର 17 ପର୍ବ 34 ପଦ ଆସିଲା ବେଳେ ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ ତିନୋଟି ପଦରେ କଣ ରହସ୍ୟ ଅଛି? ଏଇ ତିନୋଟି ପଦ ପ୍ରଭୁ କହିବାର ତାତ୍ପର୍ଯ୍ୟ କଣ? କେଉଁ ପ୍ରସଙ୍ଗରେ ଏଇ କଥା କହୁଛନ୍ତି? ୟାର ଅର୍ଥ କଣ? ଏହାର ଅନେକ ଲୋକ ଅନେକ ପ୍ରକାର ଅର୍ଥ କରନ୍ତି, ଅନେକ ଲୋକ ଅନେକ ପ୍ରକାର ଅର୍ଥ କରନ୍ତି। ଆଉ ଆମେମାନେ ମଧ୍ୟ ଏହାକୁ ଅନେକ ଥର ପଢ଼ିଥିବା, ଭିନ୍ନ ଭିନ୍ନ ଭାବରେ ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରିଥିବା। ବେଳେବେଳେ କଥାବାର୍ତ୍ତା କରୁ କରୁ ଅନେକ ସମୟରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଏ କଥା କହନ୍ତି, ଦୁଇ ଜଣଙ୍କ ଭିତରୁ ଜଣକୁ ଗ୍ରହଣ କରିବେ ପ୍ରଭୁ, ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରିବେ, ଜଣକୁ ପରିତ୍ୟାଗ କରିବେ। ତେବେ ଶଯ୍ୟାରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରିବେ, ଜଣକୁ ପରିତ୍ୟାଗ କରିବେ, ୟାର ଅର୍ଥ କଣ? ପିଲାଦିନେ ସଣ୍ଡେ ସ୍କୁଲରେ ପାଠ ପଢ଼ିଲା ବେଳେ ସଣ୍ଡେ ସ୍କୁଲରେ ଏଇ ବିଷୟ ମଧ୍ୟ ଶିକ୍ଷା ଦିଆଯାଇଛି। ପିଲାଦିନୁ ମନରେ ଗୋଟେ ଧାରଣା ରହିଯାଇଛି ଯେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ତା ମାନେ ପ୍ରଭୁଙ୍କର ଆଗମନ ରାତ୍ରି ସମୟରେ ହେବ, ସବୁ ଲୋକ ଶୋଇଥିଲା ବେଳେ ପ୍ରଭୁ ଆସିଯିବେ। କାରଣ ରାତ୍ରିରେ ଚୋର ଆସିଲା ପରେ ପ୍ରଭୁଙ୍କ ଦିନ ଆସିବ ବୋଲି ମଧ୍ୟ ତାର ସପୋର୍ଟିଂ ଭର୍ସେସ୍ ରହିଛି। ତେବେ ପିଲାଦିନେ ଏଇ କଥାର ଧାରଣା ଥିଲା ଯେ ଶୋଇଥିଲା ବେଳେ ପ୍ରଭୁ ଆସିଯିବେ, ଜଣକୁ ନେଇଯିବେ, ଜଣକୁ ଛାଡ଼ିଦେବେ। ହେଲେ କାହାକୁ ନେବେ, କାହାକୁ ଛାଡ଼ିବେ, ଏଇଟା ହଉଛି ବଡ଼ ପ୍ରଶ୍ନ। ଦୁଇ ଜଣ ଶଯ୍ୟାରେ ଥିବେ ବୋଲି କହିଲେ, ଏଇ ପ୍ରଶ୍ନ ପଚରାଗଲା ବେଳକୁ ଅନେକ ଲୋକ ମତ ଦେଲେ ସ୍ୱାମୀ ସ୍ତ୍ରୀ ନିଶ୍ଚୟ ହେଇଥିବେ। ସ୍ୱାମୀ ସ୍ତ୍ରୀ ଗୋଟିଏ ଶଯ୍ୟାରେ ଥିବେ, ତା ଭିତରୁ ଜଣକୁ ଗ୍ରହଣ କରିବେ, ଜଣକୁ ପରିତ୍ୟାଗ କରିବେ। ତେବେ ପ୍ରଶ୍ନ ଉଠେ, ସ୍ୱାମୀକୁ ଗ୍ରହଣ କରିବେ ନା ସ୍ତ୍ରୀକୁ ଗ୍ରହଣ କରିବେ? ଆଜ୍ଞା ଟିକେ ଚିନ୍ତା କରନ୍ତୁ। ଆଜି ରାତ୍ରି ଯଦି ସେଇ ରାତ୍ରି ହୁଏ, ଆଜି ରାତ୍ରିରେ ଯଦି ପ୍ରଭୁ ଜଣକୁ ଉଠାଇ ନେବାର ସମୟ ଆସେ, ତେବେ କାହାକୁ ଉଠାଇ ନେବେ, କାହାକୁ ପରିତ୍ୟାଗ କରିବେ? ଆଜ୍ଞା ଜଣେ ଲୋକ ତ କହିଲା, ମତେ ନାଇଁ ଆଜ୍ଞା, ମୋ ସ୍ତ୍ରୀକୁ ଆଗ ଉଠେଇକି ନିଅନ୍ତୁ, ଏଇଟା ଗୋଟେ ୟୁଜଲେସଟା, ଏ ପୃଥିବୀରେ ବଞ୍ଚିକିରି କିଛି ଲାଭ ନାହିଁ, ମୁଁ ପୃଥିବୀରେ ଥିଲେ ଭଲ, ୟାକୁ ଉଠେଇ ନିଅ। କିନ୍ତୁ ପ୍ରଭୁଙ୍କ ଆଗମନ ଦିନରେ ଉଠାଇ ନିଆଯିବାର ଅର୍ଥ ମରିବା ନୁହେଁ, ମରିଥିବା ଲୋକଙ୍କୁ ଉଠେଇବାର। ହାଲେଲୁୟା। ପ୍ରଭୁଙ୍କ ସମ୍ମୁଖକୁ ଉଠାଇ ନିଆଯିବେ। ତେବେ କିଏ ନିଆଯିବ? ଭଉଣୀମାନେ କହନ୍ତି, ନାଇଁ ନାଇଁ ନାଇଁ, ମୁଁ ଆଗ ଉଠେଇ ନିଆଯିବ, ସ୍ତ୍ରୀ ଆଗ ଉଠେଇ ନିଆଯିବ। କାରଣ ସ୍ତ୍ରୀ ଲୋକମାନେ ଆତ୍ମିକ ଲୋକମାନେ, ପ୍ରାର୍ଥନାଶୀଳ ଲୋକମାନେ, ପ୍ରଭୁଙ୍କୁ ଭୟ ଭକ୍ତି ମାନନ୍ତି। ଆଉ ସ୍ୱାମୀ ପୁରୁଷ ଲୋକମାନେ କେବେ ପ୍ରଭୁଙ୍କ କଥା ମାନନ୍ତି ନାହିଁ। ଦେଖୁନ, ଚୌକି ଦେଖିଲେ ଜଣାପଡୁଛି, ଗୋଟେ ପାଖରେ ଚୌକିର ଅଭାବ ହଉଛି ତ ଆଉ ଗୋଟେ ପାଖରେ ଚୌକି ଖାଲି ବଳି ପଡୁଛି, ବୁଝିପାରୁଥିବେ। ତେଣୁ ଲଜିକ କଣ? ଯଦି ପ୍ରଭୁଙ୍କ ଆଗମନ ହୁଏ, ଗୋଟିଏ ଶଯ୍ୟାରେ ସ୍ୱାମୀ ସ୍ତ୍ରୀ ଥିବେ, ତାହେଲେ ସ୍ତ୍ରୀକୁ ପ୍ରଭୁ ନେଇକି ଯିବେ, ସ୍ୱାମୀକୁ ପ୍ରଭୁ ପରିତ୍ୟାଗ କରିଦେବେ। ପିଲାଦିନେ ଏମିତି ଶୁଣିଥିଲି, ସ୍ୱାମୀ ସ୍ତ୍ରୀ ହେଇଥିବେ, ସ୍ୱାମୀ ସ୍ତ୍ରୀ ହେଇଥିବେ। ଇଂରାଜୀ ବାଇବେଲ ପଢିଲା ବେଳକୁ ତାର ଡେଫିନେସନ ହିଁ ବଦଳିଗଲା। କଣ ଲେଖା ହେଇଛି? There shall be two men in a bed. One shall be taken up and other shall be left behind. Two men shall be in one bed. ଦୁଇ ଜଣ ପୁରୁଷ ଗୋଟେ ଶଯ୍ୟାରେ ଥିବେ। ଗଲା ସ୍ତ୍ରୀ ଲୋକମାନଙ୍କର ଚାନ୍ସ। ଭଉଣୀମାନେ ଭାବୁଥିଲେ ଆମେ ଯିବୁ ବୋଲି, ନାଇଁ, ଦୁଇ ଜଣ ପୁରୁଷ ଥିବେ, ଦୁଇ ଜଣ ଯାକ ପୁରୁଷ ହେଇଥିବେ, ଜଣକୁ ପ୍ରଭୁ ନେବେ ଆଉ ଜଣକୁ ଛାଡ଼ିଦେବେ। ତେବେ ଏହାର ଅର୍ଥ କଣ? ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ପ୍ରଭୁଙ୍କ ଆଗମନ ସନ୍ନିକଟ ହେଲେ ଚକି ପେଶିବାକୁ ପଡିବ, ଚକି ପେଶୁଥାନ୍ତୁ। ଆହା, ଆଜିକାଲି ତ ଚକି ହିଁ ନାହିଁ, ଆଜିକାଲି ତ ଚକି ନାହିଁ। ଦିନ ଥିଲା, ସମୟ ଥିଲା, ପ୍ରତି ଘରେ ଘରେ ଚକି ଥିବ, ଢିଙ୍କି ଥିବ, ନାଇଁ କି? ଚକି ଆଉ ଢିଙ୍କି ନିଶ୍ଚିତ ଗୋଟେ ସମ୍ପନ୍ନ ପରିବାରର ଲକ୍ଷଣ ଚିହ୍ନ ଥିଲା। ଯଦି ଗୋଟେ ଘରେ ଢିଙ୍କି ଅଛି ଆଉ ଚକି ଅଛି କହିଲେ ଜଣା ପଡିବ ଏଇ ଘର ଭଲ ସମ୍ପନ୍ନ ପରିବାର। ଢିଙ୍କି କାହିଁକି? ଧାନ କୁଟିବା ଲାଗି। ଚକି କାହିଁକି? ଅଟା ଚୁନା ବନେଇବା ଲାଗି। ତେବେ ପ୍ରଭୁଙ୍କ ଆଗମନ ଦିନରେ ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ। ଯାହା ଘରେ ଚକି ଥିବ ସେମାନଙ୍କ କଥା ଲେଖାଯାଇଛି, ହେଲେ ଯାହା ଘରେ ଚକି ନାହିଁ ରହିଗଲେ, ଆଉ ପ୍ରଭୁଙ୍କ ଆଗମନ ଯାଇପାରିବେ ନାହିଁ। କଣ କରିବା? ଶୀଘ୍ର ଶୀଘ୍ର ଗୋଟେ ଗୋଟେ ଚକି କିଣିକି ଆଣନ୍ତୁ ଆଉ ପେଶିବା ଆରମ୍ଭ କରନ୍ତୁ। ଆଜିକାଲି ତ ଝିଅମାନଙ୍କୁ ଚକି ବୋଲି କହିଲେ ବୁଝିପାରିବେ ନାହିଁ। ମମି, ଚକି କେମିତିଟା ଦେଖିବାକୁ? କାହିଁକି ଆଜିକାଲି ତ ଗ୍ରାଇଣ୍ଡର ଆସିଗଲାଣି, ମିକ୍ସଚର ଆସିଗଲାଣି, ଇଲେକ୍ଟ୍ରିସିଟିରେ ଯୋଡ଼ି ଦିଅନ୍ତୁ ଆଉ ସୁଇଚ୍ ଦାବି ଦେଲେ ସବୁ କାମ ଗୋଟେ ଅଳ୍ପ ସମୟ, ଗୋଟେ ମିନିଟରେ ହେଇଯାଉଛି। ଚକି ବୋଲି କହିଲେ କଣ ସେମାନେ ଅନେକ ଲୋକ ଆଜି ଦେଖିନାହାନ୍ତି, ବୁଝିନାହାନ୍ତି। ତେବେ ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ତାମାନେ ଚକି ପେଶୁଥିବା ଦରକାର। ପ୍ରଭୁଙ୍କ ଆଗମନ ବେଳେ ଚକି ପେଶୁଥିଲେ ଜଣେ ନିଆଯିବ, ଜଣେ ଛଡ଼ାଯିବ। ଚକି ନ ପେଶିବା ଲୋକର କଣ ଅବସ୍ଥା ହବ ଛାଡ଼ନ୍ତୁ। ଚକି ପେଶୁଥିବା ଲୋକଙ୍କ ଭିତରୁ ଜଣେ ନିଆଯିବ ଆଉ ଜଣେ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଏଇଟା ତ ବଡ ବିଡ଼ମ୍ବନା। ଆଜିକାଲି ଆଉ କ୍ଷେତ ଅଛି? କ୍ଷେତ ବିକି ବିକି ବିଲ୍ଡର୍ସ ମାନଙ୍କୁ ଦେଇଦେଲେଣି, ସବୁ ଆପାର୍ଟମେଣ୍ଟ ବନେଇଦେଲେଣି, ହାଉସିଂ ବୋର୍ଡ ବନେଇଦେଲେଣି, ଆଉ ସମସ୍ତେ ତ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ହେଲେଣି। ପ୍ରଭୁଙ୍କ ଆଗମନ ବେଳେ କ୍ଷେତରେ କାମ କରୁଥିବା ଦରକାର। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ତେବେ ଏହାର ଅର୍ଥ କଣ? ପ୍ରଭୁ କାହିଁକି ଏଇ ତିନୋଟି ବିଷୟ କହିଲେ? ତାର ଅର୍ଥ ବୁଝିବା ପାଇଁ ସରଳ ଭାବରେ ଆମେ ଏଇ ତିନୋଟି ପଦର ଗୋଟେ ଭିନ୍ନ କ୍ୟାପସନ ବା ଭିନ୍ନ ଶୀର୍ଷକ ଦେଇଛୁ। ସେଇ ଶୀର୍ଷକ ହଉଛି ଶଯ୍ଯା, ଚକି ଓ କ୍ଷେତର ରହସ୍ୟ। ହାଲେଲୁୟା। କଣ ହବ ତାର ଶୀର୍ଷକ? ଶଯ୍ଯା, ଚକି ଓ କ୍ଷେତର ରହସ୍ୟ। ଏଇ ଶୀର୍ଷକ ଟିକେ ମନେ ରଖିକି ଆଜି ସନ୍ଧ୍ୟାରେ ଏଇ ସ୍ଥାନକୁ ଯାଆନ୍ତୁ। ଅନ୍ୟ କିଛି ମନେ ରଖିଲେ ନ ରଖିଲେ ଚଳିବ, ଏଇ ଗୋଟେ ଲାଇନ ମନେ ରଖିକି ଯାଆନ୍ତୁ। କଣ ଆଜ୍ଞା? ଶଯ୍ଯା, ଚକି ଓ କ୍ଷେତର ରହସ୍ୟ। ଏତିକି ଯଦି ମନେ ରଖିକି ଆପଣ ଯିବେ, ଆଜିର ପୁରା ପ୍ରସଙ୍ଗ ଆପଣ ମନେ ରଖିଦେଲେ ବୋଲି ଜାଣିବେ। ହାଲେଲୁୟା। ତେବେ ଶଯ୍ଯା, ଚକି ଓ କ୍ଷେତର ରହସ୍ୟ କଣ? ୟାର ଅର୍ଥ କଣ? ୟା ଭିତରେ ନିଗୂଢ଼ ତତ୍ତ୍ୱ କଣ ରହିଛି? ପ୍ରଭୁ କାହିଁକି ଏଇ କଥା ଏଇ ପ୍ରସଙ୍ଗରେ କହିଲେ? 17 ପର୍ବ 20 ପଦରୁ ଗୋଟିଏ କଥା ଆରମ୍ଭ ହୁଏ। କିଛି ଲୋକ ଯୀଶୁଙ୍କ ନିକଟକୁ ଆସିଲେ ଆଉ ପ୍ରଶ୍ନ ପଚାରି କହିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ଏ ବିଷୟରେ ଫାରୁଶୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ଫାରୁଶୀମାନେ ଆସିକି ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ। ଆଜ୍ଞା ଧ୍ୟାନ ଶୁଣନ୍ତୁ, ପ୍ରଭୁ ଯୀଶୁଙ୍କ ପାଖକୁ ଅନେକ ପ୍ରକାରର ଲୋକ ଆସୁଥିଲେ, ଅନେକ ଭାବରେ, ଅନେକ କାର୍ଯ୍ୟ ପାଇଁ, ଅନେକ ଉଦ୍ଦେଶ୍ୟରେ ଆସୁଥିଲେ। ଆଜି ମଧ୍ୟ ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କ ନାମରେ ଆସୁଥିବା ଲୋକମାନଙ୍କର ପ୍ରକାର ଭେଦ ଭିନ୍ନ ଭିନ୍ନ ଅଟେ। ପ୍ରଭୁ ଯୀଶୁଙ୍କ ନିକଟକୁ ଦଳେ ଆସୁଥିଲେ ବାକ୍ୟ ଶୁଣିବା ପାଇଁ, ଦଳେ ଆସୁଥିଲେ ପ୍ରଶ୍ନ ପଚାରିବା ପାଇଁ, ଦଳେ ଆସୁଥିଲେ କିଛି ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ଦଳେ ଆସୁଥିଲେ ରୋଟି ଖାଇ ପରିତୃପ୍ତ ହେବା ପାଇଁ, ଆଉ ଦଳେ ଆସୁଥିଲେ ତାହାଙ୍କର ସମାଲୋଚନା କରିବା ପାଇଁ, ତାହାଙ୍କର ଦୋଷ ଧରିବା ପାଇଁ ଆସୁଥିଲେ। ଫାରୁସି ଦଳ, ଫାରୁସି ମାନେ କେଉଁମାନେ? ଯେଉଁମାନେ ସେ କାଳର ତଥାକଥିତ ଧାର୍ମିକ ଲୋକମାନେ, ଯେଉଁମାନେ ନିଜକୁ ଧାର୍ମିକ ବୋଲାଉଥିଲେ, ଯେଉଁମାନେ ପ୍ରତ୍ୟେକ ବିଧି ବିଧାନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ପାଳନ କରୁଥିଲେ, ପ୍ରତି ନିୟମକୁ ସେମାନେ ପାଳୁଥିଲେ। ବଜାରରୁ ଯଦି ଫେରୁଥିଲେ ହାତ ଗୋଡ଼ ଧୋଇକି ଘରେ ପଶୁଥିଲେ। ଭୋଜନ କରିବା ଆଗରୁ ସେମାନେ ଭଲ ଭାବରେ ହସ୍ତ ପ୍ରକ୍ଷାଳନ କରୁଥିଲେ। ସେମାନଙ୍କ ପ୍ରତ୍ୟେକ ବିଷୟର ଦଶମାଂଶ ଦେଉଥିଲେ। ସପ୍ତାହରେ ଦୁଇଥର ଉପବାସ ପ୍ରାର୍ଥନା କରୁଥିଲେ। ବଜାର ଛକମାନଙ୍କରେ ଠିଆ ହେଇକି ପ୍ରାର୍ଥନା କରୁଥିଲେ। ଲମ୍ବା ଲମ୍ବା ବସ୍ତ୍ର ପିନ୍ଧୁଥିଲେ। ତାଙ୍କୁ ଦୂରରୁ ଦେଖିଲେ ଲୋକ ଚିହ୍ନି ପାରୁଥିଲେ, ଇଏ ଜଣେ ଫାରୁସି ହେଇଥିବେ। ଫାରୁସି ବୋଲି କହିଲେ ସେ କାଳର ସମାଜର ପ୍ରତିଷ୍ଠିତ ଧାର୍ମିକ ନେତାମାନେ, ଯେଉଁମାନଙ୍କ ଠାରେ କୌଣସି ଦୋଷ ଲୋକ ଦେଖିପାରୁନଥିଲେ, ଯେଉଁମାନଙ୍କୁ ସମାଜରେ ଅତି ଉଚ୍ଚ ସମ୍ମାନ ଦିଆଯାଉଥିଲା। କିନ୍ତୁ ପ୍ରଭୁ ଯୀଶୁ ଆସିଲା ପରେ ସେମାନଙ୍କର ପୋଜିସନ ହଲିବାକୁ ଲାଗିଲା, ଦୋହଲିବାକୁ ଲାଗିଲା। ଯେତେବେଳେ ଲୋକମାନେ ପ୍ରଭୁ ଯୀଶୁଙ୍କ ଶିକ୍ଷା ପ୍ରତି ଆକୃଷ୍ଟ ହେଲେ, ତାହାଙ୍କ କଥା ଶୁଣିବାକୁ ଆଗ୍ରହରେ ଦୌଡ଼ିଗଲେ, ଫାରୁସୀମାନେ କହିଲେ, ଇଏ ପାଠ ନ ପଢି କେମିତି ପଣ୍ଡିତ ହେଲା? ୟାକୁ କିଏ ଡିଗ୍ରୀ ଦେଲା? କିଏ ୟାଙ୍କୁ ଉପାଧି ଦେଲା? ଇଏ କେବେଠୁ ଗୁରୁ ହେଲେଣି? ଏ ତ ନାଜରେତରୁ ଆସିଛନ୍ତି, ନାଜରେତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହେଇପାରେ? ଯୀଶୁଙ୍କର ବ୍ୟାକଗ୍ରାଉଣ୍ଡ ଉପରେ ପ୍ରଶ୍ନ, ଯୀଶୁଙ୍କର ଫ୍ୟାମିଲି ଉପରେ ପ୍ରଶ୍ନ, ଯୀଶୁଙ୍କର ଏଜୁକେସନ ଉପରେ ପ୍ରଶ୍ନ, ଯୀଶୁଙ୍କର କ୍ୱାଲିଫିକେସନ ଉପରେ ପ୍ରଶ୍ନ ପଚାରିବାକୁ ଲାଗିଲେ। ଫାରୁସୀମାନେ, ଶାସ୍ତ୍ରୀମାନେ, ସାଦୁକୀମାନେ, ହେରୋଦୀୟମାନେ, ଏଇ ଚାରୋଟି ଦଳର ଲୋକ ଯୀଶୁଙ୍କ ପଛରେ ସବୁବେଳେ ପଡ଼ିଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ମଧ୍ୟ ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଖ୍ରୀଷ୍ଟିଆନ ସମାଜ ମଧ୍ୟରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଅପେକ୍ଷା ମାର୍କିଂ ଦେବା ପାଇଁ ଅଧିକା ଲୋକ ଅଛନ୍ତି। ହାଲେଲୁୟା। ମୁଁ ଆଜି ଏଠି ବସି ବସି ହଠାତ୍ ଭାବୁଥିଲି, ଏତେ ସୁନ୍ଦର ଗୀତ ଶୁଣିକି କିଛି ଲୋକ ଦଳେ ତ ଉଠିଲେ ନାଚିବା ପାଇଁ, ଆଉ ଦଳେ ଟିକେ ରିଜର୍ଭ ହେଇକି ବସିଲେ। ଦଳଙ୍କୁ କିଛି ଲୋକଙ୍କୁ ହୁଏତ ଖୁସି ଲାଗିଥିବ, ଆଉ କିଛି ଲୋକ ତ ଆଶ୍ଚର୍ଯ୍ୟ, ଏଇଟା କଣ କରୁଛନ୍ତି? ପ୍ରଭୁଙ୍କର ଆରାଧନା ଉପାସନା କଲାବେଳେ କିଛି ଲୋକ ତାକୁ ପରଫର୍ମାନ୍ସ ବୋଲି ଭାବୁଛନ୍ତି। ପରଫର୍ମାନ୍ସ ମାନେ ଗୋଟେ ମେଲୋଡି ପାର୍ଟି ପରି ଭାବୁଛନ୍ତି। ଗୀତ ଗାଇଲେ ତ ଆଉ ଥରେ ଗାଆନ୍ତୁ, ଆଉ ଥରେ ଗାଆନ୍ତୁ, ବଢିଆ କଥା, ବହୁତ ଆନନ୍ଦର ବିଷୟ। ବାସ୍ତବରେ ଯଦି ହୃଦୟର ସହିତ ପ୍ରଭୁଙ୍କୁ ପ୍ରେମ କରି ଆତ୍ମାଙ୍କ ଆନନ୍ଦରେ ଆନନ୍ଦିତ ହୋଇ ପ୍ରଭୁଙ୍କର ଗୀତରେ, ପ୍ରଭୁଙ୍କର ସ୍ତୋତ୍ରରେ, ସ୍ତୁତିବାଦରେ, ଧନ୍ୟବାଦରେ ହୃଦୟର ସହିତ ପ୍ରଶଂସା କରୁ, ତାହେଲେ ସ୍ୱର୍ଗ ମଧ୍ୟ ଆନନ୍ଦିତ ହେବ। ମାତ୍ର କେବଳ ଶାରୀରିକ ତୃପ୍ତି ନିମନ୍ତେ ଆମେ ଯଦି ଆନନ୍ଦ କରିବାକୁ ଯିବା, ତାହେଲେ ଆମେ ସେଇ ବାକ୍ୟର, ସେଇ ଗୀତର, ସେଇ କାର୍ଯ୍ୟକ୍ରମର ଆମେ ଦୋଷୀ ହେଇଯିବା। କିଛି ଲୋକ ବାକ୍ୟ ଶୁଣିବାକୁ ଆସନ୍ତି, ପଛରେ ବସିକି ମାର୍କ ଦିଅନ୍ତି। ଆଉଟ ଅଫ 10 କେତେ ମାର୍କ ଆଜ୍ଞା ଆଜିର ପ୍ରଚାର, ଆଜିର ଗୀତ କେମିତି ଥିଲା? ହେଲା ଯେ ଅମିତ ଭାଇଙ୍କର ସ୍କେଲ ଟିକେ ଡାଉନ ହେଇଗଲା, ନାଇଁ ତାଙ୍କର ଗୀତ ଏମିତି ନାଇଁ, ଏମିତି ହେଇଥିଲେ ଭଲ ହେଇଥାନ୍ତା। କିଛି ଲୋକ ଗୀତ ଉପରେ ମାର୍କ ଦେଇକି ଯାଆନ୍ତି, ପ୍ରଚାର ଉପରେ ମାର୍କ ଦେଇ ଯାଆନ୍ତି। ପ୍ରଭୁ ଯୀଶୁଙ୍କର ପ୍ରଚାରକୁ ମାର୍କ ଦେବା ପାଇଁ ଫାରୁସୀମାନେ ଆସୁଥିଲେ, ଶାସ୍ତ୍ରୀମାନେ ଆସୁଥିଲେ, ସାଦୁକୀମାନେ ଆସୁଥିଲେ, ହେରୋଦୀୟମାନେ ଆସୁଥିଲେ। ପ୍ରଶ୍ନ ପଚାରିବା ପାଇଁ ଅନେକ ଲୋକ ଥିଲେ। ଯୀଶୁ ଉତ୍ତର ଦେଲେ, ଉତ୍ତର ଗ୍ରହଣ କରିବା ପାଇଁ କେହି ନାହାନ୍ତି। ପ୍ରଶ୍ନ ତ ପଚାରି ଦିଅନ୍ତି, କିନ୍ତୁ ଉତ୍ତର ଗ୍ରହଣ କେହି କରୁନାହାନ୍ତି। ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ଏଇ ପ୍ରଶ୍ନ ଯୀଶୁଙ୍କୁ ପଚାରିବାରୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ବାକ୍ୟ ଲେଖାଯିବା, ଦେଖ କେହି ତୁମମାନଙ୍କୁ କହିବ ନାହିଁ, କାରଣ ଦେଖ ଈଶ୍ୱରଙ୍କ ରାଜ୍ୟ, କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକମାନେ କହିବେ ନାହିଁ, କାରଣ ଦେଖ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। The kingdom of God is within you. ତୁମମାନଙ୍କ ମଧ୍ୟରେ ଅଛି। ଈଶ୍ୱରଙ୍କ ରାଜ୍ୟକୁ ବାହାରେ ଖୋଜିଲେ ପାଇବେ ନାହିଁ। ଈଶ୍ୱରଙ୍କ ରାଜ୍ୟକୁ ଆକ୍ଷରିକ ଭାବରେ ଜଡ଼ ବସ୍ତୁରେ ଖୋଜିଲେ ପାଇବେ ନାହିଁ। ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ତାର ଫୁଟ ନୋଟ ଯଦି ଦେଖିବେ, ଲେଖା ଅଛି ତୁମମାନଙ୍କର ଅନ୍ତରରେ ଅଛି। ଈଶ୍ୱରଙ୍କ ରାଜ୍ୟ ଅନ୍ତରରୁ ଆରମ୍ଭ ହୁଏ। ଈଶ୍ୱରଙ୍କ ରାଜ୍ୟ ଅନ୍ତରରୁ ଆରମ୍ଭ ହୁଏ, ବାହ୍ୟିକ ଭାବରେ ଦେଖାଯାଏ ନାହିଁ। ଈଶ୍ୱରଙ୍କ ଆନନ୍ଦ କେତେବେଳେ ଆରମ୍ଭ ହୁଏ? ମନ ପରିବର୍ତ୍ତନରେ ଆରମ୍ଭ ହୁଏ। ହାଲେଲୁୟା। ନହେଲେ ଗୀତ ବାଜିଲେ ତ ମଦୁଆ ବି ନାଚିବ ଆଜ୍ଞା। ଗୀତ ବାଜିଲେ ତ ମଦୁଆ ବି ନାଚିଦେବ। ତାକୁ ଜଣା ନାହିଁ ସେ କି ଗୀତରେ ନାଚୁଛି, ତାକୁ ଜଣା ନାହିଁ ସେ କି ତାଳରେ ନାଚୁଛି, ମଦୁଆ ବି ନାଚିଦେବ। ସେଇ ନାଚ ସ୍ୱର୍ଗକୁ ଗ୍ରହଣ ଯୋଗ୍ୟ ନୁହେଁ। ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ହାଲେଲୁୟା। ଈଶ୍ୱରୀୟ ଆନନ୍ଦ ଆରମ୍ଭ ହୁଏ ଖେଦରୁ ଆରମ୍ଭ ହୁଏ, ମନ ପରିବର୍ତ୍ତନରୁ, ଅନୁତାପରୁ ଆରମ୍ଭ ହୁଏ। ଯଦି ଆପଣ ଅନୁତାପ କରିନାହାନ୍ତି, ପାପ କ୍ଷମା ପାଇନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ତେବେ ଆପଣଙ୍କର ଏ ଜାଗତିକ ଆନନ୍ଦ ସ୍ୱର୍ଗରେ ଗ୍ରହଣ ଯୋଗ୍ୟ ନୁହେଁ। ଲୂକ 15 ପର୍ବ 10 ପଦରେ ଲେଖାଯାଏ, ଲୂକ 15 ପର୍ବ 10 ପଦ ଲେଖାଯାଏ, ମୁଁ ତୁମମାନଙ୍କୁ କହୁଅଛି, ସେହିପରି ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ମହା ଆନନ୍ଦ ହୁଏ। ହାଲେଲୁୟା। ସ୍ୱର୍ଗରେ ଦୂତମାନଙ୍କ ଛାମୁରେ ମହା ଆନନ୍ଦ ହୁଏ। କେତେବେଳେ? ଜଣେ ପାପୀ ମନ ପରିବର୍ତ୍ତନ କଲେ। ତେଣୁ ଆମମାନଙ୍କର ଆନନ୍ଦ ମନ ପରିବର୍ତ୍ତନ ସଂଯୁକ୍ତ ହେବା ଦରକାର। ଆମମାନଙ୍କର ପ୍ରଶଂସା ମନ ପରିବର୍ତ୍ତନ ସଂଯୁକ୍ତ ହେବା ଦରକାର, ହୃଦୟର ସହିତ ହେବା ଦରକାର। ପ୍ରଭୁଙ୍କ ନିକଟରେ ନମ୍ର ହୋଇ ନିଜ ଜୀବନକୁ ସମର୍ପଣ କରି ପ୍ରାର୍ଥନା ପୂର୍ବକ ଆନନ୍ଦ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ଫାରୁସୀମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ଏହି ପ୍ରସଙ୍ଗରେ ତାଙ୍କୁ ପଚାରିବାରୁ ଈଶ୍ୱରଙ୍କ ରାଜ୍ୟର ପ୍ରସଙ୍ଗ ଆରମ୍ଭ କରୁ କରୁ ପ୍ରଭୁ କଥାବାର୍ତ୍ତା କରୁ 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 34 ପଦକୁ ଆସିଲା ବେଳେ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ହାଲେଲୁୟା। ଏଇ ଶଯ୍ୟାର ରହସ୍ୟ ବୋଲି କହିଲେ କଣ? ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ ବୋଲି କହିବାର ଅର୍ଥ କଣ? ସେହି ରାତ୍ରିରେ, କୋଉ ରାତ୍ରି କଥା କୁହାଯାଉଛି ଆଜ୍ଞା? ପ୍ରଭୁ ଯୀଶୁ କୋଉ ରାତ୍ରି କଥା କହୁଛନ୍ତି? ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ। କୋଉ ରାତ୍ରିରେ? ଏଇ ଦୁଇ ଜଣ ବୋଲି କହିଲେ କିଏ? ଏଇ ଶଯ୍ୟା ବୋଲି କହିଲେ କଣ? ଜଣକୁ ଗ୍ରହଣ କରାଯିବ। ଟେବଲ ଟିକେ କମ କର। ହାଲେଲୁୟା। ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ ଦୁଇ ଜଣ ଲୋକ କିଏ? ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ। ଏଠି ଧ୍ୟାନ କରିବାର ବିଷୟ ହେଉଛି, ଗୋଟିଏ ରାତ୍ରି ଅଛି, ଗୋଟିଏ ଶଯ୍ୟା ଅଛି, ଦୁଇ ଜଣ ଅଛନ୍ତି, ଜଣେ ଗ୍ରହଣ କରାଯିବା ବ୍ୟକ୍ତି ଅଛନ୍ତି, ଜଣେ ପରିତ୍ୟାଗ କରାଯିବା ବ୍ୟକ୍ତି ଅଛନ୍ତି। ଆଜି ରାତ୍ରିରେ ପ୍ରଭୁଙ୍କ ପ୍ରିୟ ଲୋକମାନେ ଏଇ ନିଗୂଢ଼ ତତ୍ତ୍ୱ ଟିକେ ଶୁଣିକିରି ଯାଆନ୍ତୁ, ଏଇ ରହସ୍ୟ ଟିକେ ଶୁଣିକିରି ଯାଆନ୍ତୁ। ମୋର ତ ଇଚ୍ଛା ଥିଲା ସୁସମାଚାର ଟିକେ ପ୍ରଚାର କରିଥାନ୍ତି, ଆହୁରି ନୂଆ ଲୋକ ଆସିଥାନ୍ତେ, କିନ୍ତୁ ଏଠି ତ ମତେ ଲାଗୁଛି ଏଠି କେହି ନୂଆ ନାହାନ୍ତି, ସବୁ ପୁରୁଣା। ତେଣୁ ପୁରୁଣା ଲୋକଙ୍କୁ ଗଭୀର କଥା କହିବା ଦରକାର, ନହେଲେ ଆପଣମାନଙ୍କୁ ତୃପ୍ତ ଲାଗିବ ନାହିଁ। ଯେଉଁମାନେ ବିରିୟାନୀ ଖାଇ ଖାଇ ଅଭ୍ୟସ୍ତ, ତାଙ୍କୁ ପଖାଳ କେମିତି ଭଲ ଲାଗିବ? ତେଣୁ ଟିକେ ଭଲ ବିରିୟାନୀ ଦେଲେ ହିଁ ଭଲ ଲାଗିବ। ଆଉ ଟିଟଲାଗଡ଼ର ବିରିୟାନୀ ତ ସବୁଠୁ ଫେମସ୍। ଆମେ ଯେବେ ବି ଏଇ ବାଟେ ଯାଉ, ଟିଟଲାଗଡ଼ର ବିରିୟାନୀ ଗୋଟେ ପ୍ୟାକେଟ୍ ଧରିକି ଯାଉ, ବହୁତ ଭଲ ଟେଷ୍ଟି। ତେଣୁ ଆପଣମାନଙ୍କୁ ଆତ୍ମିକ ବିରିୟାନୀ ବି ଟିକେ ଦେଲେ ଆପଣମାନେ ତୃପ୍ତ ହେବେ ବୋଲି ଆଶା କରେ। ଆଜି ଏଇ ସନ୍ଧ୍ୟା ସମୟରେ ଟିକେ ଧ୍ୟାନରେ ଶୁଣନ୍ତୁ ଆଜ୍ଞା, ଶଯ୍ୟା, ଚକି ଓ କ୍ଷେତର ରହସ୍ୟ ବୋଲି କହିଲେ କଣ? ଏଇ ବିଷୟ ପ୍ରଭୁ ତାହାଙ୍କର ରାଜ୍ୟ ବିଷୟରେ କହିଲା ବେଳେ କହୁଛନ୍ତି। ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି, ଏହି ପ୍ରଶ୍ନ ପଚାରିବାରୁ ଏହି ପ୍ରସଙ୍ଗ ଆରମ୍ଭ ହେଲା। ଏହି ଶଯ୍ୟା, ଚକି ଓ କ୍ଷେତର ରହସ୍ୟ ଈଶ୍ୱରଙ୍କ ରାଜ୍ୟ ସଂଯୁକ୍ତ ଅଟେ, ଈଶ୍ୱରଙ୍କ ରାଜ୍ୟ ବିଷୟକ ଅଟେ। ତେବେ ଆଜି ରାତିରେ ଶୁଣନ୍ତୁ, ପ୍ରଭୁଙ୍କ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ ବୋଲି କହିଲେ 34 ପଦ ଆଡ଼କୁ ଆସିଲା ବେଳେ ଯଦି 32 33 ପଦକୁ ପଢିବା, ଲେଖା ଅଛି, ଲୋଟଙ୍କ ସ୍ତ୍ରୀଙ୍କ କଥା ସ୍ମରଣ ରଖ। ହାଲେଲୁୟା। ପ୍ରଭୁଙ୍କ ଆଗମନ ଦିନ କଥା ପ୍ରଭୁ ଏଠି କହୁଛନ୍ତି। ପ୍ରଭୁଙ୍କର ଆଗମନ ବୋଲି କହିଲେ ପ୍ରଭୁଙ୍କର ଦ୍ୱିତୀୟ ଆଗମନକୁ ବୁଝାଏ। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବୋଲି କହିଲେ ପ୍ରଭୁଙ୍କର ପ୍ରଥମ ଆଗମନ ମଧ୍ୟ ଥିଲା, ଏବେ ଦ୍ୱିତୀୟ ଆଗମନ ହେବାକୁ ଯାଉଛି। ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରି ଆସିଲେ। ସିଏ ହେଉଛି ପ୍ରଥମ ଆଗମନ। ଆଉ ସେ ପୃଥିବୀକୁ ଆସି ପୃଥିବୀରେ ମାନବ ଜାତିର ପରିତ୍ରାଣର ପ୍ରାୟଶ୍ଚିତର କାର୍ଯ୍ୟ ସାଧନ କଲେ ଏବଂ ମାନବ ଜାତିକୁ ପରିତ୍ରାଣର ଉପହାର ଦେଇ ପିତାଙ୍କ ନିକଟକୁ ଫେରିଗଲେ। ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଯାଅ ସମୁଦାୟ ଜଗତରେ ସମସ୍ତ ଜାତି ନିକଟରେ ଏହି ସୁସମାଚାର ପ୍ରଚାର କର। ଯେ କେହି ସୁସମାଚାର ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଏହି ସୁସମାଚାର ପ୍ରଚାର କାର୍ଯ୍ୟ ଚାଲିଛି। ଆଉ ପ୍ରଭୁ ଯୀଶୁ କହିଛନ୍ତି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ମୁଁ ପୁନର୍ବାର ଆସିବି। ଆସିଲା ବେଳକୁ ସୁସମାଚାର କାର୍ଯ୍ୟର ହିସାବ ନେବି। ଯେଉଁମାନେ ବିଶ୍ୱାସ କରିଥିବେ, ପରିତ୍ରାଣ ପାଇଥିବେ, ସେମାନଙ୍କୁ ଆପଣା ରାଜ୍ୟକୁ ନେଇଯିବି। ଯେଉଁମାନେ ଅବିଶ୍ୱାସ କରିଛନ୍ତି, ଅଗ୍ରାହ୍ୟ କରିଛନ୍ତି, ସେମାନଙ୍କୁ ମୁଁ ଅଗ୍ରାହ୍ୟ କରିବି। ତେବେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ କଥା କହିଲେ, ଏଇ ଦ୍ୱିତୀୟ ଆଗମନ ବୋଲି କହିଲେ ଏଥିରେ ଗୋଟେ ରହସ୍ୟ ରହିଛି। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବୋଲି କହିଲେ ତାକୁ ତିନୋଟି ପର୍ଯ୍ୟାୟରେ ପବିତ୍ର ଶାସ୍ତ୍ରରେ ପ୍ରକାଶ କରାଯାଏ। ଦ୍ୱିତୀୟ ଆଗମନ ବୋଲି କହିଲେ ପ୍ରଭୁ ସ୍ୱର୍ଗରୁ ପୃଥିବୀକୁ ଆଉ ଥରେ ଓହ୍ଲାଇ ଆସିବେ, କିନ୍ତୁ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିଲା ବେଳେ ଏଥିରେ ଭିନ୍ନ ଭିନ୍ନ ପର୍ଯ୍ୟାୟ ଅଛି ବୋଲି ପ୍ରଭୁଙ୍କ ବାକ୍ୟ ପ୍ରମାଣ ଦିଏ। ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟ ହେଉଛି ତାହାଙ୍କର ଗୁପ୍ତ ଆଗମନ ବା ଯାହାକୁ କୁହାଯାଏ secret coming of the Lord, ବା ସରଳ ଭାଷାରେ ଗୋଟେ ପପୁଲାର ୱାର୍ଡ ତାକୁ ରାପଚର ବୋଲି କହନ୍ତି। ରାପଚର ବା ଗୁପ୍ତ ଆଗମନ। ଏଇ ଗୁପ୍ତ ଆଗମନ ସମୟରେ ପ୍ରଭୁ ପୃଥିବୀକୁ ଓହ୍ଲାଇବେ ନାହିଁ, ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇ ମଧ୍ୟାକାଶ ପର୍ଯ୍ୟନ୍ତ ଆସିବେ। ପ୍ରଥମ ଥେସଲନୀକୀ 4 ପର୍ବ 16 ପଦ ଆଉ 17 ପଦରେ ସେ ବିଷୟ ଲେଖାଯାଏ। ପ୍ରଥମ ଥେସଲନୀକୀ 4 ପର୍ବ 16 ପଦ ଆଉ 17 ପଦ ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ ଏବଂ ଅବଶିଷ୍ଟ ଆମ୍ଭେମାନେ ତାହାଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବା ବୋଲି ଲେଖାଯାଏ। ଏଇଟା ପ୍ରଭୁଙ୍କର ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟ। ଏଇ ଦ୍ୱିତୀୟ ଆଗମନ ବୋଲି କହିଲେ ପ୍ରଭୁ ସ୍ୱର୍ଗରୁ ତ ଅବତରଣ କରିବେ, କିନ୍ତୁ ପୃଥିବୀରେ ତାଙ୍କ ପାଦ ସ୍ପର୍ଶ କରିନାହିଁ, ମଧ୍ୟାକାଶରେ ଅଟକି ଯିବେ। ଏଇଟାକୁ କୁହାଯାଏ ଦ୍ୱିତୀୟ ଆଗମନ ପ୍ରଥମ ପର୍ଯ୍ୟାୟ, ବା ଏହାକୁ କୁହାଯାଏ ସିକ୍ରେଟ କମିଂ ବା ରାପଚର ବୋଲି କୁହାଯାଏ। ହାଲେଲୁୟା। ତେବେ ଦ୍ୱିତୀୟ ଆଗମନ ବୋଲି କହିଲେ ମଣ୍ଡଳୀ ନିମନ୍ତେ ଦ୍ୱିତୀୟ ଆଗମନ ବୋଲି କହିଲେ ପ୍ରଭୁଙ୍କର ଏଇ ଗୁପ୍ତ ଆଗମନ ହିଁ ମଣ୍ଡଳୀର ଆଶା ଓ ଭରସା। ଏଇ ଗୁପ୍ତ ଆଗମନ ସମୟରେ ପୃଥିବୀରେ ଥିବା ତାହାଙ୍କର ମଣ୍ଡଳୀକୁ ପ୍ରଭୁ ପୃଥିବୀରୁ ଉଠାଇ ନେବେ, ୟାକୁ ରାପଚର ବୋଲି କହନ୍ତି। ତେବେ ରାପଚରରେ ଦୁଇଟି ଦଳ ନିଆଯିବେ। ଗୋଟିଏ ଦଳ ଲେଖାଯାଏ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଗୋଟେ ଦଳ, ସେମାନେ ପ୍ରଥମରେ ପୁନରୁତ୍ଥିତ ହେବେ ଏବଂ ଅବଶିଷ୍ଟ ଆମ୍ଭେମାନେ, ଅର୍ଥାତ୍ ଯେତିକି ଜୀବିତ ବିଶ୍ୱାସୀ ମାନଙ୍କର ମଣ୍ଡଳୀ, ଏଇ ଦୁଇଟି ଦଳ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ପ୍ରଭୁ ପୃଥିବୀକୁ ଆସିନାହାନ୍ତି, ଏମାନେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ପ୍ରଭୁ ସ୍ୱର୍ଗରୁ ଶୂନ୍ୟ ମଣ୍ଡଳକୁ ଅବତରଣ କରୁଛନ୍ତି, ଆଉ ମଣ୍ଡଳୀ ପୃଥିବୀରୁ ଶୂନ୍ୟ ମଣ୍ଡଳକୁ ଉଠାଇ ନିଆଯାଉଛି। ଏଇ ମଧ୍ୟାକାଶରେ ଭେଟଘାଟକୁ କୁହାଯାଏ ସେକେଣ୍ଡ କମିଂ ବା ରାପଚର ବୋଲି ତାକୁ କୁହାଯାଏ। ବାଇବଲ ଶାସ୍ତ୍ର ଅନୁସାରେ ଏଇ ମଧ୍ୟାକାଶର ସମୟ, ମଧ୍ୟାକାଶରେ ଖ୍ରୀଷ୍ଟ ଏବଂ ତାହାଙ୍କର କନ୍ୟା ଯେ ମଣ୍ଡଳୀ, ଏମାନଙ୍କର ଅବସ୍ଥାନର ସମୟ 7 ବର୍ଷର କାଳ ହେବ। ଏଇ 7 ବର୍ଷ ସମୟରେ ପୃଥିବୀରେ ଆଉ ମଣ୍ଡଳୀ ନଥିବ, ପୃଥିବୀରେ ପ୍ରଭୁଙ୍କର କନ୍ୟା ନଥିବ, ପୃଥିବୀରେ ପରିତ୍ୟକ୍ତ ଲୋକମାନେ ଥିବେ, ଈଶ୍ୱରଙ୍କ ବିରୋଧୀ ଲୋକମାନେ ଥିବେ। ସେତେବେଳେ ପୃଥିବୀରେ ଖ୍ରୀଷ୍ଟ ବିରୋଧୀ ବୋଲି ଜଣେ ବିଶ୍ୱ ନେତାଙ୍କର ଉତ୍ଥାନ ହେବ। ସେ ସମଗ୍ର ବିଶ୍ୱକୁ ନିଜର ଅଧୀନକୁ ନେବ। ଖ୍ରୀଷ୍ଟ ବିରୋଧୀ ବା ଯାହାକୁ ଇଂରାଜୀରେ ପପୁଲାରଲି ଆଣ୍ଟି ଖ୍ରାଇଷ୍ଟ ବୋଲି କହନ୍ତି। ଏଇ ଖ୍ରୀଷ୍ଟ ବିରୋଧୀର ଉତ୍ଥାନ ହେବ, ସେ ସମଗ୍ର ପୃଥିବୀକୁ ନିଜ ଅଧୀନକୁ ନେବ। ତାହାଙ୍କୁ ସାହାଯ୍ୟ କରିବେ ଜଣେ ଭଣ୍ଡ ଭାବବାଦୀ ବା ଫଲ୍ସ ପ୍ରଫେଟ। ଏଇ ଦୁଇ ଜଣ ମିଶି ପୃଥିବୀକୁ ନିଜର ଅଧୀନକୁ ନେବେ। ଆଉ ସେତେବେଳେ ଅବଶିଷ୍ଟ ଯେଉଁମାନେ ପଛରେ ରହିଯାଇଥିବେ, ଯେଉଁମାନେ ପ୍ରଭୁଙ୍କ ଆଗମନରେ ଯୋଗ୍ୟ ହେଲେ ନାହିଁ, ଯେଉଁମାନେ ପଛରେ ଛାଡ଼ି ଦିଆଗଲେ, ସେଇ ପ୍ରକାର ଖ୍ରୀଷ୍ଟିଆନ, ସେଇ ପ୍ରକାର ବିଶ୍ୱାସୀ, ସେଇ ପ୍ରକାର ପରିତ୍ୟକ୍ତ ମଣ୍ଡଳୀ ପ୍ରତି ଏଇ ଦୁଇ ଜଣ ବ୍ୟକ୍ତି ଅତି ଭୟଙ୍କର ତାଡ଼ନା ଘଟାଇବେ। ସେତେବେଳେ ମଣ୍ଡଳୀ ପ୍ରତି ତାଡ଼ନା ଆସିବ, ପରିତ୍ୟକ୍ତ ମଣ୍ଡଳୀ ପ୍ରତି ତାଡ଼ନା ଆସିବ। ଯେଉଁମାନେ ଆଗମନରେ ମଧ୍ୟାକାଶକୁ ନିଆ ନଗଲେ ସେମାନଙ୍କ ପ୍ରତି ତାଡ଼ନା। ଏଇ ତାଡ଼ନା 3.5 ବର୍ଷ ଯାଏ ଚାଲିବ।
ଏଇ 3.5 ବର୍ଷର ସମାପ୍ତି ସମୟରେ ମଧ୍ୟାକାଶରେ ପ୍ରଭୁ ତାହାଙ୍କର ଦୂତମାନଙ୍କୁ ପୃଥିବୀର ଚତୁଷ୍ପ୍ରାନ୍ତକୁ ପ୍ରେରଣ କରିବେ ଏବଂ ମନୋନୀତ ଲୋକମାନଙ୍କୁ ସଂଗ୍ରହ କରିବେ। ଏଇ ମନୋନୀତ ଲୋକ ବୋଲି କହିଲେ 3.5 ବର୍ଷ ପରେ ପ୍ରଭୁଙ୍କ ନାମ ସକାଶେ ବିଶ୍ୱସ୍ତ ଭାବରେ ସାକ୍ଷ୍ୟ ମର ହେଇଥିବା ଲୋକ, ଯେଉଁମାନେ ଖ୍ରୀଷ୍ଟ ବିରୋଧୀର ଅଧୀନତାକୁ ସ୍ୱୀକାର ନ କରି, କାରଣ ଖ୍ରୀଷ୍ଟ ବିରୋଧୀର ରାଜତ୍ୱ ସମୟରେ ସମଗ୍ର ପୃଥିବୀକୁ ଗୋଟେ ଡିଜିଟାଲ ସିଷ୍ଟମକୁ ଆଣିବେ ସେ। ଭଣ୍ଡ ଭାବବାଦୀ ଲୋକମାନଙ୍କୁ ପ୍ରବର୍ତ୍ତାଇବେ ଗୋଟେ ଚିହ୍ନ ଗ୍ରହଣ କରିବା ପାଇଁ, ଗୋଟେ ସଂଖ୍ୟା ଗ୍ରହଣ କରିବା ପାଇଁ। ସେଇ ଚିହ୍ନ ବା ସଂଖ୍ୟା ଗ୍ରହଣ ନ କରିଥିବା ଲୋକ କ୍ରୟ ବିକ୍ରୟ କରିପାରିବେ ନାହିଁ। ପୃଥିବୀରେ ବଞ୍ଚିବା ସେମାନଙ୍କ ପାଇଁ ଅସାଧ୍ୟ ହେଇଯିବ, ଦୁଷ୍କର ହେଇଯିବ। ଯେଉଁମାନେ ସଂଖ୍ୟା ନେବେ ସେମାନଙ୍କୁ ସବୁ ବିଷୟ ଲାଭଜନକ, ପୃଥିବୀ ସେମାନଙ୍କ ପାଇଁ ଅତି ଆନନ୍ଦର ସ୍ଥାନ ହେଇଯିବ। ବର୍ତ୍ତମାନର ଯୁଗ, ବର୍ତ୍ତମାନର ସମୟ ସେଇ ଆଡ଼କୁ ଆଗେଇ ଯିବାର ଆମେ ଦେଖିପାରୁଛୁ। ଈଶ୍ୱରଙ୍କ ବାକ୍ୟ ବାଇବଲର ଏଇ କଥାକୁ ଯଦି ଆଜିକୁ 50 ବର୍ଷ ତଳେ ପ୍ରଚାର କରାଯାଉଥିଲା, ସେତେବେଳେ ଲୋକ ବୁଝିପାରୁନଥିଲେ। ସେମାନେ ଭାବୁଥିଲେ ଲୋକମାନଙ୍କୁ ସଂଖ୍ୟା ଦ୍ୱାରା କେମିତି ପରିଚାଳିତ କରାଯାଇପାରିବ। ଆଜିକୁ 100 ବର୍ଷ ତଳେ ଯଦି ଏଇ କଥା କୁହାଯିବ ଯେ ସମଗ୍ର ପୃଥିବୀ ସଂଖ୍ୟା ଦ୍ୱାରା ନିୟନ୍ତ୍ରିତ ହେବ, ସଂଖ୍ୟା ନହେଲେ କିଣି ପାରିବେ ନାହିଁ, ବିକି ପାରିବେ ନାହିଁ ବୋଲି 100 ବର୍ଷ ତଳେ ଯଦି ଏଇ କଥା ପ୍ରଚାର କରୁଥିବେ, ସେ ସମୟରେ ଲୋକମାନେ ୟାକୁ ଗ୍ରହଣ କରିପାରୁନଥିବେ, ହସି ଦଉଥିବେ, ଏମିତି କେମିତି ହବ ଆଜ୍ଞା? ଟଙ୍କା ସୁନା ଦେଲେ ସିନା କିଣି ପାରିବେ, ବିକି ପାରିବେ, ଗୋଟେ ସଂଖ୍ୟା ଦେଖେଇଲେ କଣ ମିଳିବ? ତେବେ ଅନୁମାନ କରନ୍ତୁ, ଏଇ ଭାବବାଣୀ ପ୍ରକାଶିତ ବାକ୍ୟରେ ଲେଖାଯାଏ। ପ୍ରକାଶିତ ବାକ୍ୟ 2000 ବର୍ଷ ତଳେ AD 96ରେ ସାଧୁ ଯୋହନକୁ ପ୍ରଭୁ ଦେଖାଇଲେ। ସେଇ ପ୍ରକାଶିତ ବାକ୍ୟ ସେ ଲେଖିଲା ବେଳେ ତାଙ୍କ ସମୟର ଆଦ୍ୟ ମଣ୍ଡଳୀର ଲୋକମାନେ, ସେଇ ଯୁଗର ପୃଥିବୀର ଲୋକମାନେ ଏଇ ବିଷୟକୁ ପଢିଲା ବେଳେ କଣ ବୋଲି ଭାବୁଥିବେ? ଇଏ ଗୋଟେ ମିଥ୍ୟା କଥା, ଇଏ ଗୋଟେ କାଳ୍ପନିକ କଥା, ଏମିତି କେବେ ହେଇନାହିଁ କି ହବ ନାହିଁ ବୋଲି ଲୋକମାନେ ତିରସ୍କାର କରିଦେଇଥିବେ। କିନ୍ତୁ ଦିନ କାଳ ମାସ ବର୍ଷ ବିତୁ ବିତୁ ପ୍ରଭୁଙ୍କର ଆଗମନ ସମୟ ସନ୍ନିକଟ ହେଉ ହେଉ ବର୍ତ୍ତମାନ ଯୁଗର ସାନ ପିଲାକୁ ବି ପଚାରନ୍ତୁ ଆଜ୍ଞା, ସେ ସହଜରେ କହିଦେବ, ହଁ, ସଂଖ୍ୟା ନହେଲେ ତ କିଛି ହବ ନାହିଁ। ଆଜିକାଲି ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିବା ପାଇଁ ଗୋଟେ OTP ଦରକାର, OTP ନୁହେଁ କି? ସବୁ ପାଇଁ ସଂଖ୍ୟା ଦରକାର। ଏମିତି ସମୟ ଆସିଗଲା, ବିନା ସଂଖ୍ୟାରେ କିଛି ହଉନାହିଁ। ଖ୍ରୀଷ୍ଟ ବିରୋଧୀର ସମୟ ନିକଟ ହେଇ ଆସିଲାଣି। ସମଗ୍ର ପୃଥିବୀ ଡିଜିଟାଲାଇଜେସନ ହେଇଗଲାଣି। ସମସ୍ତ ଲୋକଙ୍କର ଡେଟାବେସ୍ ପ୍ରସ୍ତୁତ ହେଇଗଲାଣି। ସମସ୍ତ ଲୋକ ଗୋଟେ ସଂଖ୍ୟା ଦ୍ୱାରା, ଗୋଟେ ଚିହ୍ନ ଦ୍ୱାରା ନିୟନ୍ତ୍ରିତ ହେବାର ସମୟ ସନ୍ନିକଟ ହେଲାଣି। ତେବେ ଏଥିରୁ କଣ ଅନୁମାନ କରିବା ଦରକାର? ପ୍ରଭୁଙ୍କ ରାଜ୍ୟ ସନ୍ନିକଟ ହେଲାଣି। ସେଇ ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହେବାର ସମୟ ସନ୍ନିକଟ ହେଲାଣି। କାରଣ ଏଇ ସଂଖ୍ୟା ସେତେବେଳେ ବଳବତ୍ତର ହେବ ଯେତେବେଳେ ଖ୍ରୀଷ୍ଟଙ୍କର କନ୍ୟା ରୂପ ମଣ୍ଡଳୀ ପୃଥିବୀରୁ ଉଠାଇ ନିଆଯିବ ଆଉ ପୃଥିବୀରେ ଖ୍ରୀଷ୍ଟ ବିରୋଧୀ ପ୍ରକାଶିତ ହେବ। ମଣ୍ଡଳୀ ଉଠାଇ ନିଆ ନଯିବା ପର୍ଯ୍ୟନ୍ତ ଖ୍ରୀଷ୍ଟ ବିରୋଧୀ ପ୍ରକାଶିତ ହେଇପାରିବେ ନାହିଁ। ଖ୍ରୀଷ୍ଟ ବିରୋଧୀ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ଏଇ ସଂଖ୍ୟାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତେବେ ବର୍ତ୍ତମାନ ସମୟରେ ଆମେମାନେ ଯୋଉ ଯୁଗରେ ବାସ କରୁଛୁ, ଆମେମାନେ ଜାଣିପାରୁ ଆମେ କେତେ ନିକଟବର୍ତ୍ତୀ ହେଇ ଆସିଲୁଣି ସେଇ ଦିନର, ସେଇ ସମୟର। ଆଉ ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ଆଗମନର ଶବ୍ଦ ଶୁଣିବାର ସମୟ ଆସିଲାଣି। କିନ୍ତୁ ଏଇ ଶବ୍ଦ ସମସ୍ତେ ଶୁଣିପାରିବେ ନାହିଁ। ଏଠି ତିନୋଟି ବିଷୟ ଲେଖାଯାଏ, ଶଯ୍ଯା, ଚକି ଓ କ୍ଷେତର ରହସ୍ୟ। ଏଇ ତିନୋଟି ବିଷୟ ଦୁଇଟି ଦଳ ବିଷୟରେ କୁହାଯାଏ। ଏଇ ତିନୋଟି ରହସ୍ୟ ଦୁଇଟି ଦଳ ବିଷୟରେ କୁହାଯାଏ, ଯାହାକି ପ୍ରଥମ ଥେସଲନୀକୀୟ 4 ପର୍ବ 16-17 ପଦ ଲେଖାଯାଏ ଯେ ଦଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଲୋକ ପ୍ରଥମରେ ପୁନରୁତ୍ଥିତ ହେବେ ଏବଂ ଅବଶିଷ୍ଟ ଲୋକମାନଙ୍କ ମଧ୍ୟରୁ ଦଳେ ଏ ପୃଥିବୀରୁ ଉଠାଇ ନିଆଯିବେ। ହାଲେଲୁୟା। ଅର୍ଥାତ୍ ମରିଥିବା ଲୋକମାନଙ୍କ ମଧ୍ୟରୁ ଦଳେ, ଜୀବିତ ଲୋକମାନଙ୍କ ମଧ୍ୟରୁ ଦଳେ, ଏଇ ଦୁଇଟା ଦଳ ମିଳିତ ହୋଇ ମଧ୍ୟାକାଶରେ ବରଙ୍କୁ, ଖ୍ରୀଷ୍ଟଙ୍କୁ ସ୍ୱାଗତ କରିବେ, ସେମାନଙ୍କ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବେ। ଏଇ ଦିନ, ଏଇ ସମୟ ପାଖେଇ ଆସିଲାଣି। ଆଉ ଏଇ ରହସ୍ୟକୁ ପ୍ରଭୁ କହିବାକୁ ଯାଇ ଗୋଟିଏ ଉପମା ଭାବରେ, ଗୋଟିଏ ରିଡିଲ ଭାବରେ କହିଦେଇଛନ୍ତି। ହାଲେଲୁୟା। ଆମେମାନେ ଅନେକ ସମୟରେ ଢଗ ଶୁଣୁଛୁ। ଢଗ, ଢଗ, ଢଗ ବୋଲି କହିଲେ ପଶ୍ଚିମ ଓଡ଼ିଶାର ଢଗ ଭଲ ଚାଲୁଛି। ଢଗର ଅର୍ଥ ଲୋକ ବୁଝିଯାଆନ୍ତି ଆଜ୍ଞା। ଓଡ଼ିଆ ଭାଷାରେ ଢଗ ବୋଲି କହିଲେ ଗୋଟିଏ ବିଷୟର ରହସ୍ୟକୁ ପ୍ରକାଶ କରିବା ପାଇଁ ଗୋଟେ ପଦ୍ୟ ଭାବରେ, ଢଗ ଭାବରେ ଆମ ଦେଶରେ ପ୍ରଚଳନ ଅଛି। ତେବେ ପ୍ରଭୁ ଯୀଶୁ ଏଠି ଗୋଟେ ରିଡିଲ ଭାବରେ ବାକ୍ୟ ଲେଖାଯାଏ, ସେ ଦୃଷ୍ଟାନ୍ତରେ କଥା କହିବାକୁ ଲାଗିଲେ। ଦୃଷ୍ଟାନ୍ତ ବୋଲି କହିଲେ କଣ? ଦୃଷ୍ଟାନ୍ତ ପଛରେ ଗୋଟେ ନିଗୂଢ଼ ରହସ୍ୟ ଅଛି। କାରଣ ସ୍ୱର୍ଗ ରାଜ୍ୟ ସୋରିଷ ଦାନା ସଦୃଶ।
ତାହା ତ ସବୁଠାରୁ କ୍ଷୁଦ୍ର ଦାନା, ମାତ୍ର ଜଣେ ଲୋକ ତାକୁ ନେଇ ଆପଣାର କ୍ଷେତରେ ବୁଣିଲା, ଆଉ ତାହା ବଢି ଉଠି ସବୁ ଶାଗ ଠାରୁ ବଡ ଶାଗ ହେଲା, ଆକାଶର ପକ୍ଷୀମାନେ ଆସି ତାହାର ଡାଳରେ ବାସ କଲେ। ସ୍ୱର୍ଗ ରାଜ୍ୟ ସୋରିଷ ଦାନା ସଦୃଶ ବୋଲି ପ୍ରଭୁ ଯୀଶୁ କହିଲେ। ସ୍ୱର୍ଗ ରାଜ୍ୟ ସୋରିଷ ଦାନା ସଦୃଶ ବୋଲି କହିଲେ, ସ୍ୱର୍ଗ ରାଜ୍ୟ ସୋରିଷ ଦାନା ନୁହେଁ, ସଦୃଶ। ସେ ଗୋଟେ ଢଗ, ସେ ଗୋଟେ ଉଦାହରଣ ଦୃଷ୍ଟାନ୍ତ ଅଛି, ତାର ରହସ୍ୟ ବୁଝିବାକୁ ପଡିବ। ଦିନେ ଗୋଟିଏ ମଣ୍ଡଳୀରେ ଜଣେ ପ୍ରଭୁଙ୍କର ଦାସ ଏଇ ସୋରିଷ ଦାନା ବିଷୟରେ ପ୍ରଚାର କଲେ। ସ୍ୱର୍ଗ ରାଜ୍ୟ ସୋରିଷ ଦାନା ସଦୃଶ ବୋଲି ପ୍ରଭୁଙ୍କର ଦାସ ପ୍ରଚାର କଲେ। ସମସ୍ତେ ପ୍ରଚାର ଶୁଣିଲେ, ବଡ ଖୁସି ହେଲେ, ପ୍ରସନ୍ନ ଚିତ୍ତରେ ଘରକୁ ଫେରିଗଲେ। ସେଇ ସପ୍ତାହରେ ପାଳକ ମହାଶୟ ଗୃହ ପରିଦର୍ଶନରେ ଗୋଟେ ଘରକୁ ଯାଇଛନ୍ତି। ଆଉ ଜଣେ ବିଶ୍ୱାସିନୀ ଭଉଣୀ ବଡ ଖୁସିରେ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ କଲେ। ସୋଫାରେ ବସେଇଲେ, ଆଜ୍ଞା ମୁଁ ଟିକେ ଚାହା ବନେଇକି ଆଣୁଛି ବୋଲି ଚାହା ଗୋଟେ କପେ ଆଣିକି ଦେଲେ ଆଉ ବସେଇଲେ, ଆଜ୍ଞା ଏଇ ଗତ ରବିବାର ପ୍ରଚାର ବହୁତ ବଢିଆ ଲାଗିଲା ଆଜ୍ଞା। ପାଳକ ଆଜ୍ଞା କହିଲେ, ଯାହା ହଉ ମୋର ବିଶ୍ୱାସୀ ମାନେ ବୁଝୁଛନ୍ତି। କଣ ଭଲ ଲାଗିଲା ଭଉଣୀ? ଆଜ୍ଞା ଆପଣ ଯୋଉ କହିଲେ ନାଇଁ କି, ଏକଦମ ଠିକ କହିଲେ ଆଜ୍ଞା। କେମିତି ଠିକ କହିଲେ ଆଜ୍ଞା? ସ୍ୱର୍ଗରାଜ୍ୟ ବିଷୟ କହିଲେ, ଆମ ଘରେ ଅଧା କିଲୋ ସ୍ୱର୍ଗରାଜ୍ୟ ଅଛି ଆଜ୍ଞା। କଣ ଅଛି ଭଉଣୀ? ଅଧା କିଲୋ ସ୍ୱର୍ଗରାଜ୍ୟ ରଖିଛି ଆଜ୍ଞା ବୋଲି କହିଲେ। ପାଳକ ବୁଝିପାରିଲେ, ଅଧା କିଲୋ ସ୍ୱର୍ଗରାଜ୍ୟ ବୋଲି କହିଲେ କଣ? ମୁଁ ତ ଏମିତି କହିନାହିଁ ଭଉଣୀ, ଏଇ ଅଧା କିଲୋ କଥା କୁଆଡେ ଆସିଗଲା? ନାଇଁ ଆଜ୍ଞା, ଆପଣ ଯୋଉ କହିଲେ ନାଇଁ କି ସ୍ୱର୍ଗରାଜ୍ୟ ବୋଲି କହିଲେ ସୋରିଷ ଦାନା, ମୋର କିଚେନରେ ଅଧା କିଲୋ ରଖିଛି। ସ୍ୱର୍ଗରାଜ୍ୟ ସୋରିଷ ଦାନା ସଦୃଶ ବୋଲି ବାକ୍ୟରେ ଲେଖାଯାଇଛି। କିଛି ଲୋକ ତାକୁ ଆକ୍ଷରିକ ଭାବରେ ବୁଝି ଚାଲିଛନ୍ତି। ସ୍ୱର୍ଗରାଜ୍ୟ ସୋରିଷ ଦାନା ନୁହେଁ କି ସୋରିଷ ଦାନା ସ୍ୱର୍ଗରାଜ୍ୟ ନୁହେଁ, ସ୍ୱର୍ଗରାଜ୍ୟ ସୋରିଷ ଦାନା ସଦୃଶ। ସଦୃଶ ଶବ୍ଦର ଅର୍ଥ ଅଛି ସୋରିଷ ଦାନାର କଥା ନୁହେଁ। ଏଇ ସଦୃଶ ବୋଲି କହିଲେ ତା ଭିତରେ ଗୋଟେ ନିଗୂଢ଼ ତତ୍ତ୍ୱ, ନିଗୂଢ଼ ଅର୍ଥ ନିହିତ ଅଛି, ସେଇ ଅର୍ଥକୁ ବୁଝିବା ଦରକାର। ତେବେ ଆଜି ଯୋଉ କଥା ମୁଁ କହିଲି, ଶଯ୍ଯା, ଚକି ଓ କ୍ଷେତର ରହସ୍ୟ ବୋଲି କହିଲେ, ଅସଲ ଶଯ୍ଯା କଥା ହିଁ ନୁହେଁ। ଚକି ବୋଲି ଯୋଉ କଥା କହିଲି, ଆପଣ ଯାଇକି ଗୋଟେ ଚକି କିଣିକି ଘରେ ରଖିବା କଥା ନୁହେଁ, କି କ୍ଷେତରେ ଚାଷ କଣ ହଳ କରୁଥିବେ, କ୍ଷେତରେ ଥିବେ ବୋଲି କହିଲେ ଚାକିରି ବାକିରି ଛାଡ଼ିକିରି ଚାଷୀ ହେବା ପାଇଁ ନୁହେଁ। ୟା ପଛରେ ଗୋଟେ ରହସ୍ୟ ଅଛି, ଏହାର ଅର୍ଥ ବୁଝିବା ଦରକାର। ହାଲେଲୁୟା। ଏଇ ରହସ୍ୟ କଣ? ପ୍ରଭୁଙ୍କର ଗୁପ୍ତ ଆଗମନ ସମୟରେ ମଧ୍ୟାକାଶରେ ପ୍ରଭୁ ପ୍ରକାଶିତ ହେଲା ବେଳେ ଦୁଇଟି ଦଳର ଲୋକ ପ୍ରଭୁଙ୍କ ସହିତ ସାକ୍ଷାତ କରିବାକୁ ଯୋଗ୍ୟ ହେବେ। ଦଳେ ମୃତମାନଙ୍କ ମଧ୍ୟରୁ ଉଠିବେ, ଦଳେ ଜୀବିତମାନଙ୍କ ମଧ୍ୟରୁ ନିଆଯିବେ। ପ୍ରଥମ କରିନ୍ଥୀୟ 15 ପର୍ବ 51 ପଦ ଲେଖାଯାଏ, ଦେଖ ମୁଁ ତୁମମାନଙ୍କୁ ଏକ ନିଗୂଢ଼ ତତ୍ତ୍ୱ କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ମାତ୍ର ଶେଷ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ରୂପାନ୍ତରିତ ହେବା ଏବଂ ତାହାଙ୍କୁ ସାକ୍ଷାତ କରିବା। ମୃତମାନେ ପୁନରୁତ୍ଥିତ ହେବେ। ସେଠି ମଧ୍ୟ ଦୁଇଟି ଦଳ ବିଷୟ, ଜୀବିତ ଲୋକ ରୂପାନ୍ତରିତ ହେବେ, ମୃତ ଲୋକ ପୁନରୁତ୍ଥିତ ହେବେ। ତେବେ ଯେତେ ମରିଛନ୍ତି ସବୁ ତ ଉଠିବେ ନାହିଁ। ସବୁ ମରିଥିବା ଲୋକ ଉଠିବେ କି ଆଜ୍ଞା? ସବୁ ମରିଥିବା ଲୋକ ଉଠିବେ ନାହିଁ। କବର ଦେଲା ବେଳେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ରୀତି ଅଛି। କଣ ବୋଲି? ଯାହାକୁ କବର ଦିଆଯାଏ, କବର ଉପରେ କେହି କେହି ଗୋଟେ ଗୋଟେ ମାର୍ବଲ ପଥର ଚଢେଇ ଦିଅନ୍ତି, ଆଉ ତାପରେ ରେଷ୍ଟ ଇନ୍ ପିସ୍ ବୋଲି ଲେଖନ୍ତି। ରେଷ୍ଟ ଇନ୍ ପିସ୍ ବୋଲି କହିଲେ କଣ? ଶାନ୍ତିରେ ବିଶ୍ରାମ ନିଅ। ପୃଥିବୀ ଯାକ ବଞ୍ଚିଥିବା ଯାଏ ଶାନ୍ତି ନଥିଲା, ଏବେ ମଲା ପରେ ଶାନ୍ତି କି? ତାମାନେ ବଞ୍ଚିଥିଲା ବେଳେ ଶାନ୍ତି ରଖିବା ଦରକାର, ମଲେ ତ ଅଟୋମେଟିକ ଶାନ୍ତି ହେଇଯିବ। କିଛି ଲୋକ ସେଇ ଶାନ୍ତି ପାଇଁ ଅପେକ୍ଷା କରିଛନ୍ତି, ମଲା ପରେ ଯାଇକି ଶାନ୍ତି ପାଇବେ। ବଞ୍ଚିଥିଲା ବେଳେ ବି ଟିକେ ଶାନ୍ତି ଅନୁଭବ କରିଥାଉ। Rest in peace. ମଲା ପରେ କବରରେ କାହିଁକି? ବଞ୍ଚିଥିଲା ବେଳେ why can't we live in peace? ମଲା ପରେ ହିଁ ଶାନ୍ତି କଥା ମନେ ପଡେ, ବଞ୍ଚିଥିଲା ବେଳେ କାହିଁକି ଆମେ ଶାନ୍ତିରେ ରହିପାରିବ ନାହିଁ? ରହିପାରିବା। ସେମାନେ ଶାନ୍ତିରେ ରହିବେ ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି। ହାଲେଲୁୟା। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ପ୍ରଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ସେପରି ଦାନ କରୁନାହିଁ। ଯୀଶୁ ନିଜର ଶାନ୍ତି ଦାନ କରନ୍ତି। ଯେ ଯୀଶୁକୁ ପାଇଛି ସେ ଯୀଶୁଙ୍କର ଶାନ୍ତିକୁ ମଧ୍ୟ ପାଇଛି। ଖ୍ରୀଷ୍ଟ ହୃଦୟରେ ଥିଲେ ଜୀବନରେ ଶାନ୍ତି ଥାଏ। ଖ୍ରୀଷ୍ଟ ହୃଦୟ ଭିତରେ ନଥିଲେ ଆପଣ ବାକି ସବୁ କିଛି ଥାଉ ଆଜ୍ଞା, ଶାନ୍ତି କିନ୍ତୁ ମିଳିବ ନାହିଁ। ହାଲେଲୁୟା। ତେବେ କବରଖାନାକୁ ଯାଇକି ଦେଖିଲି, କବର ଉପରେ ଅନେକ ଅନେକ କବର ଉପରେ ଲେଖା ହେଇଛି ସ୍ୱର୍ଗତ, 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 ସ୍ୱର୍ଗତ। ସ୍ୱର୍ଗତ ବୋଲି କହିଲେ କଣ? ସ୍ୱର୍ଗଗତ, ଯୋଉମାନେ ସ୍ୱର୍ଗକୁ ଯାଇଛନ୍ତି। ସ୍ୱର୍ଗତ ଅମୁକ, ସ୍ୱର୍ଗତ ସମୁକ, ସମସ୍ତଙ୍କ କବର ଉପରେ ସ୍ୱର୍ଗତ ଲେଖା ହେଇଛି।
କବରଖାନାକୁ ବୁଲିକି ଆସନ୍ତୁ ତ ଦେଖିବେ, ଗୋଟେ ଗୋଟେ କବରଖାନାରେ ସବୁ କବର ଉପରେ ସ୍ୱର୍ଗତ, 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 ସ୍ୱର୍ଗତ ଲେଖା ହେଇଛି। ସେ ମଦୁଆଟିଏ ହେଇଥିଲେ ବି ତାର ଉପରେ ସ୍ୱର୍ଗତ, ସେ ଚୋରଟେ ହେଇଥିଲେ ବି ତାର ଉପରେ ସ୍ୱର୍ଗତ, ସେ ଗୁଣ୍ଡା ମବାଲି ବଦମାସ ହେଇକି ମରିଥିଲେ ବି ତାର ଉପରେ ସ୍ୱର୍ଗତ। ସତରେ ଏତେ ବଢିଆ, ମରିଗଲା ମାନେ ସେଟା ସ୍ୱର୍ଗ ଯିବେ। ଆଉ ତାହେଲେ ନର୍କ କିଏ ଯିବ? ଦିନେ ମୁଁ ଖୋଜିଲି, ସବୁ ତ ସ୍ୱର୍ଗତ ଲେଖା ହେଲା, କାଳେ କୋଉଠି ନର୍କଗତ ଲେଖା ହେଇଥିବ ପରା। ସବୁ ତ ସ୍ୱର୍ଗକୁ ଚାଲିଯିବେ, ତାହେଲେ ନର୍କକୁ କିଏ ଯାଇଥିବ? ଖୋଜିଲି, କବରଖାନାରେ କୋଉଠି କାହାର ଉପରେ ନର୍କଗତ ବୋଲି ଲେଖା ହେଇନି, ସବୁ ଏକା ସ୍ୱର୍ଗତ। ଆମେ ଯେତେ ସ୍ୱର୍ଗତ ବୋଲି ସାର୍ଟିଫିକେଟ ଦେଲେ ବି ସ୍ୱର୍ଗ ଗ୍ରହଣ କରିବ ନାହିଁ। ସ୍ୱର୍ଗର ସାର୍ଟିଫିକେଟ ଭିନ୍ନ ଅଟେ। ହାଲେଲୁୟା। ତେବେ ମରିଥିବା ଲୋକ ସମସ୍ତେ ପୁନରୁତ୍ଥିତ ହେବେ ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପୁନରୁତ୍ଥିତ ହେବେ ପ୍ରଥମରେ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନ ଥାଇକି ମରିଅଛନ୍ତି, ସେମାନେ ରହିଲେ ଶେଷ ଯାଏ, ଶେଷ ବିଚାର। ହାଲେଲୁୟା। ତେବେ ଶୁଣନ୍ତୁ, ମୁଁ ତୁମମାନଙ୍କୁ କହୁଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ସେହି ରାତ୍ରି ବୋଲି କହିଲେ କୋଉ ରାତ୍ରି? ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ଦରକାର। ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଲୋକମାନେ ବୁଝି ପାରନ୍ତି ନାହିଁ। ଅନେକଙ୍କ ପାଇଁ ଏଇ ପୁସ୍ତକ ଏକ ରହସ୍ୟର ପୁସ୍ତକ ଅଟେ। କିଛି ଲୋକ ଏହାର ଅର୍ଥ ବୁଝନ୍ତି ନାହିଁ, ଆଉ କିଛି ଲୋକ ତ ସରଳ ଭାବରେ ବୁଝି ଯାଆନ୍ତି। ଯେମିତି ଗଣିତ, ସାହିତ୍ୟ, ବିଜ୍ଞାନ, ଇତିହାସ, ଭୂଗୋଳ ବୁଝୁଛନ୍ତି, ବାଇବଲକୁ ବି ସେମିତି ବୁଝିବାକୁ ଚେଷ୍ଟା କରନ୍ତି, ବୁଝିପାରିବେ ନାହିଁ। ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସହାୟତା ଦରକାର। ଦିନେ ଗୋଟେ ଜାଗାରେ ପ୍ରଚାର କଲା ବେଳକୁ ମୋର ଜଣେ ଅତି ବିଜ୍ଞ ଭାଇ ଜଣେ ଅଛନ୍ତି, ସେ ମତେ ଦିନେ ଡାକି କହିଲେ, କିଶୋରୀ, ଆଡ଼କୁ ଆ। ମୁଁ ପ୍ରସଙ୍ଗରେ ପ୍ରଚାର କରୁଥିଲି, ଉତ୍ତମ ଶମିରୋଣୀଙ୍କ ବିଷୟରେ ପ୍ରଚାର କରୁଥିଲି। ଜଣେ ଲୋକ ଜିରୁସାଲେମରୁ ଯିରୀହୋକୁ ଯାଉ ଯାଉ ରାସ୍ତାରେ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ମାଡ଼ ମାରି ଦରମରା କରି ଛାଡ଼ି ଚାଲିଗଲେ। ଏଇ ପ୍ରସଙ୍ଗ ପ୍ରଚାର କରୁ କରୁ ମୁଁ କହିଲି, ଜିରୁସାଲେମରୁ ଯିରୀହୋକୁ ଯାଉଥିଲା ବୋଲି ଲେଖା ହେଇଛି। ଏଇ ଜିରୁସାଲେମର ଅର୍ଥ କଣ? ଯିରୀହୋର ଅର୍ଥ କଣ? ଆମ ଦେଶରେ ତ ଜିରୁସାଲେମ ନାହିଁ, ଆମ ଦେଶରେ ତ ଯିରୀହୋ ନାହିଁ, ଆମେ କୋଉ ନଗରରୁ କୋଉ ନଗରକୁ ଯାଉଛୁ? ତେବେ ଏଇ ପ୍ରସଙ୍ଗର ଅର୍ଥ କେମିତି ବୁଝିବା? ସେଇ କଥାକୁ ବୁଝାଉ ବୁଝାଉ ମୁଁ କହିଲି, ଜିରୁସାଲେମ ବୋଲି କହିଲେ ଈଶ୍ୱରଙ୍କର ଉପସ୍ଥିତିର ଗୋଟେ ପ୍ରତୀକ ଅଟେ। ଜିରୁସାଲେମରେ ପବିତ୍ର ପରମେଶ୍ୱରଙ୍କର ପବିତ୍ର ମନ୍ଦିର ଅଛି। ଜିରୁସାଲେମ ମହାରାଜାଙ୍କ ନଗର, ଜିରୁସାଲେମ ଶାନ୍ତିର ନଗର, ଜିରୁସାଲେମ ପବିତ୍ର ନଗରୀ ବୋଲି କୁହାଯାଏ। ଆଉ ଯିରୀହୋ ବୋଲି କହିଲେ ଯିରୀହୋକୁ ଅଭିଶାପ ଦିଆଯାଇଛି, ଅଭିଶପ୍ତ ଗୋଟେ ନଗର, ରାହାବ ବେଶ୍ୟାର ନଗର। ସେଇ ନଗରକୁ ଯିବା ଲୋକ, ଅର୍ଥାତ୍ ଗୋଟେ ପବିତ୍ର ଅନୁଭବରୁ ଅପବିତ୍ର ଅନୁଭବ ଆଡ଼କୁ ଯାଉଥିବା ଲୋକମାନେ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିବେ। ଡକାୟତ ମାନେ ବୋଲି କହିଲେ କିଏ? ଏଇ ଡକାୟତ ବୋଲି କହିଲେ ଏଇ ଦୁନିଆର ଟଙ୍କା ପଇସା ଲୁଟିବା ଡକାୟତ ନୁହେଁ। ଏଇ ଡକାୟତ ବୋଲି କହିଲେ ଶୟତାନ। ତା ବିଷୟରେ ପ୍ରଭୁ କହିଲେ ଚୋର କେବଳ ଚୋରି, ବଧ, ବିନାଶ କରିବାକୁ ଆସେ। ଏଇ ଚୋର କିଏ? ହେଉଛି ଶୟତାନ। ତେବେ ଯେଉଁମାନେ ଈଶ୍ୱରଙ୍କ ଉପସ୍ଥିତିକୁ ପରିତ୍ୟାଗ କରି ସାଂସାରିକ ଜାଗତିକ ମୋହମାୟା ପଛରେ ଚାଲିଯାଆନ୍ତି, ସେମାନେ ଗଡ଼ାଣି ରାସ୍ତାରେ ଗଲା ପରି ଯାଆନ୍ତି, ବାଟରେ ଚୋରର ହାବୁଡ଼ରେ ପଡ଼ିଯାଆନ୍ତି, ଅର୍ଥାତ୍ ଆତ୍ମିକ ଜୀବନର ପତନ ଆଡ଼କୁ ଚାଲିଯାଆନ୍ତି, ଶୟତାନ ହାବୁଡ଼ରେ ପଡ଼ିଯାଆନ୍ତି। ଆଉ ଚୋରମାନେ କଣ କରନ୍ତି? ତାର ପୋଷାକ ଛଡ଼ାଇ ନେଲେ, ଲୁଗାପଟା। ଏ ଲୁଗାପଟା ବୋଲି କହିଲେ ଗୋଟେ ଆତ୍ମିକ ଅନୁଭବ, ଧାର୍ମିକତାର ଅନୁଭବ, ପରିତ୍ରାଣର ବସ୍ତ୍ର, ପବିତ୍ରତାର ବସ୍ତ୍ର, ପୃଥକୀକୃତ ଗୌରବମୟ ବସ୍ତ୍ର। ୟାକୁ ଶୟତାନ ଆଗ ହରଣ କରିନିଏ, ଉଲଗ୍ନ କରିଦିଏ, ଗୌରବ ରହିତ କରିଦିଏ, ପରିତ୍ରାଣ ରହିତ କରିଦିଏ, ପବିତ୍ରତା ଶୂନ୍ୟ କରିଦିଏ। ଏ ହେଉଛି ତାର ଆତ୍ମିକ ରହସ୍ୟ। ଏଇ କଥା ଶୁଣିଲେ ଆମର ଭାଇ କହିଲେ, ଆରେ ଏମିତି କଣ କହୁଛୁ? ଜିରୁସାଲେମ ତ ଜିରୁସାଲେମ, ଯିରୀହୋ ତ ଯିରୀହୋ। ଜିରୁସାଲେମ ପୁଣି ପ୍ରଭୁଙ୍କର କୁହନ୍ତି, ଯିରୀହୋ ପୁଣି ଏମିତି ଏମିତି କହନା ବୋଲି ମତେ କହିଲେ। ମୁଁ କହିଲି, ଭାଇନା, ଯଦି ଜିରୁସାଲେମ ଜିରୁସାଲେମ ହିଁ ହେଇଥାନ୍ତା, ଯିରୀହୋ ଯିରୀହୋ ହିଁ ହେଇଥାନ୍ତା, ତାହେଲେ ବାଇବଲ ଆଉ ବାଇବଲ ହେଇନଥାନ୍ତା। ବାଇବଲ ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ, ସାହିତ୍ୟ ବୋଲି ଗୋଟେ ସାଧାରଣ ବହି ହେଇଥାନ୍ତା। ବାଇବଲ ସେ ପ୍ରକାର ପୁସ୍ତକ ନୁହେଁ। ବାଇବଲ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। Hallelujah. All other books can give you information. ଅନ୍ୟ ସମସ୍ତ ପୁସ୍ତକ ଆପଣଙ୍କୁ ଇନଫର୍ମେସନ ଦିଅନ୍ତି, ସୂଚନା ଦେଇପାରନ୍ତି, but the word of God, Bible, brings you transformation. ଆମଙ୍କ ଜୀବନକୁ ରୂପାନ୍ତର କରେ। କେବଳ ଇନଫର୍ମେସନ ନୁହେଁ, ଟ୍ରାନ୍ସଫର୍ମେସନ ଦରକାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, କେବଳ ବାଇବଲକୁ ଗୋଟେ ଇନଫର୍ମେସନ ପାଇଲା ପରି ପୁସ୍ତକରେ ବ୍ୟବହାର କରନ୍ତୁ ନାହିଁ। ଖାଲି ବାଇବଲର ଜ୍ଞାନ କେବଳ ପୋଥିଗତ ପୁସ୍ତକ ଜ୍ଞାନ ଭାବରେ ନୁହେଁ, କେବଳ ବୌଦ୍ଧିକ ଜ୍ଞାନ ପାଇଁ ନୁହେଁ, ଗୋଟେ ଆତ୍ମିକ ରୂପାନ୍ତରଣ ପାଇଁ ବ୍ୟବହାର କଲେ ଈଶ୍ୱରଙ୍କ ବାକ୍ୟ ଆମ ଜୀବନ ଲାଭଦାୟକ। ତେବେ ବାଇବଲର ଅର୍ଥ ଦୁଇ ପ୍ରକାର ବୁଝାଯାଏ। ଗୋଟିଏ ହେଉଛି ଆକ୍ଷରିକ ଅର୍ଥ, ଆଉ ଗୋଟେ ହଉଛି ଆତ୍ମିକ ଅର୍ଥ। ଗୋଟେ ଲିଟରାଲ ମିନିଂ ଆଉ ଗୋଟେ ସ୍ପିରିଚୁଆଲ ମିନିଂ। ଲିଟରାଲ ବୋଲି କହିଲେ ଆକ୍ଷରିକ ଭାବରେ ସୋରିଷ ଦାନା ବୋଲି କହିଲେ ସୋରିଷ ଦାନା ଅଟେ, କିନ୍ତୁ ଆତ୍ମିକ ଭାବରେ ସୋରିଷ ଦାନା ବୋଲି କହିଲେ ତାର ଅନ୍ୟ ଅର୍ଥ ରହିଛି। ଆକ୍ଷରିକ ଭାବରେ ଜେରୁସାଲାମ ବୋଲି କହିଲେ ଜେରୁସାଲାମ ଅଟେ, କିନ୍ତୁ ଆତ୍ମିକ ଭାବରେ ଜେରୁସାଲାମ ବୋଲି କହିଲେ ଈଶ୍ୱରଙ୍କ ଉପସ୍ଥିତିକୁ ବୁଝାଉଛି। ସେମିତି ଏଇ ବାକ୍ୟ, ଏଇ ନିଗୂଢ଼ ତତ୍ତ୍ୱର ଅର୍ଥ କଣ? ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଏହାର ଆତ୍ମିକ ଅର୍ଥ କଣ? ରାତ୍ରି ବୋଲି କହିଲେ ବାକ୍ୟରେ କଣ ଲେଖାଯାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ, କାରଣ ଏପରି ରାତ୍ରି ଆସୁଅଛି ଯେତେବେଳେ କେହି କୌଣସି କର୍ମ କରିପାରେ ନାହିଁ। ଦିବସ ଥାଉ ଥାଉ କାର୍ଯ୍ୟ କରିବା ଉତ୍ତମ। ଏଇ ଦିବସ ରାତ୍ରି ବୋଲି କହିବାର ତାତ୍ପର୍ଯ୍ୟ କଣ? ପ୍ରଭୁ ଯୀଶୁ କାହାକୁ ଦିବସ ବୋଲି କହିଲେ, କାହାକୁ ରାତ୍ରି ବୋଲି କହିଲେ? ଏଠି ରାତ୍ରିର ଅର୍ଥ କାହାକୁ ବୁଝାଏ? ଏଇ ରାତ୍ରି ବୋଲି କହିଲେ ମରଣର ରାତ୍ରି। ବଞ୍ଚି ଥାଉ ଥାଉ ପ୍ରଭୁଙ୍କ ପାଇଁ କିଛି କରିବା ଦରକାର। ଦିବସ ଥାଉ ଥାଉ ବୋଲି କହିଲେ ବଞ୍ଚି ଥାଉ ଥାଉ ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ଆମ ମାନଙ୍କର ପ୍ରୟୋଜନ, କାରଣ ଏପରି ରାତ୍ରି ଆସୁଅଛି ଯେତେବେଳେ କେହି କୌଣସି କର୍ମ କରିପାରିବ ନାହିଁ। ଆଜ୍ଞା, ଆଜି ଆପଣଙ୍କୁ ପ୍ରଭୁ ଜୀବିତ ରଖିଅଛନ୍ତି। ଜୀବନର ଏଇ ଦିବସ ଥାଉ ଥାଉ ପ୍ରଭୁଙ୍କ ପାଇଁ କିଛି କରନ୍ତୁ। ମରିଗଲା ପରେ କିଛି କରିପାରିବ ନାହିଁ। ଉପଦେଶକ ଲେଖାଯାଏ, ତୁମେ ଯାହା କରିବାକୁ ଇଚ୍ଛା କରୁଛ ପୂର୍ଣ୍ଣ ବଳ ସହିତ, ଜ୍ଞାନ ସହିତ, ବୁଦ୍ଧି ସହିତ କର, କାରଣ କବରକୁ ଗଲା ଭିତରେ କିଛି କର୍ମ କରାଯାଇ ପାରିବ ନାହିଁ। ସେତେବେଳେ ସବୁ ନୀରବ ହେଇଯିବ। ଯଦି ପ୍ରଭୁଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ। ଯଦି ପ୍ରଭୁଙ୍କ ପାଇଁ ସେବା କରିବାକୁ ଚାହୁଁଛନ୍ତି, ଏବେ ସମୟ ଥାଉ ଥାଉ କରନ୍ତୁ। ଏମିତି ବି ଲୋକ ଅଛନ୍ତି ଆମ ଏଇ ଅଞ୍ଚଳରେ ଆଜ୍ଞା, ଜୀବନ ଯାକ ଚାକିରି କରିବେ କରିବେ କରିବେ, ପ୍ରିନ୍ସିପାଲ ଥିଲି, ଟିଚର ଥିଲି, ଇଞ୍ଜିନିୟର ଥିଲି, ଡକ୍ଟର ଥିଲି, ସବୁ ଥିଲି, ରିଟାୟାର୍ଡ ହେଇସାରିଲା ପରେ ବାଇବେଲ କଲେଜରେ ନାଁ ଲେଖେଇବେ, ଆଉ ବିଡି ହେଇକି ଆସିଲେ ବାବୁ, ଏମଡି ହେଇକି ଆସିଲେ, ମତେ ବି ରେଭରେଣ୍ଡ କରିକି ଅର୍ଡେଇନ କରିଦିଅ। ଆଚ୍ଛା, ଏବେ କଣ? ମୁଁ ମଧ୍ୟ ପାଷ୍ଟର। କୁଆଡେ ଥିଲେ ଏତେ ଦିନ ଯାଏ? ନାଇଁ, ମୁଁ ଚାକିରି କରୁଥିଲି। ଆଚ୍ଛା, ଚାକିରି କଲା ବେଳକୁ ପାଷ୍ଟର କଲେ ନାହିଁ। ଦୁଇଟା ହାତରେ ଲଡୁ ଦରକାର। दुनिया में भी लड्डू चाहिए, प्रभु की राज्य में भी लड्डू चाहिए। अगर सेवा करना था तो कहां थे अभी तक? ପ୍ରଭୁଙ୍କ ସେବା କାର୍ଯ୍ୟ କରିବାର ଥିଲା ତ କିଛି ବଳିଦାନ କରିବା ଦରକାର, କିଛି ପରିତ୍ୟାଗ କରିବା ଦରକାର। ଯୀଶୁ କହିଲେ, ମୋ ପଛରେ ଆସିବା ପାଇଁ ହେଲେ ଏଇସବୁ ଛାଡ଼ିବାକୁ ପଡ଼ିବ। ନାଇଁ ଆଜ୍ଞା, ଚାକିରି ଛାଡ଼ି ପାରିବି ନାହିଁ, ଟଙ୍କା ଛାଡ଼ି ପାରିବି ନାହିଁ, ଦୁନିଆର ସୌରଭ ଛାଡ଼ି ପାରିବି ନାହିଁ। ପ୍ରଭୁ କହିଲେ, ତୁମେ ମୋର ଯୋଗ୍ୟ ନୁହଁ। ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଯୋଗ୍ୟ ନୁହେଁ। ଲୂକ 14:26। ପରିତ୍ୟାଗ ନ କଲେ ପ୍ରଭୁଙ୍କର ଯୋଗ୍ୟ ନୁହେଁ। ଯାହା କରିବାର ଅଛି ଏବେ କରନ୍ତୁ। ରିଟାୟାର୍ଡ ହେବା ଯାଏ କାହିଁକି ଅପେକ୍ଷା କରୁଛନ୍ତି? ଜଣେ ଲୋକକୁ ପାରାଲିସିସ୍ ହେଇଗଲା ପରେ ସେ ମାନତ ମନାସୁଛନ୍ତି, ବାବୁ ମୋର ପାଇଁ ଟିକେ ପ୍ରାର୍ଥନା କର, ମୁଇଁ ଭଲ ହେଲେ ପ୍ରଭୁଙ୍କର ସେବା କରିବି। ତମେ ଭଲ ହବ ନାହିଁ କି ସେବା କରିବ ନାହିଁ। ବୟସ ହେଇଗଲେ, ରିଟାୟାର୍ଡ ହେଇଗଲେ, ଏବେ ପାରାଲିସିସ୍ ହେଲା ବେଳକୁ ଏବେ ମାନତ କରୁଛନ୍ତି ପ୍ରଭୁଙ୍କ ସେବା କରିବି। ଦେହ ଭଲ ଥିଲାବେଳେ କାହିଁକି କଲେ ନାହିଁ ଆଜ୍ଞା? ବଳ ଥିଲାବେଳେ କାହିଁକି ପ୍ରଭୁଙ୍କୁ ଦେଲେ ନାହିଁ? ଆଜି ଯୁବାମାନେ, ଯୁବତୀମାନେ ଭଲରେ ଶୁଣିଥାନ୍ତୁ, ଆପଣଙ୍କର ସମୟ ଆସିଛି, ଆପଣଙ୍କର ଦିନ ଅଛି, ବଳ ଅଛି, ବୟସ ଅଛି। ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି, ଅମୁକ ହେବି, ସମୁକ ହେବି, ପ୍ରଧାନମନ୍ତ୍ରୀ ହେବି, ସ୍ୱପ୍ନ ତ ବହୁତ ଦେଖୁଛନ୍ତି ଆଜ୍ଞା। କେବେ କଳ୍ପନା କରିଛନ୍ତି ମୁଁ ଜଣେ ପ୍ରଭୁଙ୍କର ସେବକ ହେବି, ପ୍ରଭୁ ପାଇଁ କଷ୍ଟ ସହିବି, ପ୍ରଭୁଙ୍କ ପାଇଁ ଜୀବନ ଦେବି, ମୋର ଜୀବନର ସମସ୍ତ ଉତ୍ତମାଂଶ ପ୍ରଭୁଙ୍କ ପାଇଁ ବଳିଦାନ କରିବି? ଏମିତି ବଳିଦାନର ପ୍ରତିଜ୍ଞା ନେଉଥିବା ସେମିତି ଯବାନ ଦରକାର। ହାଲେଲୁୟା। ଦିବସ ଥାଉ ଥାଉ ପ୍ରଭୁଙ୍କର କାର୍ଯ୍ୟ କରିବା ଦରକାର, କାରଣ ଏପରି ରାତ୍ରି ଆସୁଅଛି ଯେତେବେଳେ କେହି କୌଣସି କର୍ମ କରିପାରିବ ନାହିଁ। ଏଇ ରାତ୍ରି ବୋଲି କହିଲେ ନିଷ୍କ୍ରିୟତାର ରାତ୍ରି, ମୃତ୍ୟୁକୁ ଦର୍ଶାଏ। ମରିଗଲା ପରେ କିଛି କରିପାରିବେ? ବଞ୍ଚି ଥାଉ ଥାଉ କରିଥାନ୍ତୁ। ହେଲେ କେତେ ଦିନ ବଞ୍ଚିବେ କିଛି ଗ୍ୟାରେଣ୍ଟି ଅଛି? କେତେ ଦିନ ବଞ୍ଚିବେ ଆଜ୍ଞା? ଲୋକମାନେ ଭାବୁଛନ୍ତି ମୁଁ ଏବେ ନାହିଁ, ଆଉ 10 ନେକ୍ସଟ ଇୟର ମିଟିଂ ହେଲେ ପ୍ରଭୁଙ୍କ ପାଇଁ ସମର୍ପିତ ଦେବି, ଆଉ 2 ବର୍ଷ ପରେ ମୋର ପାଠ ସରିଲେ ବାପ୍ତିସ୍ମ ଦେବି, ଗ୍ରାଜୁଏସନ ସରିଲେ, ବାହାଘର ପରେ ପ୍ରଭୁଙ୍କର ସେବା ଚିନ୍ତା କରିବି। ସେତିକି ଯାଏ ବଞ୍ଚିଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ହଁ, କାହିଁକି ମରିଯିବି କି? ଯବାନ ଅଛି ପରା, ଯୁବା ଅଛି, ଯୁବତୀ ଅଛି। ଆଜ୍ଞା ଶୁଣନ୍ତୁ ଧ୍ୟାନ ଦେଇକି, ଆଜିକାଲିର ଦିନ କାଳ ଠିକ ନାହିଁ। ବୟସ୍କ ଲୋକମାନେ ବଞ୍ଚିକି ରହିଛନ୍ତି, ଯୁବା ଯୁବତୀ ମାନେ ଆଗ ଚାଲି ଯାଉଛନ୍ତି। ସମୟ ବହୁତ ଭୟଙ୍କର ଅଟେ। ଏଇ ମଣିଷର ଜୀବନ, ବାକ୍ୟ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯୋଉ ଜୀବନ ବାଷ୍ପ, ତୁମମାନଙ୍କର ଜୀବନ ତ ସେ ବାଷ୍ପ ତୁଲ୍ୟ। ଏବେ ଦେଖାଯାଉଛି, ଏବେ ନଥିବ। ଦିନେ ଗୋଟେ ଘରେ ଜଣେ ଯବାନ ପୁଅ ସେ ବାଥରୁମରୁ ବାହାରିକି ରେଡି ହଉଛି। ମା କହିଲେ, ବାବୁରେ, ଖାଇକିରି ଯା, ଗରମ ଗରମ ରୋଟି ବନେଇ ଦେଇଛି, ଖାଇକି ଯା। ସେ କହିଲା, ମା, 2 ମିନିଟ, ମୁଁ ଜଷ୍ଟ ମାର୍କେଟରୁ ଆସିଛି, ତୁ ଟେବୁଲ ଉପରେ ରଖିକି ରଖିଥା, ମୁଁ ଜଷ୍ଟ ଆସିବି ଆଉ ଖାଇବି। ନାଇଁ ବାବୁ, ଖାଇକି ଯା, ଖାଇକି ଯା, ଖାଇକି ଯା। ପଛରୁ ମା କେତେ ଚିତ୍କାର କରି ଡାକୁଛି, ପୁଅ ଶୁଣିଲାନି। କହିଲେ, ଏଇ ଗଲି ଆଉ ଆସିବି। ବାଇକ୍ ଉଠେଇଲା ଆଉ ଗଲା, ଗଲା ତ ଗଲା ତ ଗଲା ତ ଗଲା ଗଲା, ଆଉ ଫେରିଲା ନାହିଁ। ଏତେ ସ୍ପିଡରେ ଯାଉଥିଲା, ଆର ପଟୁ ଟ୍ରକ୍ ଗୋଟେ ସ୍ପିଡରେ ଆସିଥିଲା, ସେଇଠି ଚକନାଚୁର ହେଇଗଲା, ମରିଗଲା ସେ। ମା ତାର ଜଗିଛି ପୁଅ ଆସିବ ରୋଟି ଖାଇବ ବୋଲି। ରୋଟି ଥଣ୍ଡା ହବାକୁ ଲାଗିଲା। ଏତେ ସମୟ 2 ମିନିଟ ବୋଲି କହିକି ଯାଉଥିଲା, 2 ଘଣ୍ଟା ହେଲାଣି, ମୋ ପୁଅ କୁଆଡେ ଗଲା, ପୁଅ କୁଆଡେ ଗଲା ବୋଲି ଚିନ୍ତା କଲା ବେଳକୁ ଖବର ଆସିଲା ଜଣେ ଯୁବା ଲୋକର ଏଇ ମାର୍କେଟ ପାଖରେ ଆକ୍ସିଡେଣ୍ଟ ହେଇଛି, ଯୁବା ଲୋକ ଆଉ ନାହିଁ। ପରେ ଜଣା ପଡିଲା ସେଇ ମାଙ୍କର ପୁଅ ଗୋଟିଏ ବୋଲି ପୁଅ। ମଣିଷ ଜୀବନର କଣ ଅଛି ଆଜ୍ଞା ଭରସା? ଏବେ ଅଛୁ, ଏବେ ନାହୁଁ। ତେଣୁ ଜୀବନରେ ଥିଲାବେଳେ, ବଞ୍ଚି ଥିଲାବେଳେ ପ୍ରଭୁଙ୍କ ପାଇଁ କିଛି କରନ୍ତୁ, ପ୍ରଭୁଙ୍କ ପାଇଁ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁଙ୍କ ପାଇଁ ଜୀବନ ସମର୍ପଣ କରନ୍ତୁ। ମଲା ପରେ ଆପଣ କିଛି କରିପାରିବେ ନାହିଁ। ମନ ପରିବର୍ତ୍ତନ ମୃତ୍ୟୁ ପରେ ନାହିଁ। ମନ ପରିବର୍ତ୍ତନ ଜୀବନର ଏଇ ପାର୍ଶ୍ୱରେ ଅଛି, ଜୀବନର ସେ ପାର୍ଶ୍ୱରେ ଆଉ ମନ ପରିବର୍ତ୍ତନ ନାହିଁ। ନରକରେ ଧନୀ ଲୋକ ଆଜି ମଧ୍ୟ କାନ୍ଦୁଛି। ଆଜି ମଧ୍ୟ ଅବ୍ରାହମଙ୍କ ନିକଟରେ ବିନତି କରୁଛି, ହେ ପିତା ଅବ୍ରାହମ, ଲାଜାରକୁ ଟିକେ ମୋ ପାଖକୁ ପଠେଇ ଦିଅନ୍ତୁ, ସେ ତାର ଆଙ୍ଗୁଳିର ଟିପରେ ଜଳକୁ ବୁଡେଇକି ମୋ ଜିଭାକୁ ଟିକେ ଥଣ୍ଡା କରୁ। ସେ କହିଲେ, ବାବୁରେ, ଯିଏ ଏଇ ପାଖକୁ ଅଛି ସେ ସେଇ ପାଖକୁ ଯାଇପାରିବ ନାହିଁ, ସେ ପାଖ ଲୋକ ଏଇ ପାଖକୁ ଆସିପାରିବ ନାହିଁ। ମଲା ପରେ ପରିସ୍ଥିତି ବଦଳିବ ନାହିଁ। ଯଦି ବଦଳାଇବାକୁ ଚାହୁଁଛନ୍ତି, ଆଜି ବଞ୍ଚି ଥାଉ ଥାଉ, ଜୀବନରେ ଥାଉ ଥାଉ ଆପଣଙ୍କର ଗୋଟିଏ ନିଷ୍ପତ୍ତି ଆପଣଙ୍କୁ ଅନନ୍ତ କାଳକୁ ବଦଳାଇ ଦେଇପାରେ। ହାଲେଲୁୟା। ଏଇ ଜୀବନରେ ବା ଭରସା କଣ? ତେବେ ରାତ୍ରି ବୋଲି କହିଲେ ମୃତ୍ୟୁ ରୂପ ରାତ୍ରିକୁ ଦର୍ଶାଏ। ଏଇ ରାତ୍ରି, ସେହି ରାତ୍ରି, ସେହି ରାତ୍ରି ବୋଲି କହିଲେ ସମସ୍ତଙ୍କ ପାଇଁ ଗୋଟିଏ ରାତ୍ରି ଆଜ୍ଞା। ମରଣ ସମସ୍ତଙ୍କ ପାଇଁ ସମାନ। ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ। ଏଇ ଦୁଇ ଜଣ ବୋଲି କହିଲେ, ଧ୍ୟାନରେ ଶୁଣନ୍ତୁ, ଏଇ ଦୁଇ ଜଣ ବୋଲି କହିଲେ ଦୁଇଟା ଲୋକଙ୍କୁ କେବଳ ବୁଝାଏ ନାହିଁ, ଗୋଟିଏ ସଂଖ୍ୟାକୁ ମାତ୍ର ବୁଝାଏ ନାହିଁ। ଏଇ ଦୁଇ ଜଣ ବୋଲି କହିଲେ ଦୁଇଟି ଦଳକୁ ବୁଝାଏ। ହାଲେଲୁୟା। ଏଇ ଦୁଇ ଜଣ ବୋଲି କହିଲେ ଦୁଇଟି ଦଳକୁ, ଦୁଇ ପ୍ରକାର ଲୋକକୁ ବୁଝାଏ। ବାଇବଲରେ ଏପରି ଅନେକ ଦୃଷ୍ଟାନ୍ତ ଅଛି। ଦୁଇ ଜଣ ବୋଲି କହିଲେ ଦୁଇ ପ୍ରକାରକୁ, ଦୁଇ ଗୋଷ୍ଠୀକୁ ବୁଝାଏ। ପୁରାତନ ନିୟମରେ ଇସାହାକଙ୍କର ଭାର୍ଯ୍ୟା ରେବେକା ଗର୍ଭବତୀ ହେଲେ। ସେ ଗର୍ଭବତୀ ହେବାରୁ ତାହାଙ୍କର ଗର୍ଭରେ ଯାଆଁଳା ସନ୍ତାନ ଥିଲେ। ବାକ୍ୟରେ ଲେଖାଯାଏ, ଗର୍ଭରେ ଶିଶୁମାନେ ଛନ୍ଦା ଛନ୍ଦି ହୁଅନ୍ତେ ରେବେକାଙ୍କୁ କଷ୍ଟ ହେଲା। ସେ ପ୍ରଭୁଙ୍କ ଛାମୁକୁ ଗଲା ଆଉ ପଚାରିଲା, ପ୍ରଭୁ, ମୋର କାହିଁକି ଏମିତି ହଉଛି? ଏମିତି କି ହେଇଥାଏ? ଯଦି ଏମିତି ହେଲେ ମୁଁ କେମିତି ବଞ୍ଚିବି ପ୍ରଭୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା ବେଳେ ପ୍ରଭୁ ରେବେକାଙ୍କୁ ଗୋଟେ ଉତ୍ତର ଦେଲେ। ହାଲେଲୁୟା। ରେବେକାଙ୍କୁ କହିଲେ, ରେବେକା ଶୁଣ, ତୁମର ଗର୍ଭରେ କଣ ଲେଖା ହେଇଛି? ତୁମ ଗର୍ଭରେ, ବାଇବଲ ପଢୁଛନ୍ତି ପରା, କୁହନ୍ତୁ କଣ ଲେଖା ହେଇଛି? ତୁମ ଗର୍ଭରେ ଦୁଇଟି ଗୋଷ୍ଠୀ ଅଛନ୍ତି, ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ରେବେକାର ଗର୍ଭରେ କିଏ ଅଛନ୍ତି? ଦୁଇଟି ଗୋଷ୍ଠୀ। ଗୋଷ୍ଠୀ ବୋଲି କହିଲେ କେତେ ଜଣ ଆଗେ? ଗୋଟେ ଗୋଷ୍ଠୀ ବୋଲି କହିଲେ କେତେ ଜଣଙ୍କୁ ନେଇକି ଗୋଟେ ଗୋଷ୍ଠୀ ଗଠିତ ହୁଏ? କେତେ ଜଣଙ୍କୁ ନେଇକି ଗୋଟେ ଗୋଷ୍ଠୀ ବୋଲି କୁହାଯିବ? ଟୁ ଟ୍ରାଇବ୍ସ, ଟୁ ନେସନ୍ସ ନୁହେଁ କି? ଗୋଟେ ଗୋଷ୍ଠୀ ବୋଲି କହିଲେ ଅସଂଖ୍ୟ ଅସଂଖ୍ୟ ଲୋକ। ଦୁଇଟି ଗୋଷ୍ଠୀ ବୋଲି କହିଲେ ଅସଂଖ୍ୟ ଅସଂଖ୍ୟ ଲୋକ। ତାମାନେ ରେବେକା ଆମ୍ମା ସେଇଠି ବେହୋସ ହେଇଗଲେ, ପ୍ରଭୁ, ହଜାର ହଜାର ଲକ୍ଷ ଲକ୍ଷ ଛୁଆ ମୋ ପେଟରେ, ମୁଁ କେମିତି ବଞ୍ଚେ? ଏଠି ପ୍ରଭୁ ଦୁଇ ଗୋଷ୍ଠୀ ବୋଲି କହିଲେ, କିନ୍ତୁ ପ୍ରସବ ସମୟ ଆସନ୍ତେ ଯାଆଁଳା ପିଲା ଉତ୍ପନ୍ନ, ଦୁଇଟା ଛୁଆ ଜନ୍ମ। ପ୍ରଭୁ କହିଥିଲେ ଦୁଇଟା ଗୋଷ୍ଠୀ ବୋଲି। ରେବେକା ପଚାରିଲେ, ଦୁଇଟା ଗୋଷ୍ଠୀ ପରା, ଦିଟା ଛୁଆ କେମିତି? କହିଲେ, ନାଇଁ, ଏ ଦୁଇ ଜଣ ଦୁଇଟା ଗୋଷ୍ଠୀର ପ୍ରତୀକ ଅଟନ୍ତି। ହାଲେଲୁୟା। ଦୁଇ ବୋଲି କହିଲେ ଦୁଇ ପ୍ରକାର ଲୋକଙ୍କୁ, ଦୁଇ ଗୋଷ୍ଠୀର ଲୋକଙ୍କୁ ବୁଝାଏ। ସେହି ରାତ୍ରିରେ ଦୁଇ ଜଣ, ଦୁଇ ଜଣ ବୋଲି କହିଲେ ଦୁଇ ପ୍ରକାର ଲୋକ, ଦୁଇ ଗୋଷ୍ଠୀର ଲୋକ ଶଯ୍ୟାରେ ଥିବେ। ଶଯ୍ଯା ଗୋଟିଏ, ଲୋକ ଦୁଇ ଜଣ। ଧ୍ୟାନରେ ଶୁଣନ୍ତୁ, ଶଯ୍ଯା ଗୋଟିଏ, ଲୋକ ଦୁଇ ଜଣ, ଗୋଟିଏ ଶଯ୍ୟାରେ ଦୁଇ ଜଣ ଥିବେ। ତାମାନେ ଏଇ ଦୁଇ ଜଣ ବୋଲି କହିଲେ କିଏ? ଏଇ ଦୁଇ ଜଣ ବୋଲି କହିଲେ ଆଜ୍ଞା ଧାର୍ମିକ ଆଉ ଅଧାର୍ମିକ, ଗ୍ରହଣ ଯୋଗ୍ୟ ଆଉ ଅଯୋଗ୍ୟ, ଦୁଇଟି ଦଳର ଲୋକ ଥିବେ ଗୋଟିଏ ଶଯ୍ୟାରେ। ଶଯ୍ଯା ବୋଲି କହିଲେ ମୃତ୍ୟୁ ଶଯ୍ୟାକୁ ବୁଝାଏ। ବାଇବଲରେ ଶଯ୍ୟାର ଭିନ୍ନ ଭିନ୍ନ ଅର୍ଥ ଅଛି। ଶଯ୍ଯା ବୋଲି କହିଲେ ବିଶ୍ରାମର ସ୍ଥାନକୁ ଦର୍ଶାଏ। ଶଯ୍ଯା ବୋଲି କହିଲେ ରୋଗକୁ ବୁଝାଏ, ରୋଗ ଶଯ୍ଯା ଅଛି। ଶଯ୍ଯା ବୋଲି କହିଲେ ମୃତ୍ୟୁ ଶଯ୍ୟାକୁ ମଧ୍ୟ ବୁଝାଏ। ହାଲେଲୁୟା। ଏଇ ସ୍ଥାନରେ ପ୍ରଭୁ ମୃତ୍ୟୁ ଶଯ୍ୟାର ଏକ ପ୍ରତୀକକୁ ଦର୍ଶାଉଛନ୍ତି।
ସେଇ ରାତ୍ରିରେ ଦୁଇ ଜଣ ଲୋକ ଗୋଟିଏ ଶଯ୍ୟାରେ ଥିବେ, ଅର୍ଥାତ୍ ଗୋଟିଏ ମୃତ୍ୟୁ ଶଯ୍ୟାରେ ଥିବେ। ଆଜ୍ଞା, ମରଣ କାହାର ଜାତି ଧର୍ମ ମାନେ ନାହିଁ। ଏଇ ପୃଥିବୀରେ ଭଲ ଲୋକ ବି ମରିବେ, ମନ୍ଦ ଲୋକ ବି ମରିବେ, ଧାର୍ମିକ ହିଁ ମରେ ଆଉ ଦୁଷ୍ଟ ହିଁ ମରେ। ଏଇ ତ ସବୁଠାରୁ ଅସାର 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 ବୋଲି ଉପଦେଶକ ଲେଖନ୍ତି। ଧାର୍ମିକ ମଧ୍ୟ ମରେ, ଅଧାର୍ମିକ ମଧ୍ୟ ମରେ। ଆଜ୍ଞା, ମରଣ ଆଗରେ କାହାର ଜାତି ଧର୍ମ ବର୍ଣ୍ଣ କୁଳ କୁଟୁମ୍ବ କାମ ଦିଏ ନାହିଁ। ମରଣ ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ ଓଡ଼ିଆରେ କଥା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଆପଣ ବି ମରିବେ, ମୁଁ ବି ମରିବି। ମରଣ କଥା ଆସିଲେ ଆମେ ଭାବୁ ଅମୁକ ଲୋକ ମରିବ, ସମୁକ ଲୋକ ମରିବ, ସିଏ ମରିବ, ସିଏ ମରିବ, ସିଏ ମରିବ, ମୁଁ ନାଇଁ। ମୁଁ ମରିବା କଥା ଆସିଲେ ନାଇଁ, ସମସ୍ତଙ୍କୁ ଲାଷ୍ଟ ମୁଁ ମରିବି, ସବୁଠୁ ଶେଷରେ ମରଣ ମୋ ପାଖକୁ ଆସିବ ନାହିଁ ଲୋକ ଭାବୁଛନ୍ତି, କିନ୍ତୁ ମରଣ କାହାକୁ ଛାଡ଼େ ନାହିଁ। ବାଇବଲରେ ଲେଖାଯାଏ, "It is appointed unto man once to die and thereafter judgment." ଏବ୍ରୀ 9 ପର୍ବ 27 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଏବଂ ତାହା ପରେ ବିଚାରର ନିରୂପିତ ଅଛି। It is appointed unto man. ମୃତ୍ୟୁ ନିରୂପିତ ଅଛି। ଯେତେ ଚେଷ୍ଟା କଲେ ମଧ୍ୟ ମୃତ୍ୟୁକୁ ଏଡ଼େଇ ପାରିବେ ନାହିଁ। ମୃତ୍ୟୁ ସମସ୍ତଙ୍କ ପାଇଁ ନିରୂପିତ ଅଛି। ଧାର୍ମିକ ହିଁ ମରୁଛି, ଅଧାର୍ମିକ ହିଁ ମରୁଛି, ଉଭୟକୁ ଗୋଟିଏ ଶଯ୍ଯା ମିଳୁଛି। ମୃତ୍ୟୁ ଶଯ୍ଯା ସମସ୍ତଙ୍କ ପାଇଁ ସମାନ, ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ମୃତ୍ୟୁ ଅନ୍ତେ ଦୁଇଟି ଦଳ ହେଇଯାଉଛନ୍ତି। ହାଲେଲୁୟା। ମରିବା ଯାଏ ସମସ୍ତେ ସମାନ, ମଲା ପରେ ଦୁଇଟି ଦଳ ହେଇଗଲେ। କେମିତି? ଈଶ୍ୱରଙ୍କ ଦୃଷ୍ଟିରେ ଦଳେ ଗ୍ରହଣ କରାଯିବ, ଅର୍ଥାତ୍ ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଏଇ ଜଣେ ବୋଲି କହିଲେ ଏକ ସଂଖ୍ୟା ନୁହେଁ, ଗୋଟେ ଗୋଷ୍ଠୀକୁ ବୁଝାଏ, ଗୋଟେ ଦଳକୁ ବୁଝାଏ। ଏଇ ଦଳ ଲକ୍ଷ ଲକ୍ଷ କୋଟି କୋଟି ଅୟୁତ ଅୟୁତ ଲୋକଙ୍କର ସମାବେଶ ମଧ୍ୟ ହେଇପାରେ। ଗୋଟିଏ ଦଳକୁ ଉଠାଇ ନିଆଯିବ, ଆଉ ଗୋଟିଏ ଦଳକୁ ପରିତ୍ୟାଗ କରାଯିବେ। ତେବେ କୋଉ ଦଳକୁ ଉଠାଇ ନେବେ, ଇଏ ହଉଛି ଆଜି ରାତ୍ରିର ପ୍ରଶ୍ନ। ପ୍ରଭୁଙ୍କ ଆଗମନ ସମୟରେ ଦଳେ ଲୋକ ଉଠାଇ ନିଆଯିବେ, କବରରୁ ଉଠିବେ। କବରରୁ ଉଠିବେ। କେମିତି କବର ଉଠିବ? କବର ଫାଟିବ, ଲୋକ ଉଠିବେ? ନାଇଁ, କବର ଫାଟିବ ନାହିଁ। ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲା ବେଳେ କବର ଫାଟିଥିଲା କି? କବର ଫାଟିଥିଲା କି ଆଜ୍ଞା ଯୀଶୁ ପୁନରୁତ୍ଥିତ ହେଲା ବେଳକୁ? ନାଇଁ, କବର ବନ୍ଦ ହେଇଥିଲା, ପ୍ରଭୁ ଉଠିକି ଆସିଥିଲେ। ପ୍ରଭାତ ସମୟରେ ସ୍ତ୍ରୀ ମାନେ ଯାଉଛନ୍ତି ଶବରେ ତୈଳ ଲେପନ କରିବା ପାଇଁ, ସେତେବେଳକୁ ଦେଖୁଛନ୍ତି ସ୍ୱର୍ଗର ଦୂତ ଆସିକରି କବରର ମୁହଁରେ ଥିବା ପଥରକୁ ଏଡ଼େଇ ଦେଲେ। ତାମାନେ ଯୀଶୁ ତା ଆଗରୁ ପୁନରୁତ୍ଥିତ ହେଇକି ଯାଇସାରିଲେଣି। ଏଇ କବରକୁ ମୁହଁକୁ ଘୁଞ୍ଚେଇବା ପୂର୍ବରୁ ଯୀଶୁ ଉଠିଲେଣି। ତାମାନେ ପୁନରୁତ୍ଥାନ ପାଇଁ କବର ଫିଟିବା ଦରକାର ନାହିଁ। କବର ବନ୍ଦ ଥିବ, ଲୋକ ଭାବୁଥିବେ କେବେ କବର ଫିଟିବ। ଏଇ କବର ଫିଟିବ ନାହିଁ ରେ ବାବୁ, ବିନା କବର ଫିଟିକି ଉଠିବା ଲୋକ ଉଠିଯିବେ। ହାଲେଲୁୟା। ଗୋଟିଏ ଦଳର ଲୋକ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବେ। ସେଥିପାଇଁ ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ମରିବେ ତ ସମସ୍ତେ, ଆପଣ ବି ମରିବେ, ମୁଁ ବି ମରିବି। ନାଇଁ, ଆପଣ ତ ମରନ୍ତୁ, ମୁଁ ମରିବି, ନୁହେଁ କି? ସମସ୍ତେ ତ ମରିବେ, ହେଲେ ମରିବାଟା କିଛି କଥା ନୁହେଁ। ମରଣ ସମସ୍ତଙ୍କ ପାଇଁ କମନ, କିନ୍ତୁ ମଲାବେଳେ କେମିତି ମରିବେ ସେଇଟା ହଉଛି ପ୍ରଶ୍ନ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ସମସ୍ତେ ପ୍ରଥମରେ ଉଠିବେ ନାହିଁ। ପ୍ରଭୁଙ୍କ ଗୁପ୍ତ ଆଗମନରେ ସବୁ ଖ୍ରୀଷ୍ଟିଆନ ଉଠିବେ ନାହିଁ। ଆପଣ ଯେତେ ଗୀତ ଗାଇକରି ତାଙ୍କୁ କବର ଦେଇଥାନ୍ତୁ, ଯେତେ ବାଇବଲ ବି ପୋଥି ଦେଇଥାନ୍ତୁ, ସେ ଉଠିବେ ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ କେବଳ ପ୍ରଥମରେ ଉଠିବେ। ଏଇ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାର ଅର୍ଥ କଣ? ମଲା ବେଳେ ଖ୍ରୀଷ୍ଟଙ୍କ ଠାରେ, ବଞ୍ଚିଲା ବେଳେ ଖ୍ରୀଷ୍ଟଙ୍କ ଠାରୁ ବାହାରେ ନାଇଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିଛନ୍ତି ସେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାର ଅନୁଭବ ପାଇବେ। ତେଣୁ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାର ଅନୁଭବ ବୋଲି କହିଲେ ବଞ୍ଚିଥିଲା ବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିବା ଦରକାର। ହାଲେଲୁୟା। ତାହେଲେ ମଲା ବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ମଲେ ବୋଲି ପ୍ରମାଣ ପାଇବେ। ସେଥିପାଇଁ LIC କରିବା ଦରକାର। କଣ ଦରକାର? କଣ କରିବେ? କେତେ ଜଣ LIC କରେଇଛନ୍ତି? ଯଦି କରେଇ ନାହାନ୍ତି କରାନ୍ତୁ। ଏଇ LIC ବୋଲି ଯୋଉଟା କହିଲି, ଏଇଟା Life Insurance Corporation of India ବୋଲି କହୁନାହିଁ। ମୁଁ ଯୋଉ LIC କଥା କହୁଛି, ସେ LIC ର ଅର୍ଥ ହଉଛି ଲାଇଫ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ଜୀବନ। ଏଇଟା କରାନ୍ତୁ ଆଜ୍ଞା। ଆଉ ଏଇ LIC କରନ୍ତୁ ନ କରନ୍ତୁ, ସେଥିରେ ମୋର କିଛି ଯାଏ ଆସେ। ମୁଁ ଆସିଛି ଆପଣଙ୍କୁ LIC ଶିଖିବା ପାଇଁ। ସେଇ LIC କଣ? ଲାଇଫ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିବା ଦରକାର।
ତାହେଲେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବେ। ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ଆଉ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ନ ଥାଇକି ମରନ୍ତି, ସେମାନେ ପ୍ରଥମରେ ଉଠିବେ ନାହିଁ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମରେ ଯାଇକି ଉଠିବେ। କଣ ଆଜ୍ଞା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଲେଖା? ହଁ, ବାଇବେଲରେ ଅଛି। ପୁନରୁତ୍ଥାନର ଭିନ୍ନ ଭିନ୍ନ ଶ୍ରେଣୀ ଅଛି। ସମସ୍ତେ ଏକା ବେଳେ ଉଠିବେ ନାହିଁ, ସମସ୍ତେ ଏକା ସାଙ୍ଗରେ ପୁନରୁତ୍ଥାନ ହେବେ ନାହିଁ। ବାକ୍ୟ ଲେଖାଯାଏ, ସମସ୍ତେ ଆପଣା ଆପଣା ଶ୍ରେଣୀ ଅନୁସାରେ ପୁନରୁତ୍ଥାନ ହେବେ। All shall be resurrected according to the order. ସେମାନଙ୍କ ଅର୍ଡର ଅନୁସାରେ, ଶ୍ରେଣୀ ଅନୁସାରେ ପୁନରୁତ୍ଥାନ ହେବେ। ପ୍ରଥମରେ ଖ୍ରୀଷ୍ଟ ଏବଂ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାଙ୍କଠାରେ ଆଶ୍ରିତ ମଣ୍ଡଳୀ। ଏମିତି ଗୋଟିଏ ଗୋଟିଏ ଅର୍ଡର ଅଛି। ସାତଟା ଅର୍ଡର ବିଷୟରେ ବାଇବେଲରେ ଲେଖାଯାଏ। ଆପଣ କୋଉ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି? ପ୍ରଭୁଙ୍କ ଆଗମନ ଯଦି ଯିବାକୁ ଚାହୁଁଛନ୍ତି, there is no other option but you have to be resurrected in the first order of resurrection. ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ, ସେମାନେ ଧନ୍ୟ ଓ ପବିତ୍ର ବୋଲି ପ୍ରକାଶିତ ବାକ୍ୟ 20 ପର୍ବ 5 ପଦରେ ଲେଖାଯାଏ। ପ୍ରଥମ ପୁନରୁତ୍ଥାନ ଅଂଶୀ। ଏ ପ୍ରଥମ ପୁନରୁତ୍ଥାନ ପାଞ୍ଚଟି ଦଳ ଅଛନ୍ତି। ଆଉ ତାପରେ ଶେଷ ପୁନରୁତ୍ଥାନରେ ଆଉ ଦୁଇଟା ଦଳ, ସେଟା ହଉଛନ୍ତି ଛାଗ ଆଉ ମେଷ। ସେ ହଉଛନ୍ତି ଧାର୍ମିକ, ଅଧାର୍ମିକ। ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଲୋକ ଶେଷରେ ଉଠିବେ, କିନ୍ତୁ କନ୍ୟା ପ୍ରଥମରେ ଉଠିବ। ହାଲେଲୁୟା। ଟିଟଲାଗଡ଼ରେ ପ୍ରଭୁଙ୍କର ଲୋକମାନେ ମଣ୍ଡଳୀ ଭାବରେ ଅଛନ୍ତି। ତାଙ୍କ ଭିତରେ ଥିବା ଖ୍ରୀଷ୍ଟଙ୍କର କନ୍ୟା ପ୍ରଭୁଙ୍କର ଗୁପ୍ତ ଆଗମନ ସମୟରେ ପ୍ରଥମରେ ପୁନରୁତ୍ଥିତ ହେବେ। ପ୍ରଥମରେ ପୁନରୁତ୍ଥିତ ହେବା ପାଇଁ ହେଲେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିବାକୁ ପଡିବ। ଯେଉଁମାନେ ମରିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ଧନ୍ୟ। ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ ଜଣେ ବୋଲି କହିଲେ ଗୋଟିଏ ଦଳ। କୋଉ ଦଳ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେଇ ଦଳକୁ ପ୍ରଭୁ ଗ୍ରହଣ କରିବେ। ଆଉ ଯେଉଁମାନେ ପ୍ରଭୁ ଠାରେ ନଥାଇକି ମରିଛନ୍ତି, ସେମାନେ କେମିତି ମରିଛନ୍ତି? ପ୍ରଥମ ଦଳ ଗ୍ରହଣ କରାଯିବା ଦଳ କୋଉମାନେ? LIC ଦଳ। ପ୍ରଥମ ଦଳ କିଏ? LIC ବୋଲି କହିଲେ ଲାଇଫ ଇନ୍ କ୍ରାଇଷ୍ଟ, ମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଦଳ। ଦ୍ୱିତୀୟ ଦଳର ନାମ କଣ? ଦ୍ୱିତୀୟ ଦଳ ବୋଲି କହିଲେ କିଏ? ତାକୁ ଆମେ ଗୋଟେ ନାଁ ଦେଇଛୁ। ଦ୍ୱିତୀୟ ଦଳର ଲିଡର ଆମେ ବାଛିଛୁ, ଗ୍ରୁପ ଲିଡର। ତାଙ୍କ ନାଁ ଅବଶ୍ୟ ପରେ ବଦଳି ଯାଇପାରେ, କିନ୍ତୁ ଟେମ୍ପୋରାରୀ ତାଙ୍କ ନାଁ। ସେ ହେଉଛନ୍ତି ଶ୍ରୀମତୀ ଆୟୁବଙ୍କ ଦଳର ଲୋକ। କୋଉ ଦଳ? ଶ୍ରୀମତୀ ଆୟୁବଙ୍କ ଦଳ, ମିସେସ୍ ଜବ, ଶ୍ରୀମତୀ ଆୟୁବଙ୍କ ଦଳ। ସେଟା କେମିତି ଦଳ ଆଜ୍ଞା? ଶ୍ରୀମତୀ ଆୟୁବଙ୍କର ଗୋଟେ ବଡ ଫେମସ ଷ୍ଟେଟମେଣ୍ଟ ଅଛି। ଆୟୁବ 2 ପର୍ବ 9 ପଦରେ ଲେଖା ହେଇଛି। ଆୟୁବ 2 ପର୍ବ 9 ପଦରେ ଯେତେବେଳେ ଆୟୁବଙ୍କର ସବୁ କିଛି ଚାଲିଗଲା, ଆୟୁବଙ୍କ ପିଲାମାନେ ମରିଗଲେ, ସମ୍ପତ୍ତି ଚାଲିଗଲା, ସେ କହିଲେ, ମୁଁ ଶୂନ୍ୟ ହେଇକି ଆସିଥିଲି, ଶୂନ୍ୟ ହେଇକି ଯିବି। ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ମହିମାନ୍ବିତ ହେଉ। ଆଉ ତାପରେ ପରେ ତାଙ୍କ ଶରୀର, 2 ପର୍ବରେ ତାଙ୍କର ଶରୀରରେ ଘା ହେଇଗଲା, ଶୟତାନ ତାଙ୍କ ଶରୀରରେ କ୍ଲେଶ ଦେବାକୁ ଆରମ୍ଭ କଲା। ସେତେବେଳେ ଆୟୁବଙ୍କ ପତ୍ନୀ ତାଙ୍କ ନିକଟକୁ ଆସି 2 ପର୍ବ 9 ପଦରେ କହିଲେ, ତୁମ୍ଭେ କି ଏ ଯାଏଁ ଆପଣାର ସରଳତାକୁ ଦୃଢ ରୂପେ ଧରି ରଖୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ଏଇଟା କିଏ କହିଥିଲେ ଆଜ୍ଞା? ଆୟୁବଙ୍କ ସ୍ତ୍ରୀ। ତାଙ୍କ ନାଁଟା କଣ ଆଜ୍ଞା? ଧନ୍ୟବାଦ, ତାଙ୍କ ନାଁ ବାଇବଲ ଲେଖା ହେଇଛି। ନାଁ ଲେଖା ହେଇଥିଲେ ଏତେ ବଦନାମ ହେଇଥାନ୍ତେ ସେ ମା ଜଣଙ୍କର। ଆଉ କଣ ଯାହା ପ୍ରଭୁ ଜାଣିକି ତାଙ୍କ ନାଁ ବାଇବଲ ଦେଇନାହାନ୍ତି। ଆୟୁବ ଦେଲେ, ତାଙ୍କ ସ୍ତ୍ରୀ ବୋଲିକି ଦେଇଦେଲେ। ପ୍ରଭୁ ଦୟା କରିଥିଲେ। ସେ କଣ ବୋଲି କହିଲେ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ତାମାନେ ଗୋଟିଏ ଦଳ ଏମିତି ମରୁଛନ୍ତି ଆଜି ଦୁନିଆରେ, ଏମିତି ମରି ସାରିଛନ୍ତି, ଏମିତି ମରିବାକୁ ଯାଉଛନ୍ତି। କେମିତି ମରିବେ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମରିବା ଦଳ। ଗୋଟିଏ ଦଳ ଯେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିବେ, ଆଉ ଗୋଟିଏ ଦଳ ଯେ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ମରିବେ। ଆଜି ରାତିରେ ପ୍ରଶ୍ନ ହଉଛି, ଆପଣ କେମିତି ମରିବେ? ଏଇ କଥା କହୁଛନ୍ତି ଆଜ୍ଞା, ଡର ଲାଗୁଛି, ଖାଲି ମରଣ ମରଣ କଣ କହୁଛନ୍ତି? ଟିକେ ଭଲ ଭଲ शुभ शुभ बोलो, कैसे जीना है बताओ ना। अरे, कितना दिन जियोगे भैया? एक ना एक दिन तो मरना है। हालेलुया। मतलब की इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है मन, चलना है, चलना है।
मतलब की इस दुनिया में मन सोच समझ कर चलना है, चलना है, चलना है मन चलना है, चलना है मन चलना है, चलना है, चलना है, चलना है, चलना है। मतलब की इस दुनिया में मन सोच समझ कर चलना है, चलना है। माटी ओढ़ना माटी बिछाना, माटी ओढ़ना माटी बिछाना, माटी की होगा सिरहाना, माटी की होगा सिरहाना। एक दिन ऐसा होगा पगले, एक दिन ऐसा होगा पगले, माटी में मिल जाना है, चलना है, चलना है मन चलना है, चलना है मन चलना है, चलना है, चलना है। मतलब की इस दुनिया में मन सोच समझ कर चलना है, चलना है, चलना है, चलना है। बोलो यीशु मसीह की। माटी ओढ़ना माटी बिछोना, माटी का ही होगा सिरहाना, एक दिन ऐसा होगा पगले, मिट्टी में ही मिल जाना है। ଏଇ ପୃଥିବୀରେ କେହି ବଞ୍ଚି ନାହାନ୍ତି, ବଞ୍ଚିବେ ନାହିଁ। ସମୟ ଆସିବ, ପ୍ରଭୁଙ୍କ ଆଗମନ ଯଦି ବିଳମ୍ବ ହୁଏ, ଆଗମନ ବେଳେ ଯେଉଁମାନେ ଜୀବିତ ଥିବେ ସେମାନେ ଧନ୍ୟ, ରୂପାନ୍ତରିତ ହେବେ। ଆଉ ଯଦି ରୂପାନ୍ତରିତ ନ ହେଲେ ଲଜ୍ଜିତ ହେବେ। ଅନ୍ୟମାନେ ଦେଖିବେ, ଆରେ କଣ ହେଲା, ତମେ ରୂପାନ୍ତରିତ ହେଇ ଗଲ ନାହିଁ। କିନ୍ତୁ ତା ଆଗରୁ ଯଦି ମୃତ୍ୟୁ ଆସିଯାଏ, ମାଟିର ଶରୀର ଦିନେ ମାଟିରେ ମିଶିଯିବ। କିନ୍ତୁ ମରିଲା ବେଳେ କେମିତି ମରିବେ, ସେ ହଉଛି ଆଜି ରାତ୍ରିର ପ୍ରଶ୍ନ। ଦଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଯେଉଁମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ମରିଅଛନ୍ତି, ସେମାନେ ପ୍ରଥମ ଆଗମନରେ ଉଠାଇ ନିଆଯିବେ ନାହିଁ। ସେ ଆଗମନ ସମୟରେ ପ୍ରଥମ ପୁନରୁତ୍ଥାନରେ ସହଭାଗୀ ହେବେ ନାହିଁ। ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ମରିଥିବା ଲୋକମାନେ, କବରରେ ଥିବା ଲୋକମାନେ ଦଳେ ଗ୍ରହଣ ଯୋଗ୍ୟ, ଆଉ ଦଳେ ପରିତ୍ୟାଗର ଯୋଗ୍ୟ ଅଟନ୍ତି। ଆଜି ଆମେ ବଞ୍ଚିଛୁ ଆଜ୍ଞା, ଆମ ଜୀବନରେ କିଛି ଭରସା ନାହିଁ, କାଲି ସକାଳେ କଣ ହେବ ଜାଣିନୁ। ଯଦି ବି ମୃତ୍ୟୁ ଆସେ, ପ୍ରଶ୍ନ ହେଉଛି ମୁଁ ଯଦି ମରିବି କେମିତି ମରିବି? ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବି ନା ଖ୍ରୀଷ୍ଟ ବିହୀନ ହେଇକି ମରିବି? ଆଜ୍ଞା, ମରଣ କାଳରେ ଜଣା ପଡେ ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ମରଣ କାଳ ଆସିଲେ ଜଣା ପଡେ ଇଏ କେମିତିଆ ଲୋକ। କିଛି ଲୋକ ଅସ୍ତବ୍ୟସ୍ତ, ବିବ୍ରତ, ଡାକ୍ତର ବାବୁ ମତେ ବଞ୍ଚେଇ ଦିଅ, ଯାହା ଦେବାର ଅଛି ଦିଅ, ଧନ ନିଅ, ସମ୍ପତ୍ତି ନିଅ, ଟଙ୍କା ନିଅ, ପଇସା ନିଅ, ଜମି ନିଅ, ବାଡ଼ି ନିଅ, ସବୁ ନିଅ, ମତେ ଖାଲି ବଞ୍ଚେଇ ଦିଅ। ଡାକ୍ତର ବାବୁ କିଛି ଔଷଧ ଦେଇଦେଲେ, ବାଇ ଚାନ୍ସ ପ୍ରଭୁଙ୍କ ଦୟାରୁ ଯଦି ବଞ୍ଚିଗଲେ, ଫେରି ଆସିଲା ପରେ ଡାକ୍ତର ବାବୁ କହିବେ, କାହିଁ ତମେ କହିଥିଲ ଜମିଟା ମୋ ନାଁ ଲେଖି, କାହିଁକି ଲେଖିଦେବି? କହିଥିଲି ସିନା, ଲେଖିଦେବି କି? ମଣିଷର ଲୋଭ ତ। ଟଙ୍କା, ସୁନା, ଧନ, ରତ୍ନ ଦେଲେ ମଧ୍ୟ ଜୀବନକୁ କେହି ଧରି ରଖିପାରିବେନି, ଦିନେ ନା ଦିନେ ଚାଲିଯିବ।
କିନ୍ତୁ ଆଉ ଦଳେ ଲୋକ ଅଛନ୍ତି, ମୃତ୍ୟୁ ପାଖେ ଆସିଲେ ସେମାନେ କହିବେ, ମୋର ପ୍ରସ୍ଥାନର ସମୟ ସନ୍ନିକଟ, ମୋର ପ୍ରିୟତମଙ୍କ ସହିତ ସାକ୍ଷାତ କରିବାର ସମୟ ସନ୍ନିକଟ, ଏଇ ପୃଥିବୀରୁ ବିଶ୍ରାମକୁ ଯିବାର ସମୟ ସନ୍ନିକଟ, ମୁଁ ବିଶ୍ରାମକୁ ଯାଉଛି ବୋଲି କିଛି ଲୋକ ଶାନ୍ତିରେ ପ୍ରସ୍ଥାନ କରନ୍ତି। ମଲାବେଳେ ମୁଁ କେମିତି ମରିବି, ମଲାବେଳେ ଆପଣ କେମିତି ମରିବେ, ଏଇ କଥା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଜି ରାତିରେ ଟିକେ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ, ମୁଁ ଶାନ୍ତିରେ ବିଶ୍ରାମରେ ପ୍ରଭୁଙ୍କ କୋଳରେ କେମିତି ସ୍ଥାନ ପାଇବି। ସେଥିପାଇଁ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଯିବାକୁ ପଡ଼ିବ, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାକୁ ପଡ଼ିବ। ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ ଶଯ୍ଯା ବୋଲି କହିଲେ ମୃତ୍ୟୁ ଶଯ୍ୟାକୁ ଦର୍ଶାଏ, କାରଣ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ ଦଳେ ମୃତମାନେ ପୁନରୁତ୍ଥିତ ହେଉଛନ୍ତି। ଏଇଟା ମୃତମାନଙ୍କ ଦଳର କଥା 34 ପଦରେ ଲେଖାଯାଇଛି। ଆଉ 35 ପଦ 36 ପଦରେ ଜୀବିତ ମାନଙ୍କ ଭିତରେ ଲେଖା ହେଇଛି। ଜୀବିତ ବୋଲି କହିଲେ ପ୍ରଭୁଙ୍କ ଆଗମନ ସମୟରେ ଯେଉଁମାନେ ମୃତ୍ୟୁ ଆସ୍ୱାଦନ କରିନଥିବେ, ଜୀବିତ ଭାବରେ ଥିବେ, ସ୍କୁଲ ଯାଉଥିବେ, କଲେଜ ଯାଉଥିବେ, ଅଫିସ ଯାଉଥିବେ, ଚାକିରି ଯାଉଥିବେ, କ୍ଷେତରେ କାମ କରୁଥିବେ, ଜୀବିତ ଲୋକମାନଙ୍କ ଭିତରେ ମଧ୍ୟ ଦୁଇ ପ୍ରକାର ଲୋକ ଅଛନ୍ତି ଆଜ୍ଞା। ମଣ୍ଡଳୀ, ଜୀବିତ ମଣ୍ଡଳୀ ବୋଲି ତାକୁ କୁହାଯାଏ। ଏଇ ଜୀବିତ ମଣ୍ଡଳୀ ମଧ୍ୟ ଦୁଇ ପ୍ରକାର ଦଳରେ ଗଠିତ। ମଣ୍ଡଳୀରେ ଦୁଇଟି ଦଳ ଅଛନ୍ତି। କଣ କଣ? ଗୋଟିଏ ଦଳକୁ କୁହାଯାଏ ଆମ୍ଭେମାନେ, ଆଉ ଗୋଟେ ଦଳକୁ କୁହାଯାଏ ତୁମ୍ଭେମାନେ। ଏଇ ଦଳ ମାନେ କିଏ କିଏ? ଆମ୍ଭେମାନେ ଗୋଟେ ଦଳ, ତୁମ୍ଭେମାନେ ଗୋଟେ ଦଳ। ୟାର ଅର୍ଥ କଣ? ଏଇ ଆମ୍ଭେମାନେ ବୋଲି କହୁଥିବା ଲୋକମାନେ ହଉଛନ୍ତି ପ୍ରଭୁଙ୍କର ସେବକମାନେ, ତୁମ୍ଭେମାନେ ବୋଲି କହୁଥିବା ଦଳ ହଉଛନ୍ତି ପ୍ରଭୁଙ୍କର ବିଶ୍ୱାସୀମାନେ। ପ୍ରଭୁଙ୍କ ଆଗମନରେ ଦୁଇଟା ଯାକ ଦଳ ଯିବେ। କେତେକ ଲୋକ ଆମ୍ଭେମାନେ ଭାବରେ ଯିବେ, ଆଉ କେତେକ ଲୋକ ତୁମ୍ଭେମାନେ ଭାବରେ ଯିବେ। ଅର୍ଥାତ୍ ଦଳେ ପ୍ରଭୁଙ୍କର ସେବକ, ଆଉ ଦଳେ ପ୍ରଭୁଙ୍କର ବିଶ୍ୱାସୀ। ହାଲେଲୁୟା। ତେବେ ବିଶ୍ୱାସୀ ମାନଙ୍କର କଥା 35 ପଦରେ ଲେଖା ଅଛି। କଣ ବୋଲି? ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ ଦୁଇ ଜଣ ବୋଲି କହିଲେ ପୁନର୍ବାର ଦୁଇଟି ଦଳକୁ ଦର୍ଶାଏ, ଦୁଇ ପ୍ରକାର ଲୋକକୁ ଦର୍ଶାଏ। ଦୁଇ ଜଣ ସ୍ତ୍ରୀ, ସ୍ତ୍ରୀ ବୋଲି କହିଲେ ବାଇବେଲରେ କାହାକୁ ଦର୍ଶାଏ ଆଜ୍ଞା? ସ୍ତ୍ରୀ ବୋଲି କହିଲେ ବାଇବେଲରେ କାହାକୁ ଦର୍ଶାଏ? ଏଠି ଆକ୍ଷରିକ ସ୍ତ୍ରୀ ନୁହେଁ, ଏଠି ସ୍ତ୍ରୀ ବୋଲି କହିଲେ ଉପମା ଦୃଷ୍ଟାନ୍ତର ଅର୍ଥ ମଣ୍ଡଳୀକୁ ଦର୍ଶାଏ, ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ଦର୍ଶାଏ। ହାଲେଲୁୟା। ଦୁଇ ଜଣ ସ୍ତ୍ରୀ ଏକାଠି, ଆମେ ଦୁଇ ପ୍ରକାର ବିଶ୍ୱାସୀ ଏକାଠି, ସଭା ହେଲେ ପାଖରେ ପାଖରେ ବସିଛୁ, ମଣ୍ଡଳୀ ଉପାସନା ହେଲେ ପାଖରେ ପାଖରେ ବସିଛୁ, କିନ୍ତୁ ଦୁଇ ପ୍ରକାର ମନ ନେଇକି ବସିଛୁ। ଦଳେ ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ, ଆଉ ଦଳେ ପ୍ରଭୁ ଅଗ୍ରାହ୍ୟ କରିବେ। ବିଶ୍ୱାସୀ ମାନେ ଆଜି ରାତିରେ ନିଜ ଜୀବନକୁ ଟିକେ ପରୀକ୍ଷା କରି ନିଅନ୍ତୁ। ପ୍ରଭୁଙ୍କ ଲୋକ ଭାବରେ ପ୍ରଭୁଙ୍କ ସାମ୍ନାକୁ ତ ଯାଉଛୁ, ଖ୍ରୀଷ୍ଟିଆନ ତ ବୋଲାଉଛୁ, ହେଲେ ଆମ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ କି ପ୍ରକାର? ଦଳେ ଗ୍ରହଣ ଯୋଗ୍ୟ, ଦଳେ ଅଗ୍ରାହ୍ୟ ହେବେ। ଏବେ ଜଣା ପଡୁନାହିଁ ଆଜ୍ଞା, ଏବେ ଦୁଇ ଜଣ ଯାକ ସମାନ ଲାଗୁଛନ୍ତି। ଏ ବି ବାଇବେଲ ଧରୁଛି, ସେ ବି ବାଇବେଲ ଧରୁଛି, ଏ ବି ଗୀତ ବହି ଧରୁଛି, ସେ ବି ଗୀତ ବହି ଧରୁଛି, ଏ ବି ଚାନ୍ଦା ଦାନ ଧରୁଛି, ସେ ବି ଚାନ୍ଦା ଧରୁଛି। ଚାନ୍ଦା, ଚାନ୍ଦା, ଏଇଟା ଚାନ୍ଦା ବୋଲି ଶୁଣିଲେ ବଡ ବିରକ୍ତ ଲାଗେ। ପ୍ରଭୁକୁ ଚାନ୍ଦା ଦଉଛନ୍ତି ଆପଣ, ପ୍ରଭୁ ଭିକାରୀ କି? ପ୍ରଭୁକୁ ଦାନ ଦଉଛନ୍ତି ଆପଣ, ଆପଣ ପ୍ରଭୁଙ୍କଠୁ ଅଧିକ ଧନୀ କି? ପ୍ରଭୁ ଚାନ୍ଦା ଆଉ ଦାନ ନୁହେଁ, ପ୍ରଭୁକୁ ନୈବେଦ୍ୟ ଦିଆଯାଏ, ନଜରାନେ, ନଜରାନେ ପେଶ କିଏ ଯାଏ। ପ୍ରଭୁଙ୍କୁ ଭେଟି ଦିଆଯାଏ, ତାଙ୍କୁ ଦର୍ଶନ କରିବା ପାଇଁ ଭେଟି ଦିଆଯାଏ। ପ୍ରଭୁ କିଛି ନୁହେଁ, ତୁମେ ମହାନ ପରମେଶ୍ୱର, ତୁମ ପାଖକୁ ଏତିକି ମାତ୍ର ଆଣିଛି। ଭେଟି କେମିତି ଦିଅନ୍ତି? ନଜରାନେ କେମିତି ଦିଅନ୍ତି? ପ୍ରଭୁଙ୍କ ନିକଟକୁ ଦାନ ଦେଲା ବେଳେ, ଦର୍ଶନୀ ଦେଲା ବେଳେ, ଭେଟି ଦେଲା ବେଳେ ଆମେ ନିଜକୁ ପ୍ରଶ୍ନ କରୁ, ଯଦି କେହି ମତେ 10 ଟଙ୍କା ନେଇ ଗିଫ୍ଟ ଦେଇଦେବ, ମୁଁ ଗ୍ରହଣ କରିବି କି ଆଜ୍ଞା? ନେ ରେ ବାବୁ, ତତେ 10 ଟଙ୍କାଟେ ଦେଲି ବୋଲି କହିଲ, ଆସିଲା ଗୋଟେ କୁଆଡେ, ମୁଁ କଣ ଭିକାରୀ କି ଭାବୁଛୁ ନା କଣ? ତୁଇ ନେଇଥା 20 ଟଙ୍କା ବୋଲି ଆମେ ଦେଇଦେଉଛୁ। ଆଉ ପ୍ରଭୁକୁ ଦେଲା ବେଳକୁ ଯେ କେହି ପ୍ରଶ୍ନ ପଚାରିବେ, ସବୁ ମିଶିକିରି ଏକ ମନରେ, ତୁଇ କେତେ ଦଉଛୁ, ମୁଇଁ ମଧ୍ୟ ସେତିକି ଦେବି, ତୁଇ 10 ଦେ, ମୁଇଁ 10 ଦେ, ଆଲୋ ମନ୍ତ୍ରୀ ଶୋଇବା, ତୁ ତ ମନ୍ତ୍ରୀ, ମୁଁ ତ ମନ୍ତ୍ରୀ, କ୍ଲେଶ କାହିଁ ପାଇଁ ଧରିବା? କିଏ କାହାକୁ କହିବ ମଣ୍ଡଳୀ? ତୁ 10 ଟଙ୍କା ଦଉଛୁ, ମୁଁ ବି 10 ଟଙ୍କା ଦଉଛି, ଚାଲ। ଲାଜ ଲାଗୁନାହିଁ ଆମକୁ ମଣ୍ଡଳୀକୁ ଦେଲା ବେଳକୁ 10 ଟଙ୍କା କାହାକୁ ଦଉଛୁ? ଆମର ପ୍ରଭୁ ଯିଏ ଜୀବନ ଦେଇଛନ୍ତି, ଯିଏ ସବୁ କିଛି ଉପଭୋଗ କରିବାକୁ ଦେଇଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କିଛି ଦଉଛୁ, ଏମିତି ଦେଉ ଯୋଉଥିରେ ପ୍ରଭୁ ଗ୍ରହଣ କରିବେ, ନହେଲେ ବରଂ ନ ଦେଉ। ଏଇ କୁଣ୍ଠିତ ହେଇକି ଦେବା ଅପେକ୍ଷା ହୃଷ୍ଟ ଚିତ୍ତରେ ଦେବାଟା ଭଲ। ଦୁଇ ଜଣ ସ୍ତ୍ରୀ ଏକାଠି, ଏକାଠି ବୋଲି କହିଲେ ଗୋଟେ ଜାଗାରେ ଏକାଠି ଚକି ପେଶୁଥିବେ। ଚକି ବୋଲି କହିଲେ ଗୋଟିଏ ଚକି ଦୁଇ ଜଣ ପେଶୁଛନ୍ତି, ପେଶୁଛନ୍ତି, ପେଶୁଛନ୍ତି। ଦୁଇ ଜଣ ସ୍ତ୍ରୀ ବୋଲି କହିଲେ ବିଶ୍ୱାସୀ ମାନଙ୍କୁ ଦର୍ଶାଏ। ଏକାଠି ବୋଲି କହିଲେ ଏକା ସାଙ୍ଗରେ ଅଛନ୍ତି, ଗୋଟିଏ ମଣ୍ଡଳୀରେ ଦୁଇ ଭାଗ ଅଛନ୍ତି ଆଜ୍ଞା। ଗୋଟିଏ ମଣ୍ଡଳୀରେ ଦୁଇ ପ୍ରକାର ବିଶ୍ୱାସୀ ଅଛନ୍ତି। ମଣ୍ଡଳୀ ବୋଲି କହିଲେ ଆମେ ଗର୍ବ କରୁଛେ, ଆମ ମଣ୍ଡଳୀ ପରି ଅନ୍ୟ ମଣ୍ଡଳୀ ନାହିଁ, ଆମ ମଣ୍ଡଳୀ ପରି ମଣ୍ଡଳୀ, ଆମ ମଣ୍ଡଳୀ ଭିତରେ ଦୁଇ ଭାଗ ଅଛନ୍ତି।
ଦୁଇ ପ୍ରକାର ବିଶ୍ୱାସୀ ଅଛନ୍ତି, କିନ୍ତୁ ଏକାଠି ଗୋଟିଏ ଚକିକୁ ପେଶୁଛନ୍ତି। ଚକି ବୋଲି କହିଲେ ରାତ୍ରିରେ ଏବେ ବୁଝିବାକୁ ସମୟ ନାହିଁ। ଚକି ବୋଲି କହିଲେ ଈଶ୍ୱରଙ୍କ ବାକ୍ୟକୁ ଦର୍ଶାଏ। ଚକି ବୋଲି କହିଲେ କାହାକୁ ଦର୍ଶାଏ? ଈଶ୍ୱରଙ୍କ ବାକ୍ୟକୁ ଦର୍ଶାଏ। ସବୁ ବିଶ୍ୱାସୀ ମାନେ ଏକାଠି ଚକି ପେଶୁଛନ୍ତି। ବର୍ତ୍ତମାନ ଚକି ପେଶା ଚାଲିଛି, ଆପଣମାନେ ବସିଛନ୍ତି। ଏଇ ଚକି ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ ରୂପ ଚକି। ଏଇ ଚକିର କାମ କଣ? ଚକି ପେଶି ଦିଏ। ଗହମକୁ, ଡାଲିକୁ, ଚାଉଳକୁ ଚକିରେ ପକେଇଦେଲେ ପେଶି ପେଶି ତାକୁ କଣ କରିଦିଏ ଆଜ୍ଞା? ଚୁନା କରିଦିଏ। ମଣ୍ଡଳୀରେ ବାକ୍ୟ ରୂପ ଚକି ପେଶା ଚାଲିଛି। ଏଇ ବାକ୍ୟ ରୂପ ଚକିରେ ଯୋଉମାନେ ନିଜକୁ ସମର୍ପଣ କରିଛନ୍ତି, ସରେଣ୍ଡର କରିଛନ୍ତି, ସେମାନଙ୍କ ଜୀବନ ପେଶି ହଉଛି। ପେଶି ହେବାଟା ସହଜ କଥା ନୁହେଁ, କଷ୍ଟ ଲାଗିବ, ବାଧିବ। ସେଥିପାଇଁ ଏବେ ଆୟୋଜକ ମାନଙ୍କୁ ମିଟିଂ ସରିଲା ପରେ ଆପଣମାନେ କହିବେ, ତମକୁ ଆଉ କିଏ ପ୍ରଚାରକ ମିଳିଲେ ନାହିଁ, ଏମିତି ଏମିତି ପ୍ରଚାରକ ଆଣିଲେ ଯେ ବାଧିଲା ବାଧିଲା କଥା କହୁଛନ୍ତି। ଟିକେ ବାଧିଥାଉ ଆଜ୍ଞା, ବାଧିଲେ ତ ଚୁନା ହେବେ, ନହେଲେ ସେମିତି ଗୋଟା ଗୋଟା ରହିଯିବେ, କିଛି କାମ ହବ ନାହିଁ। ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ହେଲେ ଟିକେ ପେଶି ହେବା ଦରକାର। ବାକ୍ୟ ରୂପ ଚକିରେ ସମର୍ପଣ କରନ୍ତୁ, ପେଶି ହୁଅନ୍ତୁ। ଏଇ ବାକ୍ୟ ମତେ କହୁଛନ୍ତି, ଯଦି ମତେ ବାଧିଲେ ମଧ୍ୟ ବାଧୁ, ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ମସ୍ତକର ତୈଳ ସ୍ୱରୂପ ହେବ। ହାଲେଲୁୟା। ମଣ୍ଡଳୀରେ ଯଦି ଆପଣଙ୍କୁ ପେଶା ନଯିବ, ତାହେଲେ ବାହାରେ ପୁଲିସ ବାଲା ଆପଣଙ୍କୁ ପେଶିବ, ମନେ ରଖନ୍ତୁ। ଯଦି ପରିବାରରେ ବାପା ମାଙ୍କ ଶାସନର ଅଧୀନ ନ ହେବେ, ତାହେଲେ ପଡ଼ୋଶୀମାନେ ଆପଣଙ୍କୁ ଶାସନ କରିବେ, ମନେ ରଖନ୍ତୁ। ପ୍ରଭୁଙ୍କ ଲୋକମାନେ ସାଧୁମାନଙ୍କ ହସ୍ତରେ, ଈଶ୍ୱରଙ୍କ ବାକ୍ୟ ସମ୍ମୁଖରେ, ପ୍ରଭୁଙ୍କର ଶିକ୍ଷା ସମ୍ମୁଖରେ ପେଶି ହେଉଥିବା ଲୋକମାନଙ୍କ ଜୀବନ ଧନ୍ୟ ଅଟେ। ସେମାନେ ଜଗତରେ ଲଜ୍ଜିତ ହେବେ ନାହିଁ, ସେମାନେ ପରିମାର୍ଜିତ ହେଇଯିବେ। ଅଟା ପରି, ଚୁନା ପରି ସରଳ, ନମ୍ର, କୋମଳ, ପବିତ୍ର ଦେଖାଯିବେ, ଚରିତ୍ର ସୁଧୁରିଯିବ। ନହେଲେ ଗୋଟା ଗୋଟା ହେଇଯିବେ। ଗର୍ବ ତ ଗର୍ବ କୁହନ୍ତୁ ନାହିଁ, ଲୋକ ଦେଖାଣିଆ କୁହନ୍ତୁ ନାହିଁ, କପଟତା କୁହନ୍ତୁ ନାହିଁ, ଈର୍ଷା ହିଂସା ଦାଦାଗିରି କୁହନ୍ତୁ ନାହିଁ। ମୁଇଁ କିଏ ଜାଣିଛୁ ମତେ? ମଣ୍ଡଳୀରେ ତୋର ଜାଗା ନାହିଁ, ଯା। ଦାଦାଗିରିର ମଣ୍ଡଳୀରେ ଜାଗା ନାହିଁ, ଅହଙ୍କାର, ଗର୍ବ, ଈର୍ଷାର ମଣ୍ଡଳୀରେ ଜାଗା ନାହିଁ। ଯଦି ଆପଣ ମଣ୍ଡଳୀର ସଭ୍ୟ, ତାହେଲେ ଆପଣ ପେଶି ହେବା ଦରକାର। ଈଶ୍ୱରଙ୍କ ବାକ୍ୟ ରୂପ ଚକିରେ ପ୍ରଭୁ ପ୍ରତ୍ୟେକଙ୍କ ଚରିତ୍ରକୁ ସୁଧାରୁଛନ୍ତି। ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଯଦି ଗର୍ବ, ଦମ୍ଭ, ଅଭିମାନ ନେଇକି ବଞ୍ଚିଛୁ, ଚକି ନିକଟରେ ସମର୍ପିତ ହେବା ଦରକାର। ଚକିର ରହସ୍ୟ କଣ? ଚକି ବିଷୟରେ ବହୁତ କଥା ଅଛି, ତେବେ ଅଳ୍ପ କହିଦଉଛି। ଚକିର କ୍ୟାରେକ୍ଟରିଷ୍ଟିକ ଦେଖନ୍ତୁ। ଚକି ଦୁଇଟା ପଥରରେ ଚକି ପ୍ରସ୍ତୁତ, ଗୋଟେ ତଳର ପଥର ଆଉ ଗୋଟେ ଉପର ପଥର। ଏଇ ତଳ ପଥର ଉପର ପଥର ପ୍ରଭେଦ ଅଛି। ତଳ ପଥରଟା ସ୍ଥିର, ଉପର ପଥରଟା ଘୂର୍ଣ୍ଣାୟମାନ। ହେଲେ କେମିତି ଘୁରୁଛି? ଠିକ ତଳ ପଥର ଉପରେ ଉପର ପଥର ଘୁରିବ। ଏଠି ତଳ ପଥର ରହିଲା, ଉପର ପଥର ଏଠି ଘୁରିଲେ ଚକି ହବ ନାହିଁ କି ପେଶା ଯାଇପାରିବନି। ପଥର ଉପରେ ପଥର ଘୁରିବା ଦରକାର। ଏଇ ବାକ୍ୟ ବୋଲି କହିଲେ କଣ? ଈଶ୍ୱରଙ୍କ ବାକ୍ୟର ଦୁଇଟି ନାମ ଅଛି। ଗ୍ରୀକ ଭାଷାରେ ତାକୁ ଲୋଗୋସ ଆଉ ରେମା ବୋଲି କହନ୍ତି। ଲୋଗୋସ ବୋଲି କହିଲେ ସ୍ଥିର ବାକ୍ୟ, ଲିଖିତ ବାକ୍ୟ, ଅପରିବର୍ତ୍ତନୀୟ ବାକ୍ୟକୁ ତଳର ପଥର ପରି ଗ୍ରହଣ କରାଯାଏ। ଆଉ ରେମା ବୋଲି କହିଲେ ପରିବର୍ତ୍ତିତ, ତାକୁ ବଦଳୁଥିବା ବାକ୍ୟ। ଅର୍ଥାତ୍ ବାକ୍ୟ ବଦଳିବାର ଅର୍ଥ କଣ? ସ୍ଥାନ, କାଳ, ପାତ୍ର ଅନୁଯାୟୀ ଉପଯୋଗୀ ଅଭିଷିକ୍ତ ବାକ୍ୟ, ଯାହା ସେଇ ପଥର ଉପରେ ହିଁ ବୁଲେ। ବାକ୍ୟ ଉପରେ ବାକ୍ୟକୁ ଅର୍ଥ କରାଯାଏ। ହାଲେଲୁୟା। ସେଥିପାଇଁ ବାକ୍ୟ ଲେଖା ଅଛି, ବିଧି ଉପରେ ବିଧି, ଧାଡି ଉପରେ ଧାଡି, ଏଠି ଅଳ୍ପ ସେଠି ଅଳ୍ପ, ଇଏ ତ ଈଶ୍ୱରଙ୍କ ବ୍ୟବସ୍ଥା। ହାଲେଲୁୟା। ବିଧି ଉପରେ ବିଧି, ଧାଡି ଉପରେ ଧାଡି, ଏଠି ଅଳ୍ପ ସେଠି ଅଳ୍ପ। ଈଶ୍ୱରଙ୍କ ବାକ୍ୟକୁ ଯୋଡି ଜାଣିଲେ ସମ୍ବାଦ ମିଳିବ, ଯୋଡି ନ ଜାଣିଲେ ଆରମ୍ଭ ହେବ ଏଇଠୁ, ସରିଲା ବେଳକୁ କୋଉଠି ସରୁଛି ଜଣା ପଡୁନି। କିଛି ଲୋକ ପ୍ରଚାର ଆରମ୍ଭ କରିବେ ଗୋଟେ ପଦରୁ, ସରିଲା ବେଳକୁ କେନ୍ଠାରୁ ଆରମ୍ଭ କରିଥିଲେ ବୋଲି ପଚାରିବେ, ମନେ ନାହିଁ। ତଳ ପଥର ଛାଡିକି ଉପର ପଥର କରେ। ସେଇ ବାକ୍ୟ କାହାର ନିଷ୍ଠା ଜନ୍ମାଇବ ନାହିଁ। ଶ୍ରୁତି ମଧୁର ହେଇପାରେ, ସେ ପେଶି ପାରିବ ନାହିଁ। ଜୀବନ ରୂପାନ୍ତରିତ ହେବା ପାଇଁ ହେଲେ ବାକ୍ୟ ଉପରେ ବାକ୍ୟ ରହିବା ଦରକାର। ସେଥିପାଇଁ ତ ଦ୍ୱିତୀୟ କରିନ୍ଥୀୟ ଲେଖାଯାଏ, ସେଇ ଅନ୍ୟ ଲୋକମାନଙ୍କ ପରି ଆମେମାନେ ବାକ୍ୟର ବିକୃତ ଅର୍ଥ କରୁନାହୁଁ, ମାତ୍ର ଈଶ୍ୱରଙ୍କ ଛାମୁରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥାଇ ତାହାଙ୍କ ଇଚ୍ଛା ମତେ ବାକ୍ୟ କହୁଅଛୁ ବୋଲି ଲେଖାଯାଏ। ଈଶ୍ୱରଙ୍କ ଛାମୁରେ ଖ୍ରୀଷ୍ଟଙ୍କ ଠାରେ ଥାଇ ତାହାଙ୍କ ସମ୍ମୁଖରେ ଉପସ୍ଥିତ ରହି ବାକ୍ୟ କହୁଅଛୁ। ହାଲେଲୁୟା। ତେଣୁ ଚକି ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ ରୂପ ସେବାକୁ ଦର୍ଶାଏ। ଏଇ ସେବାରେ ବିଶ୍ୱାସୀ ନିଜକୁ ସମର୍ପଣ କରିବା ଦରକାର। ବାକ୍ୟ ବାଧିପାରେ, ବାକ୍ୟ ଖରାପ ଲାଗିପାରେ, ବାକ୍ୟ ଶାସନାତ୍ମକ ହେଇପାରେ, କିନ୍ତୁ ଯେ ତାକୁ ଅନୁଗ୍ରହରେ ଗ୍ରହଣ କରିବ, ତାର ଜୀବନ ସୁଧୁରି ଯିବ। ସେ ଚକିରେ ପଡିଥିବା ଚାଉଳ କିମ୍ବା ଡାଲି ଯେତେବେଳେ ପେଶାଯାଏ, ସେ ଯେତେବେଳେ ଅଟା ହେଇଯାଏ, ଅଟାକୁ ନେଇକରି କିଚେନରେ ମା ମାନେ ରୁଟି ବନାନ୍ତି। ରୁଟି ବନେଇକି ତତଲା ତତଲା ରୁଟି ମହାରାଜାଙ୍କର ଭୋଜନ ଆସନ ଚାଲିଯାଏ। ମହାରାଜ ତାକୁ ଭୋଜନ କରିବେ, ବାହ ବାହ, କେତେ ବଢିଆ ରୁଟି ହେଲା। କୋଉଠୁ ଆସିଲା ରୁଟି? ଗହମ ପେଶା ହେଲା। କୋଉଠି ପେଶା ହେଲା? ଚକିରେ ପେଶା ହେଲା। ଈଶ୍ୱରଙ୍କ ଛାମୁରେ ପହଞ୍ଚିବେ, ଆପଣଙ୍କ ଜୀବନ ଗ୍ରହଣ ଯୋଗ୍ୟ ହେଇଯିବ, ପ୍ରସନ୍ନ ହେଇଯିବେ ମାଲିକ। କେତେବେଳେ? ମଣ୍ଡଳୀ ରୂପ ଚକିରେ, ବାକ୍ୟ ରୂପ ଚକିରେ ଆପଣଙ୍କୁ ପ୍ରଭୁ ଏବେ ପେଶୁଛନ୍ତି, ସରଳ କରୁଛନ୍ତି, ନମ୍ର କରୁଛନ୍ତି, ଆଉ ଆପଣଙ୍କ ଜୀବନକୁ କୋମଳ କରୁଛନ୍ତି। ଏଇ ପ୍ରକାର ଚରିତ୍ର ସ୍ୱଭାବ ବିଶିଷ୍ଟ ନିଜର ସ୍ୱଭାବ ପରିତ୍ୟାଗ କରି ଆଜ୍ଞା, ଯେତେବେଳେ ଚାଉଳ ପେଶାଯାଏ କି ଗହମ ପେଶାଯାଏ, ଅଟା ହେଇଯାଏ, ମୁଠେ ଅଟା ଉଠେଇକି ନିଅନ୍ତୁ ତ, ତାପରେ କହିପାରିବେ କି କୋଉ ଅଟା କୋଉ ଚାଉଳରୁ ଆସିଛି? କହିପାରିବେ କୋଉ ଅଟା କୋଉ ଚାଉଳରୁ ଆସିଲା? ତାମାନେ ଚାଉଳର ନିଜର ନିଜତ୍ୱ ହରେଇଯାଏ, ଆଉ ଗୋଟେ ଭିନ୍ନ ପରିଚୟ ଆସେ। ସେଇଟା ହଉଛି ମଣ୍ଡଳୀ। ମଣ୍ଡଳୀରେ ଇଣ୍ଡିଭିଜୁଆଲିଜମ ନାହିଁ। We all become one body. ଆମେ ସମସ୍ତେ ମିଳିତ ଭାବରେ ଏକ ଶରୀର ଭାବରେ ଗଠିତ କରି ଉଠୁ। କେହି କେହି ଯଦି ଗର୍ବ କରି କହୁଛନ୍ତି ଆମେ ସେମାନଙ୍କ ପରି ନୁହେଁ, ମଣ୍ଡଳୀରେ ଅଛନ୍ତି କିନ୍ତୁ ଉଚ୍ଚ ଜାତିର। ଓହୋ, ମଣ୍ଡଳୀରେ ଅଛନ୍ତି କିନ୍ତୁ ଉଚ୍ଚ ଶିକ୍ଷିତ। ମଣ୍ଡଳୀରେ ଅଛୁ କିନ୍ତୁ ଅନ୍ୟମାନଙ୍କ ଅଲଗା। ନାଇଁ ଆଜ୍ଞା, ମଣ୍ଡଳୀ ସେଥିପାଇଁ ମଣ୍ଡଳୀ ବୋଲି କହିଲେ ଖ୍ରୀଷ୍ଟଙ୍କ ଶରୀରରେ ସମସ୍ତେ ସମାନ, କେହି କାହାଠାରୁ ପୃଥକ ନୁହେଁ। ମନ ଭିତରେ ଥିବା ଅସୂୟା ଘୃଣା ଭାବକୁ ଦୂର କରନ୍ତୁ, ଖ୍ରୀଷ୍ଟଙ୍କ ବାକ୍ୟ ସମ୍ମୁଖରେ ନମ୍ର ହୁଅନ୍ତୁ, ନିଜକୁ ପେଶି ଦିଅନ୍ତୁ, ଜୀବନ ଚରିତ୍ର ସରଳ କୋମଳ ପବିତ୍ର କରି ନିଅନ୍ତୁ। କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତା ନିମନ୍ତେ ନୁହେଁ, ମାତ୍ର ପବିତ୍ର ହେବା ନିମନ୍ତେ ଆହ୍ୱାନ କରିছে। He has called us to holiness. ଏଇ ପବିତ୍ରତା ବୋଲି କହିଲେ କଣ? ରୂପାନ୍ତରଣ, ଜୀବନର ଚରିତ୍ରର ପରିବର୍ତ୍ତନ। ସେଥିପାଇଁ ଚକି ଦରକାର। ଚକିରେ ପେଶି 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 ନମ୍ର କୋମଳ ସରଳ କରିଦିଅନ୍ତୁ। ଯେଉଁମାନେ ବାକ୍ୟ ଶୁଣିକିରି ନିଜକୁ ବଦଳାଉଛନ୍ତି ସେମାନେ ଧନ୍ୟ। କିଛି ଲୋକଙ୍କୁ ବାକ୍ୟ ଭଲ ଲାଗେ ନାହିଁ, ସେଥିପାଇଁ ମଣ୍ଡଳୀ ଯାଉନାହାନ୍ତି, ସେଥିପାଇଁ ଉପାସନା ଯାଉନାହାନ୍ତି। କହୁଛନ୍ତି ଉପାସନା କଲେ ପାଳକ ଆଗେ ମତେ ଦେଖିକି ପ୍ରଚାର କରୁଛନ୍ତି, ମତେ ମୋ ବିରୁଦ୍ଧରେ କହୁଛନ୍ତି, ତେଣୁ ମତେ ଭଲ ଲାଗେ ନାହିଁ। ତାହେଲେ କୋଉଟା ଭଲ ଲାଗେ? ମଦ ଭାଟି ଭଲ ଲାଗୁଛି? ତମ ମଦ ଭାଟି ବାଲା ଦୋକାନ ତମକୁ ପ୍ରେମ କରି କହୁଛନ୍ତି, ନେ ବାବୁ 2 ଟଙ୍କାର ଆଉ ଅଧିକା ପି, 2 ଲିଟର ଆଉ ଅଧିକା ପି, ସେ ପ୍ରେମ କରୁଛନ୍ତି, ସେଇଟା ଭଲ ଲାଗୁଛି? ଈଶ୍ୱରଙ୍କ ଗୃହ ଭଲ ଲାଗୁନାହିଁ? ଆଜ୍ଞା, ମଦ ଭାଟି ବାଲା ଆପଣଙ୍କୁ ଘୃଣା କରୁଛି, ସେ ଆପଣଙ୍କ ପଇସାକୁ ପ୍ରେମ କରୁଛି, କିନ୍ତୁ ମଣ୍ଡଳୀରେ ପ୍ରଭୁଙ୍କ ଦାସମାନେ ଆପଣଙ୍କ ଆତ୍ମାକୁ ପ୍ରେମ କରୁଛନ୍ତି। ଆପଣ ବିନଷ୍ଟ ନ ହୁଅନ୍ତୁ ବୋଲି ବାକ୍ୟ କହୁଛନ୍ତି, ମୁଖାପେକ୍ଷା କରି କହୁନାହାନ୍ତି। ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଶୁଣାଉଛନ୍ତି। ସମର୍ପିତ ହେଲେ ଚରିତ୍ର ବଦଳିଯିବ, ଚୁନା ହେଇଯିବେ। ଆଉ ଏଇ ଚୁନାକୁ ହାତରେ ଉଠେଇକିରି ୟା ଉପରେ ତେଲ ଢାଳାଯିବ, ଲୁଣ ଦିଆଯିବ, ପାଣି ଦିଆଯିବ, ଚକଟିକିରି ଏକ ବନାଯିବ, ଏକ ରୁଟି ହେଇଯିବ, ଏକ ଶରୀର ହେଇଯିବ, ଖ୍ରୀଷ୍ଟଙ୍କ ଏକ ମଣ୍ଡଳୀ ହେଇଯିବ। ସେଇ ପ୍ରକାର ମଣ୍ଡଳୀ ପ୍ରଭୁଙ୍କ ଆଗମନ ନିଆଯିବ। ହାଲେଲୁୟା। ଯେଉଁମାନେ ପେଶି ହେବେ ନାହିଁ, ଯେଉଁମାନେ ଛିଟକିକିରି ଅଲଗା ରହିବେ, ନାଇଁ ମତେ ଶିକ୍ଷା ଭଲ ଲାଗୁନାହିଁ, ମୁଁ ଚକିରୁ ଅଲଗା ରହିବି। ଦଳେ ତ ନିଜେ ଚକି ପାଲଟି ଯାଇଛନ୍ତି। ଆଜିକାଲି ଏମିତି ବିଶ୍ୱାସୀ ଅଛନ୍ତି, ପାଳକର ପ୍ରତି କଥାର ଭୁଲ ବାହାର କରିବେ। ହଁ ଯେ ଏମିତି ପ୍ରଚାର ଠିକ ହେଲା ନାହିଁ, ଏଇ ବାକ୍ୟକୁ ସେଇ ବାକ୍ୟ ଠିକ ହେଲା ନାହିଁ, ଏଇଟା ଏମିତି ନାହିଁ, ଏମିତି ହେଇଥାନ୍ତା। ସେମାନେ ନିଜେ ଚକି ପାଲଟି ଯାଉଛନ୍ତି, କହୁଛନ୍ତି ଆରେ ତାକେ ମୋର ପାଖେ ପଠେଇ ଦିଅ, ଦେଖ ମୁଁ ତାକେ ସାବାଡ଼ କରିଦେବି। ଚକି କହିବ ମୁଁ ମୋ ପାଖକୁ ପଠେଇ ସମସ୍ତଙ୍କୁ ଚୁନା କରିଦେବି। କିଛି ବିଶ୍ୱାସୀ ନିଜକୁ ଚକି ବୋଲି ଭାବୁଛନ୍ତି, ନିଜେ ସମର୍ପିତ ହଉନାହାନ୍ତି, ଅନ୍ୟକୁ ସୁଧାରିବାକୁ ଦୌଡ଼ି ଯାଉଛନ୍ତି, ନିଜକୁ ସୁଧାରୁ ନାହାନ୍ତି। ମନେ ରଖିଥାନ୍ତୁ, ଚୁନା ରୋଟି ହେଇକିରି ମହାରାଜଙ୍କ ଟେବୁଲକୁ ଚାଲିଯିବ, ଚକିକୁ ମହାରାଜ ଖାଇବେ ନାହିଁ, ଚକି ସେଇଠି ରହିଯିବ। ଆପଣ ଯଦି ନିଜକୁ ଚକି ବୋଲି ଭାବୁଛନ୍ତି, ଅନ୍ୟମାନଙ୍କୁ ସୁଧାରି ଦେବେ ବୋଲି ଭାବୁଛନ୍ତି, ତାହେଲେ ନିଜକୁ ଟିକେ ପରୀକ୍ଷା କରନ୍ତୁ। ରୋମୀ 2 ପର୍ବ ଲେଖାଯାଏ, ଅନ୍ୟକୁ ପରକୁ ଶିକ୍ଷା ଦେଉଅଛ ଯେ ତୁମ୍ଭେ କି ଆପଣଙ୍କୁ ଶିକ୍ଷା ଦେଉନାହ? ଅନ୍ୟକୁ କହୁଛ ଚୋରି କର ନାହିଁ ବୋଲି କହି ତୁମେ କି ଚୋରି କରୁଅଛ? ଅନ୍ୟକୁ ବ୍ୟଭିଚାର କର ନାହିଁ ବୋଲି କହି ତୁମେ କି ବ୍ୟଭିଚାର କରୁଅଛ? ଅନ୍ୟକୁ ଲୋଭ କର ନାହିଁ ବୋଲି କହି ତୁମେ କି ମନ୍ଦିର ଲୁଣ୍ଠନ କରୁଅଛ? ଆମେ ନିଜେ ନିଜେ ଚକି ନ ହେଉ। ଚକି ଗୋଟେ ପ୍ରଭୁଙ୍କ ଦତ୍ତ ଚକି ଅଛି, ଈଶ୍ୱରଙ୍କ ବାକ୍ୟ ରୂପ ଚକି। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ। ମଣ୍ଡଳୀରେ ଦୁଇ ପ୍ରକାର ବିଶ୍ୱାସୀ, ଦଳେ ପେଶି ହଉଥିବେ, ଆଉ ଦଳେ ଅନ୍ୟକୁ ପେଶୁଥିବେ। ଦେଖିଲୁ ଆଜି ବାକ୍ୟ ନେଇକି ଠିକ ଲାଗିছে, ତାକେ ତାର ଲାଗିଥିଲା, କଣ ଲାଗିଛି ଭାଇ? ଆପଣଙ୍କୁ ଚକି ଆପଣଙ୍କୁ କେତେ ବାଧିବ? କୁମ୍ଭୀର ଚମଡ଼ା ମତେ ଯେତେ ମାଠିବୁ ମାଠ, ଆଉ ଥରେ ମତେ ଯେତେ ମାଠିବୁ ମାଠ।
ଦରପୋଡ଼ା କାଠର ସ୍ଥାନ କୋଉଠି? ଦରପୋଡ଼ା କାଠକୁ ଚୁଲିରେ ହିଁ ପକାଯିବ। ଆଉ ଆମ ଜୀବନ ବଦଳିବା ଦରକାର। ଏଇ ଚକି ସମ୍ମୁଖରେ ପ୍ରଭୁ ଆମକୁ ପେଶିବା ପାଇଁ ଯେତେବେଳେ ସମର୍ପଣ କରନ୍ତି, ସେଇ ଚକି, ସେଇ ବାକ୍ୟ ଆମକୁ ପେଶୁ, ଈଶ୍ୱରଙ୍କ ବାକ୍ୟ ଆମକୁ ପରିବର୍ତ୍ତନ କରୁ। ବାକ୍ୟ ରୂପ ଆଦର୍ଶରେ ଚକିରେ ପଡ଼ିଗଲେ, ଢାଞ୍ଚାରେ ପଡ଼ିଗଲେ ଆମର ଜୀବନ ଚରିତ୍ର ଅଲଗା ହେଇଯିବ। ହାଲେଲୁୟା। ସମୟ ଅଧିକ ହେଇଗଲାଣି, ଆଉ ଶେଷ କଥା ଅଳ୍ପରେ କହିଦେଇକି ସମାପ୍ତ କରିଦେବି। 36 ପଦ ଲେଖାଯାଏ, ଦୁଇ ଜଣ ଗୋଟିଏ କ୍ଷେତ୍ରରେ ଥିବେ, ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇଟାକୁ ଯଦି ବାଇବଲ ଦେଖିବେ, 36 ପଦ ଦେଖନ୍ତୁ, ବାଇବଲ କେମିତି ଲେଖା ହେଇଛି, ବ୍ରାକେଟ ଭିତରେ ଏଇ କଥା ଲେଖା ହେଇଛି, ବନ୍ଧନୀ ଭିତରେ ଲେଖା ହେଇଛି। ଏଇଟା ଓପନ ନୁହେଁ, ଏଇଟା ସିକ୍ରେଟ, ଅର୍ଥାତ୍ ବନ୍ଧନୀ ଭିତର କଥା। ତା ମାନେ ପ୍ରଭୁ କହୁଛନ୍ତି ଏଟା ଖୋଲିକିରି କହନା ରେ ବାବୁ, ବନ୍ଧନୀ ଭିତର କଥା ବନ୍ଧନୀ ଭିତରେ ଥାଉ, ସମସ୍ତଙ୍କୁ କହନା। କହିଥିଲେ କଣ ହବ? ଲାଜ କଥା। କଣ ଲାଜ କଥା? କାହା ବିଷୟରେ ଲେଖା ହେଇଛି ଏଟା? କ୍ଷେତରେ ଥିବା ଲୋକମାନଙ୍କ ବିଷୟରେ ଲେଖା ହେଇଛି। କ୍ଷେତରେ କିଏ ଥାଏ? କୃଷକ ଥାଏ। କ୍ଷେତରେ କିଏ ଥାଏ? ମୂଲିଆ ଥାଏ। ଏଇ ମୂଲିଆ କ୍ଷେତର କୃଷକ ମୂଲିଆ କିଏ? ବାକ୍ୟ ଲେଖା ହେଇଛି, ତୁମ୍ଭେମାନେ ଈଶ୍ୱରଙ୍କର କ୍ଷେତ, ତୁମ୍ଭେମାନେ ଈଶ୍ୱରଙ୍କର ଗୃହ, ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ। ହାଲେଲୁୟା। ତୁମ୍ଭେମାନେ ବୋଲି କରି ବିଶ୍ୱାସ କରୁଛନ୍ତି କ୍ଷେତ ବା ଚର୍ଚ୍ଚ ହଉଛି କ୍ଷେତ, ମଣ୍ଡଳୀ ହଉଛି କ୍ଷେତ। କ୍ଷେତରେ ଥିବା ଦୁଇ ଲୋକ ବୋଲି କହିଲେ ଦୁଇ ପ୍ରକାର ଲୋକ, ଅର୍ଥାତ୍ ବୁଝିବାକୁ ଚେଷ୍ଟା କରନ୍ତୁ, କ୍ଷେତ ବୋଲି କହିଲେ ମିନିଷ୍ଟ୍ରି, ମିନିଷ୍ଟ୍ରିର ଦୁଇ ପ୍ରକାର ସେବକ ମାନଙ୍କୁ ବୁଝାଏ। ପାଳକ ମାନଙ୍କ ଭିତରେ ଦୁଇ ପ୍ରକାର ପାଳକ ଅଛନ୍ତି, ପ୍ରଭୁଙ୍କର ଦାସ ମାନଙ୍କ ଭିତରେ ଦୁଇ ପ୍ରକାର ଦାସ ଅଛନ୍ତି, ପ୍ରଚାରକ ମାନଙ୍କ ଭିତରେ ଦୁଇ ପ୍ରକାର ପ୍ରଚାରକ, ଭାବବାଦୀ ମାନଙ୍କ ଭିତରେ ଦୁଇ ପ୍ରକାର ଭାବବାଦୀ, ଶିକ୍ଷକ ମାନଙ୍କ ଭିତରେ ଦୁଇ ପ୍ରକାର ଶିକ୍ଷକ, ପ୍ରେରିତ ମାନଙ୍କ ଭିତରେ ଦୁଇ ପ୍ରକାର ପ୍ରେରିତ, ସୁସମାଚାର ପ୍ରଚାରକ ମାନଙ୍କ ଭିତରେ ଦୁଇ ପ୍ରକାର ସୁସମାଚାର ପ୍ରଚାରକ ଅଛନ୍ତି। ବାଇବଲରେ ସ୍ପଷ୍ଟ ରୂପେ ଲେଖାଯାଇଛି ସମୟ ସାପେକ୍ଷ। ଆପଣମାନେ ତ ଜ୍ଞାନୀ ଲୋକମାନେ, ନିଜେ ନିଜେ ଖୋଜନ୍ତୁ ପାଇବେ। ସବୁ ସେବକ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହନ୍ତି, ସବୁ ପାଳକ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସେଦିନ ଅନେକ ପ୍ରଭୁ ପ୍ରଭୁ ବୋଲି କହିବେ, ମାତ୍ର ସମସ୍ତେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ। ସେଦିନ କେହି କେହି କହିବେ, ପ୍ରଭୁ ଆମେ କିନ୍ତୁ ତୁମ ନାମରେ ଭାବବାଣୀ କରୁନାହିଁ, ତୁମ ନାମରେ ନାନା ଶକ୍ତିର କାର୍ଯ୍ୟ କରୁନାହିଁ। ପ୍ରଭୁ କହିବେ, ତୁମେମାନେ କିଏ ମୁଁ ଜାଣେ ନାହିଁ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ସମସ୍ତେ ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେମାନେ ସ୍ୱର୍ଗରେ ପ୍ରବେଶ କରିବେ। ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ସେବକମାନେ ସେବା କାର୍ଯ୍ୟ କରୁଛୁ, ଏଇଟା ବ୍ରାକେଟ ଭିତର କଥା, ତେଣୁ ପବ୍ଲିକଲି କହିବାକୁ ପ୍ରଭୁ ମନା କରନ୍ତି। ଖାଲି ପାଷ୍ଟରମାନଙ୍କ ଭିତରେ ହେଲେ ଖୋଲିକିରି କହିଦିଅନ୍ତେ କଣ କଣ ଦୋଷ ରହିଯାଏ। ପ୍ରଭୁଙ୍କ ଆଗମନରେ ନ ଯିବାର କାରଣ କଣ? ପ୍ରଭୁଙ୍କ ଦାସମାନେ ନ ଯିବେ, କେଡ଼େ ବଡ଼ ଲଜ୍ଜାର ବିଷୟ, କେଡ଼େ ବଡ଼ ଦୁଃଖ ପରିତାପର ବିଷୟ। ଅନ୍ୟକୁ ପ୍ରସ୍ତୁତ କରି ପଠେଇଦେଲେ, କିନ୍ତୁ ନିଜେ ଯାଇପାରିଲେ ନାହିଁ। ଦିନେ ଜଣେ ଲୋକ ମାଛ ଧରିବା ପାଇଁ ନଦୀ କୂଳକୁ ଚାଲିଗଲେ। ହାତରେ ଗୋଟେ ଭଉଁରୀ ଜାଲ ବାନ୍ଧିଛନ୍ତି, ଆଉ ନଦୀରେ ବନ୍ୟା ଆସିଥାଏ, ନଦୀ ଭିତରକୁ ଜାଲ ଫୋପାଡ଼ି ଦେଲେ, ଆଉ ଜାଲକୁ ଟାଣିଲା ବେଳକୁ ବହୁତ ମାଛ ପଡ଼ିଛନ୍ତି। ସେଦିନ ଏତେ ମାଛ ପଡ଼ିଛନ୍ତି, ଜାଲ ଟିକେ ଭାରି ହେଇଗଲା। ଜାଲକୁ ଟାଣିବା ପାଇଁ ଟିକେ ନଦୀ କୂଳକୁ ଚାଲିଗଲେ, ଆଉ ଦମ ଲାଗିକି ଟାଣିଲା ବେଳକୁ ଗୋଡ଼ ଖସିଗଲା, ଆଉ ଖରସ୍ରୋତା ନଦୀରେ ପଡ଼ିଗଲେ। ପଡ଼ିକି ଲୋକଟା ଭାସି ଭାସି ମରିଗଲା। 2 ଦିନ ପରେ ତାର ଶବ ତଳେ ଗୋଟେ ଗାଁରେ ମିଳିଲା। ଲୋକମାନେ ଦୌଡ଼ିକି ଗଲେ, ଆହା, ଅମୁକ ଲୋକ ମରିଯାଇଛି। ତାକୁ ଉଠେଇକି ଆଣିଲା ବେଳକୁ, ତା ଶବକୁ ବାହାର କଲା ବେଳକୁ, ନଦୀରୁ ଶବକୁ ବାହାର ସିନା କଲେ, ହାତରେ ଗୋଟେ ଜାଲ ବନ୍ଧା ହେଇଛି। ହାତରେ ଜାଲକୁ ଟାଣିକି ଦେଖିଲା ବେଳକୁ ଜାଲ ଭିତରେ ବଡ ବଡ ଜିଅନ୍ତା ମାଛ ସବୁ ଅଛନ୍ତି। ଲୋକମାନେ ପରସ୍ପର କଥା ହେଲେ, ଆହା, ମାଛ ସିନା ଧରିଲା, ଖାଇବୁ କିଏ? ନିଜର ପ୍ରାଣ ହରେଇକି ମାଛ ଧରିଲେ କି ଲାଭ? ପ୍ରଭୁଙ୍କର ସେବକମାନେ ନିଜର ଜୀବନ, ନିଜର ଚରିତ୍ରକୁ ନଷ୍ଟ କରି ସେବା କଲେ କି ଲାଭ? ଆଗ ନିଜର ଜୀବନକୁ ତ ରକ୍ଷା କରନ୍ତୁ, ନିଜର ଚରିତ୍ରକୁ ତ ରକ୍ଷା କରନ୍ତୁ, ନିଜର ବ୍ୟକ୍ତିତ୍ୱକୁ ତ ରକ୍ଷା କରନ୍ତୁ। ପ୍ରଭୁଙ୍କ ଠାରେ ଜୀବନ, ଆତ୍ମିକ ଜୀବନକୁ ପ୍ରଥମେ ସୁରକ୍ଷା କରନ୍ତୁ। ପ୍ରଥମେ ନିଜେ ଶିକ୍ଷିତ ହୁଅନ୍ତୁ, ତାପରେ ଅନ୍ୟକୁ ଶିକ୍ଷା ଦିଅନ୍ତୁ। ଏଇଟା ତ ପ୍ରଭୁ ଚାହାନ୍ତି। ଦୁଇ ଜଣ ଲୋକ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ କ୍ଷେତ ବୋଲି କହିଲେ ସେବା କାର୍ଯ୍ୟକୁ ବୁଝାଏ, ଫିଲ୍ଡକୁ ବୁଝାଏ, ମିନିଷ୍ଟ୍ରିକୁ ବୁଝାଏ। ମିନିଷ୍ଟ୍ରି ଆଜି ଅନେକ ଲୋକ ଅଛନ୍ତି ଆଜ୍ଞା, ଆହୁରି ଅନେକ ଲୋକ ଆସିବାକୁ ଚାହୁଁଛନ୍ତି। ଭଲ କଥା, ଆସନ୍ତୁ। ଶସ୍ୟ ସିନା ପ୍ରଚୁର, କାର୍ଯ୍ୟକାରୀ ଅଳ୍ପ, ଆହୁରି ଦରକାର ଅଛନ୍ତି। କିନ୍ତୁ ସେବକମାନଙ୍କ ଭିତରେ ଦୁଇଟି ଦଳ ହେଇଯିବେ। କିଛି ଲୋକ ପରେ ପରେ ସଂସାରକୁ ପ୍ରେମ କରିବେ, ଟଙ୍କାକୁ ପ୍ରେମ କରିବେ, ସୁନାମକୁ ପ୍ରେମ କରିବେ, ଶାରୀରିକ ପ୍ରେମରେ ପଡ଼ିଯିବେ। କିନ୍ତୁ ଗୋଟେ ଦଳ ଲୋକ ସର୍ବସ୍ୱ ତ୍ୟାଗ କରି କରି କରି, ନିଜକୁ ପୃଥକ କରି କରି, ପବିତ୍ର କରି କରି ପ୍ରଭୁଙ୍କ ଆଗମନକୁ ପ୍ରିୟ ଜ୍ଞାନ କରୁଥିବେ। ଏଇ ଜଗତର ପୁରସ୍କାର ପାଇଁ ନୁହେଁ, ଜଗତର ସୁନାମ ପାଇଁ ନୁହେଁ, ଜଗତର ଅର୍ଥ ପାଇଁ ନୁହେଁ। ସେମାନଙ୍କ ପୁରସ୍କାର ତ ପ୍ରଭୁ ଦେବେ। ସେମାନଙ୍କର ମାଲିକଙ୍କର ଆଦେଶକୁ ପାଳନ କରି ଜଗତରେ ସେବା କରୁଥିବା ସେବକ ଅଟନ୍ତି। ହାଲେଲୁୟା। ଯେଉଁମାନଙ୍କୁ ଜଗତରେ ହିଁ ସୁନାମ ଦରକାର, ଜଗତରେ ହିଁ ପୁରସ୍କାର ଦରକାର, ପୁରସ୍କାର ମିଳିବ, ସବୁ ମିଳିବ। ପ୍ରଭୁ କହିବେ, ମୁଁ ମିଳିବି ନାହିଁ, ସବୁ ତୁମକୁ ମିଳିଯିବ। ଦୁଇ ପ୍ରକାର ଲୋକ, ଦୁଇ ପ୍ରକାର ସେବକ ଆଜି ମଧ୍ୟ ପୃଥିବୀରେ ସେବା କାର୍ଯ୍ୟ କରୁଛନ୍ତି। ତେଣୁ ସେବା କାର୍ଯ୍ୟ କରୁଥିବା ସେବକମାନେ ମଧ୍ୟ ନିଜକୁ ପରୀକ୍ଷା କରିବା ଦରକାର, ମୁଁ ପ୍ରଭୁଙ୍କ ଆଗମନ ଉଠାଇ ନିଆଯିବା ଦଳର ଲୋକ ନା ପରିତ୍ୟାଗ କରାଯିବା ଦଳର ଲୋକ। ଆଜି ରାତିରେ ସମୟ ଅନେକ ହେଇଗଲାଣି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଶୁଣିଥିବା ପ୍ରଭୁଙ୍କ ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଏହି ସମୟ ଦେଇଛନ୍ତି। ଆମ ଜୀବନରେ ଯଦି କିଛି ଦୋଷ, ତ୍ରୁଟି, ଦୁର୍ବଳତା ରହିଯାଇଛି, ଆଜି ରାତିରେ ପ୍ରଭୁ ସୁଯୋଗ ଦେଇଛନ୍ତି, ଟିକେ ନିଜ ଜୀବନକୁ ଅନୁସନ୍ଧାନ କରି ଦେଖୁ, ପରୀକ୍ଷା କରୁ। ଆମ ଜୀବନ ବଦଳିବା ଦରକାର, ସୁଧୁରିବା ଦରକାର। ଆସନ୍ତୁ ଆମର ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ ପ୍ରଭୁ। Thank you, Jesus. ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ ଦ୍ୱିଧାର ଖଡ଼ଗ ତୁଲ୍ୟ, ଆତ୍ମା ଓ ପ୍ରାଣର ପରିଚ୍ଛେଦ। ଆମମାନଙ୍କ ଅନ୍ତର ଭିତରେ ଥିବା ବିଷୟକୁ ପ୍ରଭୁଙ୍କ ବାକ୍ୟ ପରିଷ୍କାର କରେ, ପବିତ୍ର କରେ। ଆଜି ରାତିରେ ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବାକ୍ୟ ମୋ ପାଇଁ ପ୍ରଭୁ, ମୋ ଜୀବନ ଆଜି ସୁଧରିବା ଦରକାର, ବଦଳିବା ଦରକାର। ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ପ୍ରଭୁ, ମୁଁ ପରିତ୍ୟାଗ କରାଯିବା ଦଳର ଲୋକ ନ ହେବି, ମୁଁ ଗ୍ରହଣ କରାଯିବା ଦଳର ଲୋକ ହେବି। ଆସୁ ଆଜି ରାତିରେ ନିଜକୁ ନମ୍ର କରିବା, ପ୍ରଭୁଙ୍କ ବାକ୍ୟ ନିକଟରେ ସମର୍ପିତ ହେବା।
Hallelujah. Thank you, Jesus. ଯେଉଁ ବାଟେ ଗଲେ ମିଳେ ପରିତ୍ରାଣ, ସେ ବାଟରେ କେବେ କରିନି ଗମନ। ଯେ ନାମ ଜପିଲେ
Thank you, Jesus.
ପାପ ହୁଏ ପୁଣ୍ୟ, ସେ ନାମକୁ ନିତି କରିଛି ଅମାନ୍ୟ। ଯାଇଛି ଦୂରେଇ ତୁମକୁ ଆଡ଼େଇ, ବୁଲୁଛି ହୋଇ ଶୂନ୍ୟ, ନା ଅଛି ପୁଣ୍ୟ ନା ଅଛି ମାନ୍ୟ, ମୁଝେ ପାଲଟିଛି ଘୃଣ୍ୟ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ।
Thank you, Jesus. Yes, Lord.
Thank you, Jesus.
ଆସନ୍ତୁ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଏକ ସମର୍ପଣର ଭାବରେ।
ହଁ ପ୍ରଭୁ।
ପ୍ରଭୁ।
ଅନୁଗ୍ରହ ସିଂହାସନ ନିକଟରେ ନିଜର ଅବସ୍ଥାକୁ ପ୍ରଭୁଙ୍କ ନିକଟରେ ଖୋଲିକରି କହିଦେବା।
ହଁ ପ୍ରଭୁ, ତୁମେ ଦୟା କର।
ଆଜି ରାତ୍ରି ଯଦି ଆମମାନଙ୍କ ଜୀବନର ଶେଷ ରାତ୍ରି ହୁଏ,
ହଁ ପ୍ରଭୁ।
ଆଜି ରାତ୍ରି ଯଦି ଆମମାନେ ପୃଥିବୀ ପରିତ୍ୟାଗ କରିବାର ରାତ୍ରି ହୁଏ, ତେବେ ଆଜି ଆମମାନଙ୍କ ଜୀବନ କି ପ୍ରକାର ଅଛି?
ପ୍ରଭୁ ଦୟା କର।
ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନେ ଧନ୍ୟ। ଯଦି ଏ ଯାଏ ସେ ଅନୁଭବ ପାଇନୁ, ପ୍ରଭୁଙ୍କୁ କହିଦିଅ, ପ୍ରଭୁ ମୋତେ ବଦଳା,
ପ୍ରଭୁ ଦୟା।
ଅପରିବର୍ତ୍ତିତ ଜୀବନକୁ ପରିବର୍ତ୍ତିତ କରିଦିଅ ପ୍ରଭୁ, କଠୋର ମନକୁ ଭାଙ୍ଗି ଦିଅ ପ୍ରଭୁ, ଲୋକ ଦେଖାଣିଆ ଗର୍ବ ଅହଙ୍କାର ମନକୁ ଭାଙ୍ଗି ଦିଅ, ପବିତ୍ର ନମ୍ର କରିଦିଅ।
Amen. Yes, Lord. ଦୟା କର ପ୍ରଭୁ।
ସେ ଚକି ନିକଟରେ ନିଜକୁ ନମ୍ର କରି ସମର୍ପଣ କର। ପ୍ରଭୁଙ୍କର ବାକ୍ୟ ରୂପ ଚକିରେ ନିଜର ଶରୀରକୁ, ଆତ୍ମା, ମନ, ପ୍ରାଣକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ପ୍ରଭୁଙ୍କ ବାକ୍ୟ ଅନୁସାରେ ନିଜକୁ ପବିତ୍ର କରିବା ପାଇଁ ସମର୍ପିତ ହେବା। ଯଦି ଆମେ ପ୍ରଭୁଙ୍କର ସେବକ ଅଟୁ, ଆମର ସେବା କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଲା ପରି କରୁ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହେଁ, ଆମମାନଙ୍କ ନିଜକୁ କର୍ତ୍ତା ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଆମେ କରୁ, କାରଣ ପ୍ରଭୁଙ୍କର ଆଗମନ ସନ୍ନିକଟ ଅଟେ। ଆଜି ରାତ୍ରି ପବିତ୍ର ଆତ୍ମା ଆମର କଥା କହିଲା ବେଳେ ପ୍ରଭୁଙ୍କ ପ୍ରିୟ ଲୋକମାନେ ଆସୁ, ନିଜ ହୃଦୟକୁ ନମ୍ର କରୁ, ପ୍ରଭୁଙ୍କ ନିକଟରେ ସମର୍ପିତ ହେଉ। ପ୍ରଭୁ ଆପଣଙ୍କର ପାପ କ୍ଷମା କରିବାକୁ, ଆପଣଙ୍କ ଜୀବନ ବଦଳାଇବାକୁ, ଆପଣଙ୍କ ଜୀବନକୁ ନୂତନ କରିବା ପାଇଁ ଆଜି ମଧ୍ୟ ପ୍ରସ୍ତୁତ ଅଛନ୍ତି।
Amen. Thank you. Thank you, Jesus.
Thank you, Lord Jesus.
ଯେଉଁ ବାଟେ ଗଲେ
Yes, Lord.
ମିଳେ ପରିତ୍ରାଣ, ସେ ବାଟରେ କେବେ କରିନି ଗମନ। ଯେ ନାମ ଜପିଲେ ପାପ ହୁଏ ପୁଣ୍ୟ, ସେ ନାମକୁ ନିତି କରିଛି ଅମାନ୍ୟ। ଯାଇଛି ଦୂରେଇ ତୁମକୁ ଆଡ଼େଇ,
ପ୍ରଭୁ ତୁମ ନିକଟରେ ଆସୁ।
ବୁଲୁଛି ମୁଁ ଶୂନ୍ୟ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ।
ସ୍ୱର୍ଗସ୍ଥ ଜୀବିତ ପ୍ରଭୁ, ଆମେ ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ମହିମା ଦେଉଛୁ। ହଁ ପ୍ରଭୁ, ଅନେକ ସମୟରେ ପ୍ରଭୁ ଆମେ ତୁମକୁ ସନ୍ତୁଷ୍ଟ କରିପାରିନାହୁଁ ପ୍ରଭୁ। ଓ ଆମମାନଙ୍କୁ ଦେଖିବା ଦେଇ, ଆମମାନଙ୍କର ବ୍ୟବହାର ଦେଇ ପ୍ରଭୁ, ଆମମାନଙ୍କର ଚାଲିଚଳନ ଦେଇ ପ୍ରଭୁ, ଆମେ ତୁମକୁ ଦୁଃଖ ଦେଇଛୁ ପ୍ରଭୁ। ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ତୁମେ ଯଦି ଦୟା ନ କରିବ ପ୍ରଭୁ, ତୁମେ ଯଦି ଆମକୁ କ୍ଷମା ନ କରିବ ପ୍ରଭୁ, ଆମର କଣ ପରିସ୍ଥିତି ହେବ ପିତା, ତୁମେ ଦୟା କର ପ୍ରଭୁ। ଧନ୍ୟବାଦ ଦଉଛୁ ପିତା ତୁମର ବାକ୍ୟ ନିମନ୍ତେ। ଆଜି ପୁନର୍ବାର ମତେ ତୁମେ କଥା କହିଲ ପ୍ରଭୁ, ଆମକୁ ତୁମେ କଥା କହିଲ ପ୍ରଭୁ। କେବଳ ତୁମକୁ ବିଶ୍ୱାସ କରିବା ଯଥେଷ୍ଟ ନୁହଁ ପ୍ରଭୁ, ଗିର୍ଜା ଯିବା ଯଥେଷ୍ଟ ନୁହଁ ପ୍ରଭୁ, ତୁମ ସେବା କରିବା ଯଥେଷ୍ଟ ନୁହଁ ପ୍ରଭୁ, କିନ୍ତୁ ତାଠୁ ବଢ଼ିକି ପ୍ରଭୁ ତୁମକୁ ପ୍ରଭୁ ଜୀବନର ସବୁଠାରୁ ଅଧିକ ପ୍ରେମ କରିବା ପ୍ରଭୁ, ଆଜ୍ଞାକୁ ପାଳନ କରିବା ପ୍ରଭୁ, ତୁମ ଆଜ୍ଞାକୁ ପାଳନ କରିବା ଯେ ପ୍ରଭୁ କର୍ତ୍ତବ୍ୟ। ଆମକୁ ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ଆମ ଜୀବନକୁ ତୁମେ ବଦଳେଇ ଦିଅ ପ୍ରଭୁ। ଆମେ ପରିବର୍ତ୍ତିତ ହେବା ପାଇଁ ଚାହୁଁଛୁ ପିତା ପ୍ରଭୁ, ଆମେ ବଦଳାଇବା ପାଇଁ ଚାହୁଁଛୁ ପ୍ରଭୁ। ଆମକୁ ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ଦୟା କର ପିତା, ତୁମେ ଦୟା କର।
Yes, Lord Jesus.
Thank you, Jesus.
ପ୍ରେମମୟ ପ୍ରଭୁ, ଆଜି ରାତ୍ରି ସମୟରେ ଆମେ ତୁମରି ହସ୍ତରେ ନମ୍ର କରି ସମର୍ପିତ ହେଉଛୁ। ତୁମରି ବାକ୍ୟ ଆମମାନଙ୍କ ପାଇଁ ଆଶୀର୍ବାଦର, ଅନୁଗ୍ରହର ନିଷ୍ଠାଜନକ ବାକ୍ୟ ହେଉ ବୋଲି ପ୍ରାର୍ଥନା କରୁଛୁ।
Hallelujah. Yes, Lord.
ଆମ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ସ୍ପର୍ଶ କର। ଅଶୁଚିତାରୁ ଆମମାନଙ୍କୁ ପୃଥକ କରି ପବିତ୍ର ହେବା ପାଇଁ ଆହ୍ୱାନ କରିଅଛ।
Amen.
ଆମମାନଙ୍କ ଜୀବନ ପବିତ୍ର ଏବଂ ଗ୍ରହଣଯୋଗ୍ୟ ହେବା ପାଇଁ ସାହାଯ୍ୟ କର। ଆସିଥିବା ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ତୁମକୁ ଧନ୍ୟବାଦ। ଯେଉଁମାନେ ରୋଗରେ, ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ଆସିଛନ୍ତି ପ୍ରଭୁ, ଆଜି ରାତ୍ରି ତୁମରି ଅନୁଗ୍ରହର ସିଂହାସନରୁ ସେମାନଙ୍କ ପ୍ରତି ତୁମରି ଅନୁଗ୍ରହ ପଠାଅ।
Yes, Lord. Hallelujah.
ରୋଗ ବ୍ୟାଧି ସବୁ ଯୀଶୁ ନାମରେ ଦୂର ହେଉ।
Amen.
ବନ୍ଧନ ସବୁ ଯୀଶୁ ନାମରେ ମୁକ୍ତ ହେଉ ବୋଲି ପ୍ରାର୍ଥନା କରୁଛି।
Amen. Amen. In the name of Jesus.
ଆତ୍ମିକ ଏବଂ ଶାରୀରିକ ଆଶୀର୍ବାଦ ଦେଇ ତୁମ ଲୋକମାନଙ୍କୁ ପରିତୃପ୍ତ କର। ତୁମରି ରାଜ୍ୟ, ତୁମରି ଆଗମନ ସମୟରେ ଆମେ ସମସ୍ତେ ଯେପରି ତୁମରି ସହିତ ମିଳିତ ହେବାର ସୌଭାଗ୍ୟ ପାଇବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ କରୁଣା କର। ତୁମରି ପବିତ୍ର ବଳବନ୍ତ ହସ୍ତ ତଳେ ଆମେ ପ୍ରତ୍ୟେକ ନିଜ ନିଜକୁ ନମ୍ର କଲୁ, ସମର୍ପିତ ହେଲୁ ଏବଂ ତୁମକୁ ଗୌରବ ଦେଇ ଏହି ପ୍ରାର୍ଥନା ଆଉ ବିନତି ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍। ହାଲେଲୁୟା। बोलो यीशु मसीह की।